Hello everyone, welcome to Aspirants Villa. ଆଜି ଆମେ ଦେଖିବା ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସିରିଜଟା ଆମର ଚାଲିଥିଲା ପର୍ଟିକୁଲାର ଓଡ଼ିଶା ଜିକେ ପାଇଁ, ତାର ଏଟା ହେଉଛି ପାର୍ଟ 4, ଯେଉଁଟାକି ଲେଖାଯାଏ ଦେଖ ଏଣ୍ଡ ଗେମ୍ ବା ଲାଷ୍ଟ ପାର୍ଟ ଯାହା କୁହ। ତେଣୁ ଏଇଟା ହେଉଛି ଲାଷ୍ଟ ପାର୍ଟ ଓଡ଼ିଶା ଜିକେରେ ଆମର ଶେଷ ମହାମାରାଥନ। ୟା ପରେ ଆଉ କିଛି ପାର୍ଟ ଆସିବାର ନାହିଁ ଓଡ଼ିଶା ରିଲେଟେଡ଼। ଆଉ ଯେଉଁ ଅଲଗା ଭିଡ଼ିଓ ଆମର ଆସିବ ଆମେ ସେଗୁଡ଼ା ଦେଖିବା, ବୁଝିହେଲା? ତେଣୁ ଆଉ ସେଇମାନଙ୍କୁ ଫାର୍ଷ୍ଟ ତ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆମର ପାର୍ଟ ତିନିଟା ଯାକ ପାର୍ଟ ଭଲସେ କମ୍ପ୍ଲିଟ୍ କରିଛନ୍ତି। ଆକ୍ଚୁଆଲି ସେଇମାନେ ହିଁ ହେଉଛନ୍ତି ରିଏଲ୍ ଆସ୍ପିରାଣ୍ଟ। ଯେଉଁ ମୁଁ କହୁଛି ନା ଇଣ୍ଟୁ ଟୁରେ ଯେଉଁ ସିଲେକ୍ସନ୍ ହେବ, ଯେଉଁ କମ୍ପିଟିସନ୍ ଭିତରେ ଯେତିକି ପିଲା ଆସିବେ, ତେଣୁ ସେଇ ଯେଉଁ ଇଣ୍ଟୁ ଟୁ ଭିତରେ ପିଲା ରହୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ବୁଝିହେଲା, ଭିଡ଼ିଓ ଗୁଡ଼ା ଯେଉଁମାନେ ଠିକ୍ସେ ଦେଖୁଛନ୍ତି, ଥରେ ଦୁଇଥର ଦେଖୁଛନ୍ତି, ରିଭାଇଜ୍ କରିବାକୁ ଆଉ ପଡ଼ିବନି, କାହିଁକିନା ଆମେ ଏତେ ଥର ଜିନିଷ ଗୁଡ଼ା ସବୁ ଡିସ୍କସନ୍ କରୁଛନ୍ତି କି ଆଉ ଥରେ ସେକେଣ୍ଡ ଟାଇମ୍ ରିଭାଇଜ୍ କରିବାକୁ ପଡ଼ିବନି, କାହିଁକିନା ଥରେ ଥରେ ଭିଡ଼ିଓ ଦେଖିଦେଲେ ଏଗୁଡ଼ା ସବୁ ରିଭାଇଜ୍ ଅଟୋମେଟିକ୍ ହେଇଯିବ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମେ ଏବେ ପଳେଇବା ଫାର୍ଷ୍ଟ କ୍ୱେଶ୍ଚନ୍କୁ, ବୁଝିଲା? ଗୋଟେ ସେକେଣ୍ଡ, ଗୋଟେ ନେଇଯିବା କ୍ୱେଶ୍ଚନ୍ ଟିକେ ଦେଖୁଥାଅ। In 1914 AD, the annual session of Utkala Sammilani was held at Paralakhemundi under the presidency of, କାହା ପ୍ରେସିଡେନ୍ସିରେ 1914 ମସିହାରେ ପାରଳାଖେମୁଣ୍ଡି ପାଖରେ, ପାରଳାଖେମୁଣ୍ଡିଠାରେ ଯେଉଁ ଉତ୍କଳ ସମ୍ମିଳନୀର ଗୋଟେ ଆନୁଆଲ ସେସନ୍ ହେଇଥିଲା। ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ, ଏଇଟା ମାକ୍ସିମମ୍, ଏଇଟା ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏହାର ଆନ୍ସର୍ କ'ଣ ହେବ? ବିକ୍ରମ ଦେବ ବର୍ମା। କ'ଣ ହେବ ରାଇଟ୍ ଆନ୍ସର୍? ବିକ୍ରମ ଦେବ ବର୍ମା। ଆଉ ବେଳେବେଳେ କ୍ୱେଶ୍ଚନ୍ ଆସେ କି ଉତ୍କଳ ସମ୍ମିଳନୀ କେବେ ଫାଉଣ୍ଡ ବା କେବେ ଆମର ପ୍ରତିଷ୍ଠା ହେଇଥିଲା? 1903 ମସିହାରେ। ଏଷ୍ଟାବ୍ଲିଶ କେବେ ହେଇଥିଲା? 1903 ମସିହାରେ ଏଇଟା ହେଇଥିଲା, ବୁଝିଲା? 1903 ମସିହାରେ ଯେତେବେଳେ ହେଲା, ୟାର ଫାଉଣ୍ଡର କିଏ ଥିଲେ? ଉତ୍କଳ ସମ୍ମିଳନୀର ଫାଉଣ୍ଡର ଥିଲେ ମଧୁବାବୁ ବା ମଧୁସୂଦନ ଦାସ। ମଧୁବାବୁ ଥିଲେ ଏହାର ଫାଉଣ୍ଡର, ବା ଯାହାକୁ ଆମର କ'ଣ କୁହାଯାଏ? Grand old man of Odisha, grand old man of Odisha, ବୁଝିଲା? ବା କ'ଣ କୁହାଯାଏ? ଉତ୍କଳର ଗୌରବ, ଉତ୍କଳ ଗୌରବ, ଉତ୍କଳ ଗୌରବ, ବା ଆଉ କ'ଣ କୁହାଯାଏ ତାକୁ ଇଂଲିଶରେ? Pride of Utkal, pride of Utkal ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବା କୁଳବୃଦ୍ଧ, ବୁଝିଲା? ଯେଉଁ ମଧୁବାବୁ ଥିଲେ ଆମର କ'ଣ first graduate and first advocate of Odisha. First graduate advocate of Odisha କିଏ ଥିଲେ? ମଧୁସୂଦନ ଦାସ, ଯିଏକି 1903 ମସିହାରେ ଆମର ଏଷ୍ଟାବ୍ଲିଶ କରିଥିଲେ ଉତ୍କଳ ସମ୍ମିଳନୀ, ଯେଉଁଟାର ଆନୁଆଲ ସେସନ୍ କେଉଁଠି ହେଇଥିଲା? କ୍ୱେଶ୍ଚନ୍ ଆସେ କେଉଁଠି ବି ହେଇଥିଲା, କ୍ୱେଶ୍ଚନ୍ ଆସିବ ତ କେଉଁଠି ହେଇଥିଲା ନା ପାରଳାଖେମୁଣ୍ଡିରେ ହେଇଥିଲା। କେବେ ହେଇଥିଲା? 1914 ଏଡିରେ ହେଇଥିଲା, ବୁଝିଲା? ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନ୍, ବେଶୀ ଟାଇମ୍ ୱେଷ୍ଟ କରିବାନି। Taptapani is one of the most famous picnic spot in Odisha and is known for its, Taptapani କ'ଣ ପାଇଁ ଫେମସ୍ ନା ହଟ୍ ସ୍ପ୍ରିଙ୍ଗ ପାଇଁ। କ'ଣ ପାଇଁ ଫେମସ୍? ହଟ୍ ସ୍ପ୍ରିଙ୍ଗ ପାଇଁ। ଯେଉଁ ତପ୍ତପାଣି ଆମର ଅଛି କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏଟା? ତପ୍ତପାଣି କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟା ଫେମସ୍। ଆଉ ଗୋଟେ କ୍ୱେଶ୍ଚନ୍ ଆସେ କି ଯେଉଁ ତପ୍ତପାଣି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁ ଫେମସ୍ ପିକନିକ୍ ସ୍ପଟ୍ କ'ଣ ପାଇଁ ନା ହଟ୍ ସ୍ପ୍ରିଙ୍ଗ ପାଇଁ, ତ ଏଇଟା କେଉଁ ୱାଟର ପାଇଁ ଫେମସ୍? ଫିର୍ ବି ଯେମିତି ହଟ୍ ସ୍ପ୍ରିଙ୍ଗ ପାଇଁ ଫେମସ୍, କେଉଁ ୱାଟର, ସ୍ପେଶିଆଲି କେଉଁ ୱାଟର? ତ ଏଇଟା ହେଉଛି ସଲଫର ୱାଟର। କ'ଣ ହେବ ଏଟା? Sulphur water, water, sulphur water ପାଇଁ ଏଇଟା ଫେମସ୍। ଯେଉଁ ଗଞ୍ଜାମ ଆମର ରିସେଣ୍ଟଲି କ'ଣ ହେଇଥିଲା, ଗଞ୍ଜାମ ପାଇଥିଲା ବେଷ୍ଟ ପଞ୍ଚାୟତ ଆୱାର୍ଡ଼, ଯେଉଁ ପାଇଥିଲା ଗଞ୍ଜାମ ପାଇଥିଲା, ୱାଟର ଯେଉଁ ଆୱାର୍ଡ଼ ପାଇଥିଲା, ବେଷ୍ଟ ୱାଟର ଆୱାର୍ଡ଼ ଯେଉଁଟା ପାଇଥିଲା, ବୁଝିଲା, ୱାଟର ଆୱାର୍ଡ଼ ପାଇଥିଲା, ଯେଉଁ ଆମର ନ୍ୟାସନାଲ୍ ୱାଟର ଆୱାର୍ଡ଼ ଯେଉଁଟା ଥିଲା, ୱାଟର ଆୱାର୍ଡ଼, ସେଇଟା ସେ ପାଇଥିଲା କେଉଁଟା? ଗଞ୍ଜାମ ପାଇଥିଲା, ବୁଝିଲା? ଯେଉଁଠି ରହିଛି ଆମ ତପ୍ତପାଣି। ଆଉ ଯେଉଁ କ୍ୱେଶ୍ଚନ୍ ଆସେ ସେନ୍ସସ୍ରୁ, କ'ଣ ଆସେ କ୍ୱେଶ୍ଚନ୍ କି ଗଞ୍ଜାମ ହେଉଛି ହାଏଷ୍ଟ ପପୁଲେସନ୍। ଗଞ୍ଜାମ କ'ଣ ହେଇଛି ଆମର ହାଏଷ୍ଟ ପପୁଲେସନ୍ ହେଲା ଗଞ୍ଜାମ, ଯେଉଁଟା ହାଏଷ୍ଟ ଦେବି ହାଏଷ୍ଟ। ଆଉ ଲୋଏଷ୍ଟ ହେଲେ କେଉଁଟା ହେବ? ଦେବଗଡ଼ ବା ଦେଓଗଡ଼, ଯାହା କୁହ, ଦେଓଗଡ଼ ହେଲେ ହେଲା ଲୋଏଷ୍ଟ, ବୁଝିଲା? ଆଉ ଯେମିତି ହେଲା କି ଆମର ଗଞ୍ଜାମରେ ହେଇଗଲା କ'ଣ ତପ୍ତପାଣି ଅଛି, ସେମିତି ଆଉ ଗୋଟେ ଅଟ୍ରି ଅଛି, ଯେଉଁଟାକି ଆମେ ଆଗକୁ ଅଛି କ୍ୱେଶ୍ଚନ୍। ଅଟ୍ରିଟା କେଉଁଠି ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ବା ଖୋର୍ଦ୍ଧା ଯାହା ଲେଖ, ବୁଝିଲା? ଅଟ୍ରିଟା ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। Next question, which of the following places in Odisha is famous for a perennial hot spring of medicinal sulfuric water? Sulfuric water ପାଇଁ କୋଉଟା ଏଥିରୁ ଫେମସ୍? ତ ଏବେ ହିଁ କଥା ହେଇକି ଆମେ ଆସିଲେ ତପ୍ତପାଣି, ଯୋଉଟା ଅଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଝିଲା? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? Atri hot spring is located in which of the following districts of Odisha? Atri ଯେଉଁ ଅଛି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏବେ ହିଁ ଆମେ ଡିସ୍କସନ୍ କରିକି ଆସିଲେ ଖୋର୍ଦ୍ଧା। ଯାହା ରିଲେଟେଡ୍ ଆମେ ଯେଉଁ ରିଲେଟେଡ୍ ଆମେ ଡିସ୍କସନ୍ କରିବା, ତାର କିଛି କ୍ୱେଶ୍ଚନ୍ସ ତଳେ ଆମର ରହିଥିବ, ହେଲା।
ତ ସେଥିପାଇଁ ଏଗୁଡ଼ାକ ଆଉ ବେଶୀ ଏଲାବୋରେଟ୍ କଲେ ବି ଟାଇମ୍ ୱେଷ୍ଟ ହେବ, ତେଣୁ ଆମେ ପଳେଇବା next question. Who among the following started the Utkal Brahmo Samaj, Utkal Brahmo Samaj in Cuttack? କଟକରେ ଉତ୍କଳ ବ୍ରହ୍ମ ସମାଜ କିଏ ଷ୍ଟାର୍ଟ କରିଥିଲେ? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ କ'ଣ ହେବ? ହରନାଥ ଭଟ୍ଟାଚାର୍ଯ୍ୟ। କିଏ ଷ୍ଟାର୍ଟ କରିଥିଲେ? ହରନାଥ ଭଟ୍ଟାଚାର୍ଯ୍ୟ। ଆଉ କ'ଣ ରହିଲା? ଚନ୍ଦନ ହଜୁରୀ। ବେଳେବେଳେ ପଚାରେ ଚନ୍ଦନ ହଜୁରୀଙ୍କର ଅରିଜିନାଲ ନାଁ କ'ଣ, ବା ସରି, ଚନ୍ଦନ ହଜୁରୀ ତ ହେଲା ଅରିଜିନାଲ ନାମ, ତାଙ୍କର ଆଉ ଗୋଟେ ନାଁ ଅଛି, କ'ଣ ଅଛି? ଚାଖି ଖୁଣ୍ଟିଆ। ବୁଝିଲା? ଯିଏ ଚାଖି ଖୁଣ୍ଟିଆ ସିଏ ହିଁ ହେଉଛନ୍ତି ଚନ୍ଦନ ହଜୁରୀ। ଯେମିତି ଯିଏ ସାରଳା ଦାସ ସିଏ ହେଉଛନ୍ତି ସିଦ୍ଧେଶ୍ୱର ପରିଡ଼ା, ତ ସେମିତି ଯିଏ ଚାଖି ଖୁଣ୍ଟିଆ ସିଏ ହେଉଛନ୍ତି ଚନ୍ଦନ ହଜୁରୀ। ବୁଝିଲା? ଏବେ ଯିବା ଆମେ next question. Which of the following dams is built across Mahanadi River? Mahanadi River ଉପରେ କୋଉ ଡ୍ୟାମ୍ ହେଇଛି? ତ ୟା ରାଇଟ୍ ଆନ୍ସର କ'ଣ ହବ ନା ହୀରାକୁଦ ଡ୍ୟାମ୍। କ'ଣ ହେଇଛି? ହୀରାକୁଦ ଡ୍ୟାମ୍ ହେଇଛି ମହାନଦୀ ଉପରେ। ତ ଯୋଉ ହୀରାକୁଦ ଡ୍ୟାମ୍ଟା କ'ଣ କୁହନ୍ତି? Longest earthen dam in the world. କ'ଣ କୁହାଯାଏ? Longest dam in the world. ୱାର୍ଲଡର longest earthen dam ଯୋଉଟା ବା ଅର୍ଦେନ୍ ଡ୍ୟାମ୍ ଯାହାକୁ, ତ କୋଉଟା? ସିଏ ହେଲା ହୀରାକୁଦ। ଯୋଉ ହୀରାକୁଦର ଆଉ ଗୋଟେ କ୍ୱେଶ୍ଚନ୍ ଆସେ କି ଲେଡ୍ ଦ ଫାଉଣ୍ଡେସନ୍ ଷ୍ଟୋନ୍, ଯେମିତି ମୋଦି କ'ଣ କଲେ କି ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍, ମାନେ ଯୋଉ ଫାଷ୍ଟ ଯୋଉ ଇଟା ରଖି ଯୋଉ କାମଟା ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୁଏ, ସେତେବେଳେ ଯୋଉ ଫାଷ୍ଟ ଗୋଟେ ଇଟା ରଖି ପୂଜା ଫୂଜା ହୁଏ ଯୋଉ, ତ ସେଇ ଯୋଉ ଜିନିଷଟା କି ତାର ଯୋଉ ଫାଉଣ୍ଡେସନ୍ ଷ୍ଟୋନ୍ ଥିଲା ହୀରାକୁଦ ଡ୍ୟାମ୍ର, ଏ କ୍ୱେଶ୍ଚନ୍ଟା ଆସିନି କେବେ, ଆସିପାରିବାର ଚାନ୍ସେସ୍ ବହୁତ ରହୁଛି। ଫାଉଣ୍ଡେସନ୍ ଷ୍ଟୋନ୍ ଏଇଟା କିଏ ରଖିଥିଲେ? ଫାଉଣ୍ଡେସନ୍ ଷ୍ଟୋନ୍ଟା ଯୋଉ କିଏ କରିଥିଲେ? ସାର୍ ହଥ୍ରୋନ୍ ଲୁଇସ୍। କ'ଣ ହବ? ସାର୍ ଲଗାଉନ ଯାହା ଚଳିବ, ହଥ୍ରୋନ୍ ଲୁଇସ୍। ବୁଝିଲା? ଯିଏକି ଥିଲେ governor of Odisha, governor of Odisha କିଏ ଥିଲେ? ସାର୍ ହଥର୍ନ ଲୁଇସ୍। ବୁଝିଲା? ଆଉ ବେଳେବେଳେ କ୍ୱେଶ୍ଚନ୍ ଆସେ ହୀରାକୁଦର ଯେଉଁ ମେନ୍ ସେକ୍ସନର ଡିଷ୍ଟାନ୍ସ ଲେନ୍ଥ ବା ଡିଷ୍ଟାନ୍ସ କେତେ? ମେନ୍ ସେକ୍ସନ୍ ହେଉଛି 4.8 କିମି, ପୁରା ଏଣ୍ଟାୟାର ଡ୍ୟାମ୍ଟା ହେଉଛି 25.8 କିମି। ବୁଝିଲା? 4.8 କିମି ହେଲା ଆମର ମେନ୍ ସେକ୍ସନ୍, ଆଉ ଏଣ୍ଟାୟାର ଡ୍ୟାମ୍ଟା ହେଲା 25.8 କିମି। ତ ଆଉ ଗୋଟେ ଜିନିଷ ଦେଖିଦେବା ଏଠି, ଦେଖୁଛନ୍ତି ଦେଖ ଯେଉଁଟା ରହିଲା ଆମର ଆଉ ଗୋଟେ ଦେଖ ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ସରୋବର ଡ୍ୟାମ୍ ଏଟା 100 ଥର ଏସ୍ଏସ୍ସିରେ କ୍ୱେଶ୍ଚନ୍ ଅଛି। ସର୍ଦ୍ଦାର ସରୋବର ଡ୍ୟାମ୍ ଏଟା କେଉଁ ନଦୀ ଉପରେ ହେଇଛି? ତ ଏଟା ହେଇଛି ନର୍ମଦା ରିଭର। ଏଟା କେଉଁଠି ହେଇଛି? ନର୍ମଦା ରିଭର ଉପରେ ହେଇଛି। କେଉଁଠି ହେଇଛି? ସର୍ଦ୍ଦାର ସରୋବର ଡ୍ୟାମ୍ ହେଇଛି ନର୍ମଦା ରିଭର। ଆଉ ଗାନ୍ଧୀ ସାଗର ଡ୍ୟାମ୍ଟା କାହା ଉପରେ ହେଇଛି? ଚମ୍ବଲ ରିଭର। କାହା ଉପରେ ହେଇଛି? ଚମ୍ବଲ ରିଭର, ଚମ୍ବଲ ରିଭର ଉପରେ ହେଇଛି। ଆଉ ଯେଉଁ ହାରାଙ୍ଗି ଡ୍ୟାମ୍ ହେଲା, ହାରାଙ୍ଗି ଡ୍ୟାମ୍ଟା କେଉଁଠି ହେଇଛି ନା ଆମର ଯେଉଁ ହରାଙ୍ଗି ରିଭର, ଯେଉଁଟାକି କାବେରୀର ଗୋଟେ ଟ୍ରିବ୍ୟୁଟାରୀ, କାହା ଉପରେ ହେଇଛି? ହରାଙ୍ଗି ରିଭର, ହରାଙ୍ଗି ରିଭର। ଏଇଟା କ'ଣ ହେଲା ନା ଏଇଟା ହେଉଛି କାବେରୀ ନଦୀ ଯେଉଁଟା ଅଛି ତାର ହେଉଛି ଗୋଟେ ଟ୍ରିବ୍ୟୁଟାରୀ। ବୁଝିଲା? ତେଣୁ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ ସର୍ଦ୍ଦାର ସରୋବର ଡ୍ୟାମ୍ରୁ ମ୍ୟାକ୍ସିମମ୍, ଏଠୁ ବହୁତ ଟାଇମ୍ କ୍ୱେଶ୍ଚନ୍ ପଚାରେ, ତ ଏଇଟା ଭଲସେ ଦେଖ, ଏଇଟା ହେଉଛି ନର୍ମଦା ରିଭର ଉପରେ। ବୁଝିଲା? ଏବେ ଚାଲ 210 number question. Brahmeswar temple of Bhubaneswar was built by who among the following? Brahmeswar temple ଯେଉଁ ଅଛି ଭୁବନେଶ୍ୱରରେ, ଏଇଟା କିଏ କରିଥିଲେ? ତ ୟା ରାଇଟ୍ ଆନ୍ସର କ'ଣ ହେବ? କୋଳାବତୀ ଦେବୀ। କୋଳାବତୀ ଦେବୀ କରିଥିଲେ, ଯିଏକି ଥିଲେ ଉଦ୍ୟୋତ କେଶରୀ, ଯେଉଁ ଥିଲେ ଆମ ସୋମବଂଶୀ ଡାଇନାଷ୍ଟିର ତାଙ୍କର ମମ୍ ବା ମା। ବୁଝିଲେ? ଇଏ କାହାର ଥିଲେ ମମ୍? କୋଳାବତୀ ଦେବୀ ଥିଲେ ମମ୍ ଥିଲେ କାହାର? ଆମର ଉଦ୍ୟୋତ କେଶରୀ। ଉଦ୍ୟୋତ କେଶରୀ ୟାଙ୍କର ମା ଥିଲେ। ଯେଉଁ ଉଦ୍ୟୋତ କେଶରୀ ଥିଲେ ସୋମବଂଶୀ ଡାଇନାଷ୍ଟିର, କେଉଁଥିରେ ଥିଲେ? ସୋମବଂଶୀ ଡାଇନାଷ୍ଟିର ଥିଲେ ସେ। ବୁଝିଲା? ଜିନିଷ କ'ଣ କହିଲେ, ଆଉ ଗୋଟେ ଜିନିଷ ଆମେ ଡିସ୍କସନ୍ କରିଥିଲେ କି ବ୍ରହ୍ମେଶ୍ୱର ଟେମ୍ପୁଲ ଆଉ ଆମର ଲିଙ୍ଗରାଜ ଟେମ୍ପୁଲ ଦୁଇଟା ଯାକ ପଞ୍ଚାୟତନ ଟେମ୍ପୁଲ କୁହାଯାଏ। ଏଟା ବି କ୍ୱେଶ୍ଚନ୍ ଅଛି ଆଗକୁ ହେଲା। ଯେଉଁ ଗୋଟେ ହେଲା କ'ଣ ବ୍ରହ୍ମେଶ୍ୱର, ଆଉ ଗୋଟେ ହେଲା ଲିଙ୍ଗରାଜ। ଲିଙ୍ଗରାଜ ଏ ଦୁଇଟାକୁ କ'ଣ କୁହାଯାଏ? ପଞ୍ଚାୟତନ ଟେମ୍ପଲ। 100 ଥର କ୍ୱେଶ୍ଚନ୍ ଆସିଛି, ଏଇଟା ଭଲସେ ମନେ ରଖିବ। ପଞ୍ଚାୟତନ ଟେମ୍ପଲ ହେଲା ବ୍ରହ୍ମେଶ୍ୱର, ଆଉ ହେଲା ଗୋଟେ ଆମର ଲିଙ୍ଗରାଜ। ଦେନ୍ ଆସେ ଏସ୍ଏସ୍ସିର, ଯେମିତି ମୁଁ କହିଛି ସବୁବେଳେ ଏଇଟା ହେଉଛି ତାର ଫେଭରାଇଟ୍ କ୍ୱେଶ୍ଚନ୍ ଚନ୍ଦ୍ରିକା ଦେବୀ। ଏଇଟା ଓଏସ୍ଏସ୍ସିର ଏଇଟା ହେଲା ଫେଭରାଇଟ୍ କ୍ୱେଶ୍ଚନ୍। ଚନ୍ଦ୍ରିକା ଦେବୀ ଯିଏକି କେଉଁ ମନ୍ଦିର କରିଥିଲେ? ଅନନ୍ତ ବାସୁଦେବ ଟେମ୍ପଲ। କ'ଣ କରିଥିଲେ? ଅନନ୍ତ ବାସୁଦେବ ଟେମ୍ପଲ, ଯେଉଁଟା ଅଛି ଆମର ବିନ୍ଦୁସାଗର ଲେକ୍ ଫ୍ରଣ୍ଟରେ। ବୁଝିଲା? ଅନନ୍ତ ବାସୁଦେବ ଟେମ୍ପଲ। ଯେଉଁ ଚନ୍ଦ୍ରିକା ଦେବୀ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସେ କାହାର ଝିଅ ଥିଲେ? ସେ ଥିଲେ ଅନଙ୍ଗ ଭୀମଦେବ 3 ବା ତୃତୀୟ ଅନଙ୍ଗ ଭୀମଦେବଙ୍କର ଝିଅ ଥିଲେ। ଯେଉଁ ତୃତୀୟ ଅନଙ୍ଗ ଭୀମଦେବ ଆମର ପୁରୀର ଯେଉଁ ଜଗନ୍ନାଥ ଟେମ୍ପଲ, ଭଗବାନ ଲର୍ଡ ଜଗନ୍ନାଥ ଯେଉଁଠି ଅଛନ୍ତି, ଯେଉଁ ଜଗନ୍ନାଥ ଟେମ୍ପଲ, ତାର ଯେଉଁ କନଷ୍ଟ୍ରକ୍ସନ କାମ ସେ ସାରିଥିଲେ, ଏଣ୍ଡ କରିଥିଲେ, ଯେଉଁଟାକି ଷ୍ଟାର୍ଟ କିଏ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ, ଯିଏକି ଥିଲେ ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର। ବୁଝିଲା? ତ ଆଉ ଗୋଟେ କ୍ୱେଶ୍ଚନ୍ ହେଲା ଭାନୁଦେବ ଆଇଭି। ଦେଖ, ଭାନୁଦେବ ଆଇଭି ବା ଚତୁର୍ଥ ଭାନୁଦେବ, ଯିଏକି ଥିଲେ ଲାଷ୍ଟ ଗଙ୍ଗ କିଙ୍ଗ। ଇଏ କ'ଣ ଥିଲେ? ଲାଷ୍ଟ କିଙ୍ଗ କାହାର ଥିଲେ? ଗଙ୍ଗ ଡାଇନାଷ୍ଟିର, ଗଙ୍ଗ। ବୁଝିଲା? ଲାଷ୍ଟ କିଙ୍ଗ ଥିଲେ ଗଙ୍ଗ। ଯେଉଁ ଗଙ୍ଗ ଡାଇନାଷ୍ଟିର ଯେଉଁ କ୍ୟାପିଟାଲ ସେତେବେଳେ କ'ଣ ଥିଲା? କଳିଙ୍ଗନଗର। ୟାଙ୍କର କ୍ୟାପିଟାଲ କ'ଣ ଥିଲା? କଳିଙ୍ଗନଗର। କଳିଙ୍ଗ ନଗର, ଯାହାର ଫାଉଣ୍ଡର ଥିଲେ କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ। ଇଏ ଥିଲେ ୟାର ଫାଉଣ୍ଡର। ବୁଝିଲା? ଯିଏକି ଷ୍ଟାର୍ଟ କରିଥିଲେ କେଉଁଟା? ଆମର ଜଗନ୍ନାଥ ଟେମ୍ପଲ ପୁରୀରେ ଏ ହିଁ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ ଇଏ କରିଥିଲେ ଆଉ ଏଣ୍ଡ କରିଥିଲେ କିଏ? ଆମର ତୃତୀୟ ଅନଙ୍ଗ ଭୀମଦେବ। ବୁଝିଲା? ଆଉ ଜଗନ୍ନାଥ ଟେମ୍ପଲକୁ ଆମର କ'ଣ କୁହାଯାଏ ସମସ୍ତେ ଜାଣିଛେ। ୟୁରୋପିଆନ ମାନେ କହନ୍ତି ୟାକୁ ବା ଆମ ମନ୍ଦିରକୁ କ'ଣ କୁହନ୍ତି? White pagoda. ଯିବା ଏବେ next question. Which of the following temples, ଦେଖ କ୍ୱେଶ୍ଚନ୍ ଆସିଗଲା, is a Panchayatan temple? କୋଉଟା ୟା ଭିତରେ ପଞ୍ଚାୟତନ ଟେମ୍ପଲ କୁହ? ତ ସେଟା ହେଲା ବ୍ରହ୍ମେଶ୍ୱର ଟେମ୍ପଲ, ରାଇଟ୍ ଆନ୍ସର, ଯୋଉଟା କରିଥିଲେ ଆମର କୋଳାବତୀ ଦେବୀ। ଆଉ କୋଉଟା ହବ ନା ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ। ବୁଝିହେଲା? ଯିବା ଏବେ next question. Who among the following was the last Eastern king ବା last king of Eastern Ganga dynasty? Eastern Ganga dynasty last king ଏବେ ହିଁ ଡିସ୍କସନ୍ କରିକି ହେଲେ, କିଏ ହେଲେ? ଚତୁର୍ଥ ଭାନୁଦେବ। ବୁଝିହେଲା? ଚତୁର୍ଥ ଭାନୁଦେବ ହେଉଛନ୍ତି ଲାଷ୍ଟ କିଙ୍ଗ। ଆଉ ମୁଁ କିଛି କହୁନି, ବାରମ୍ବାର ଆମେ ଡିସ୍କସନ୍ କରିକି ଅଲରେଡ଼ି ଆସିଛନ୍ତି। ସିଧା ସିଧା ପଳେଇବା ଆମେ ୟା ପର କ୍ୱେଶ୍ଚନ୍ 213 number. Satkosia Gorge Wildlife Sanctuary is situated in which of the following districts of Odisha? Satkosia ଜର୍ଜଟା କୋଉଠି ଅଛି? ଏଇଟା ଅଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ। କୋଉଠି ଅଛି ଏଇଟା? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ଆଉ ଏଠି ବେଶୀ କିଛି କହିବାର ନାହିଁ, ପଳେଇବା ଏବେ ଆମେ ଡାଇରେକ୍ଟ ନେକ୍ସଟ କ୍ୱେଶ୍ଚନ୍। ଗୋଟେ ସେକେଣ୍ଡ ରହିବ। ଅନୁଗୁଳରେ ଆଉ ଗୋଟେ ଜିନିଷ ଅଛି, ମନେ ରଖ। କୋଉଟା ଅଛି ଆମର? ଦେଉଲଝରି ହଟ୍ ସ୍ପ୍ରିଙ୍ଗଟା ଯେଉଁ ଅଛି, ଦେଉଲଝରି। କୋଉଟା ଅଛି? ଦେଉଳ, ଏଇଟା କ'ଣ ଗୋଟେ ହଟ୍। ବୁଝିଲା? Tikarpada wildlife sanctuary, Tikarpada wildlife sanctuary ବି ଆମର ଅଛି କୋଉଠି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆଉ ବେଶୀ କିଛି ଡିସ୍କସନ୍ କରିବେନି, ଆମେ ଯିବା ଏବେ next question. Who among the following was the first disciple of Mahima Gosai? Mahima ଗୋସାଇଙ୍କର first ଭକ୍ତ ଯିଏ, ସେ କିଏ ଥିଲେ ବା ଫାର୍ଷ୍ଟ ଡିଭୋଟି ଯିଏ ଥିଲେ, ସେ କିଏ ଥିଲେ? ତ ଫାର୍ଷ୍ଟ ଥିଲେ କିଏ? ଗୋବିନ୍ଦ ଦାସ। ବୁଝିଲା? ୟା ପରେ ଏଇ ମହିମା ଗୋସାଇ ଉପରେ ଆଉ ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ଆସିବ, କିଛି ଆମେ ଆଉ ଏକ୍ସଟ୍ରା କିଛି ଡେସ୍କ୍ରାଇବ୍ କରିବାନି। ଭୀମ ଭୋଇ ସମସ୍ତେ ଜାଣିଛ, ସମ୍ବଲପୁରରେ ଆମର ଜନ୍ମଗ୍ରହଣ କରିଥିଲେ, ଯିଏକି ଲେଖିଥିଲେ ସ୍ତୁତି ଚିନ୍ତାମଣି, ଯାହାକୁ କୁହାଯାଏ ସନ୍ଥ କବି। ସାରଳା ଦାସ, ସାରଳା ଦାସଙ୍କୁ କ'ଣ କୁହାଯାଏ? ସିଦ୍ଧେଶ୍ୱର ପରିଡ଼ା। ବୁଝିଲା? ମଧୁସୂଦନ ଦାସ ଆମର ହେଉଛନ୍ତି ଉତ୍କଳ ଗୌରବ ବା ପ୍ରାଇଡ୍ ଅଫ୍ ଉତ୍କଳ ବା କୁଳବୃଦ୍ଧ ବା grand old man of Odisha. ବୁଝିଲା? ତ ଆଉ କିଛି ବେଶୀ ଡିସ୍କସନ୍ କରିବାନି, ଆମେ ଯିବା next question. Who was the founder of Mahima Dharma? ସେଇ ମହିମା ଧର୍ମ ଯାର ଫାଉଣ୍ଡର କିଏ ଥିଲେ? ୟାର ଫାଉଣ୍ଡର ଥିଲେ ଅଲେଖ ଗୋସାଇ। କିଏ ଥିଲେ? ଅଲେଖ ଗୋସାଇ। ବୁଝିଲା? Next, the Swadeshi idea provoked Madhusudan Das to set up Utkal Tannery and an artware at. ସେ ଯେଉଁ ଉତ୍କଳ ଟ୍ୟାନେରୀ ଆଉ ଆର୍ଟୱେୟାର ଯେଉଁ ମଧୁସୂଦନ ଦାସ କଲେ, ସେଇଟା କୋଉଠି କରିଥିଲେ? ତ ଏ ରାଇଟ୍ ଆନ୍ସର କ'ଣ ହେବ? କଟକରେ କରିଥିଲେ। ବୁଝିଲା? ଉତ୍କଳ ଟ୍ୟାନେରୀଟା ଗୋଟେ କ'ଣ? ଉତ୍କଳ ଟ୍ୟାନେରୀ ହେଉଛି କ'ଣ? ଗୋଟେ ସୁ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍। ଯେଉଁ ଉତ୍କଳ ଟ୍ୟାନେରୀ ହେଲା, ଉତ୍କଳ ଟ୍ୟାନେରୀ ଏଟା ସୁ, ଜୋତା ପାଇଁ ଯେଉଁଟା ହେଇଥିଲା ଆମର ସୁ ମ୍ୟାନୁଫ୍ୟାକ୍ଚରିଂ। ବୁଝିଲା? ସୁ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍, ଯେଉଁଟାକି ଏଇଟା ବି କ୍ୱେଶ୍ଚନ୍ ଆସେ, କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଲା 1905ରେ, ଠିକ୍ 2 ବର୍ଷ ପରେ ଯେବେ ଆମର ଏଷ୍ଟାବ୍ଲିଶ ହେଇଥିଲା କୋଉଟା? ଉତ୍କଳ ସମ୍ମିଳନୀ ହେଇଥିଲା 1903, ଉତ୍କଳ ଟ୍ୟାନେରୀ ହେଇଗଲା 1905। ଯେଉଁ 1905ରେ ଆମର କ'ଣ ହେଇଥିଲା ନା ବେଙ୍ଗଲ ପାର୍ଟିସନ୍ ହେଲା, ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା କେବେ? 1905 ମସିହାରେ ହେଇଥିଲା ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ। ବୁଝିହେଲା? ତ ଇଏ ତ ଗଲା ଉତ୍କଳ ଟ୍ୟାନେରୀ, ଯେଉଁଟାକି ହେଲା ଆମର ସୁ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍। ଆଉ ଗୋଟେ ରହିଲା କୋଉଟା? ଆର୍ଟୱେୟାର। ଏଇଟା ଯେଉଁ ଓଡ଼ିଶା ଏନ୍ ଆର୍ଟୱେୟାର ଯେଉଁଟା ମଧୁସୂଦନ ଦାସ କରିଥିଲେ, ଏଇଟା କେବେ ହେଇଥିଲା? ଇଏ ବି କ୍ୱେଶ୍ଚନ୍ ଆସେ କି ଏଇଟା କେବେ ହେଇଥିଲା? ଏଇଟା ହେଇଥିଲା 1897ରେ। 1897ରେ ହେଲା ଆର୍ଟୱେୟାର। ଉତ୍କଳ ଟ୍ୟାନେରୀ ହେଇଗଲା କେତେ? 1905ରେ। ଉତ୍କଳ ସମ୍ମିଳନୀ କେବେ ହେଲା? 1903ରେ। ବୁଝିଲା? ଆଉ ତ ସମସ୍ତେ ଜାଣିଛ, ମଧୁସୂଦନ ଦାସଙ୍କୁ ଏବେ ହିଁ କହିକି ଆସିଲେ grand old man of Odisha ବା କୁଳବୃଦ୍ଧ କୁହାଯାଏ ବା ଉତ୍କଳ ଗୌରବ, ପ୍ରାଇଡ୍ ଅଫ୍ ଉତ୍କଳ କୁହାଯାଏ, ଯିଏକି ଥିଲେ ଫର୍ଷ୍ଟ ଗ୍ରାଜୁଏଟ୍ ଆଉ ଫାର୍ଷ୍ଟ ଆଡଭୋକେଟ୍ ଅଫ୍ ଓଡ଼ିଶା। ବୁଝିଲା? ଯେଉଁ ଆମର ମଧୁବାବୁ ହେଉଛନ୍ତି ବା ମଧୁସୂଦନ ଦାସ ଯିଏ, ତାଙ୍କର ଯେଉଁ ବର୍ଥଡେ, ଯେଉଁଟା ବର୍ଥ ଆନିଭର୍ସରୀ ହୁଏ, ସେଟା କେବେ ହୁଏ ନା ଏପ୍ରିଲ 28ରେ। ବୁଝିଲା?
ତାଙ୍କର ବାର୍ଥ ଆନିଭର୍ସରୀ କେବେ? ଏପ୍ରିଲ 28ରେ, ଯେଉଁଟା ଆମର ଓଡ଼ିଶାରେ ସେଲିବ୍ରେଟ୍ କ'ଣ କରାଯାଏ? ଓଡ଼ିଶା ଲୟର୍ସ ଡେ ହେଲା, ଲୟର୍ସ ଡେ। ଆଉ କ'ଣ ୟାକୁ କୁହାଯାଏ? ସ୍ୱାଭିମାନ ଦିବସ, ସ୍ୱାଭିମାନ ଦିବସ ବା ଦିବସ ଯାହା ଲେଖିଛ ଲେଖିବ। ଲୟର୍ସ ଡେ କେବେ ଓଡ଼ିଶାର? ଏପ୍ରିଲ 28, ଯେଉଁଟାକି ଆମର ବାର୍ଥ ଆନିଭର୍ସରୀ ଅଫ୍ ମଧୁବାବୁ, ବୁଝିଲା? ତ ଏଇଟାକୁ ଭଲସେ ମନେ ରଖିବ। ଆଉ କଟକ ତ ସମସ୍ତେ ଜାଣିଛ, ଆମର କ'ଣ କୁହାଯାଏ? ସିଲଭର ସିଟି କୁହାଯାଏ। ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁଠି ଅଛି, ଯାହାର ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1946ରେ, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାର ଯେଉଁ ଫାଉଣ୍ଡର କିଏ ଥିଲେ? କେ ରାମାୟା। ଫାଉଣ୍ଡର, ସିଓ, ଚେୟାରମ୍ୟାନ୍ ଯାହାକୁ, ଯିଏକି ଥିଲେ ଆମର କେ ରାମାୟା, ବୁଝିଲା? ଯିବା ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ସେଇ କ୍ୱେଶ୍ଚନ୍ ଗୋଟେ କଥା ଅନେକ, ମାନେ ଗୋଟେ କ୍ୱେଶ୍ଚନ୍ ଫ୍ରେମ୍ କେତେ ରକମର ହେଇପାରିବ, କେତେ ଟାଇପ୍ର ହେଇପାରିବ। Who among the following set up Utkal Tannery in Cuttack in 1905? 1905ରେ ହେଲା, 1905ରେ ଉତ୍କଳ ଟ୍ୟାନେରୀ ଯେଉଁ କଟକରେ ହେଇଥିଲା, ତ ଏଇଟା କିଏ ସେଟଅପ୍ କରିଥିଲେ? ଏଇଟା କରିଥିଲେ ଆମର ମଧୁବାବୁ ବା ମଧୁସୂଦନ ଦାସ, ବୁଝିଲା? ଆଉ ଗୋପବନ୍ଧୁ ଦାସ ସମସ୍ତେ ଜାଣିଛ, ଜୁଏଲ୍ ଅଫ୍ ଉତ୍କଳ କୁହାଯାଏ ଗୋପବନ୍ଧୁ ଦାସଙ୍କୁ, କୁହାଯାଏ ଉତ୍କଳର ମଣି, ଯିଏକି କରିଥିଲେ ଆମର ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ କେବେ? 1909ରେ। ଆଉ ଦ ସମାଜ ଆସିଥିଲା 1919ରେ। ତାଙ୍କର ସମାଜ କେବେ ଆସିଥିଲା? ସମାଜ, ଦ ସମାଜ ଆସିଥିଲା 1919। ଆଉ ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ହାଇସ୍କୁଲ ଯେଉଁଟା ଏବେ ଅଛି, ସେଇଟା ଆସିଥିଲା 1909ରେ, ହେଲା। ଯେଉଁ 1909ରେ ଆସିଥିଲା ଆମର କ'ଣ ଆସିଥିଲା? ମର୍ଲେ ମିଣ୍ଟୋ ରିଫର୍ମ। ଆଉ 1919ରେ ଆମର କ'ଣ ହେଇଥିଲା? ଜାଲିଆନାୱାଲାବାଗ। ବା ଯେଉଁ ଆସିଥିଲା ଆମର କ'ଣ ଆସିଥିଲା 1919ରେ? କ'ଣ ଆସିଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ, ବୁଝିଲା? ଏଇଟାକୁ ମନେ ରଖିବ, ମର୍ଲେ ମିଣ୍ଟୋ, ଏଇଟା ମଣ୍ଟେଗୁ ଚେମ୍ସଫୋର୍ଡ, ବାରମ୍ବାର ମୁଁ କହିଛି, ସେଥିପାଇଁ ମୁଁ ଡେସ୍କ୍ରାଇବ୍ କରୁନି। ଆମେ ପଳେଇବା next question. Which of the following islands is located in Chilika Lake? ଏଇ ଯେଉଁ ଅପସନ୍ ଭିତରୁ କେଉଁଟା ଆମର ଚିଲିକା ଲେକ୍ରେ ଅଛି କୁହ? ଗୋଟେ ସେକେଣ୍ଡ। ତ ଏଇ ଯେତିକି ଆଇଲ୍ୟାଣ୍ଡ ଅଛି, ଏଥିରୁ କେଉଁଟା ଅଛି ନା ନଳବଣ ହେବ ରାଇଟ୍ ଆନ୍ସର୍। ନଳବଣ ଯେଉଁଟା ଅଛି ଆମର ଚିଲିକା ଲେକ୍ରେ। ଆଉ ହୁକିତୋଳା ଆଇଲ୍ୟାଣ୍ଡ ଯେଉଁଟା ଅଛି, ଏଇଟା ଅଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କନିକା ଆଇଲ୍ୟାଣ୍ଡ ଅଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ, ଭଦ୍ରକ ଡିଷ୍ଟ୍ରିକ୍ଟ। ଅବଦୁଲ କାଲାମ ଆଇଲ୍ୟାଣ୍ଡ ଯେଉଁଟା ଅଛି ଆମର ଚାନ୍ଦିପୁର ଯେଉଁ ସାଉଥକୁ 70 କିଲୋମିଟର ଅଛି, ଏଇଟା ଯାଉଛି କିନ୍ତୁ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଯାଉଛି, ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି, ଯେଉଁଟା ଆମର ମିସାଇଲ୍ ଟେଷ୍ଟ କରାଯାଏ, ବୁଝିଲା? ଆଉ ଚିଲିକା ଲେକ୍ ବେଳେବେଳେ କ୍ୱେଶ୍ଚନ୍ ଆସେ, ଏଇଟା ଗୋଟେ ସ୍ଲାଇଡ୍ ନେଇଯିବା ଜଷ୍ଟ। ବେଳେବେଳେ ଗୋଟେ କ୍ୱେଶ୍ଚନ୍ ଆସେ କି ଯେଉଁ ଚିଲିକା ଲେକ୍ ଏଇଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହେଇଛି? ଏଇଟା ସ୍ପ୍ରେଡ୍ ହେଇଛି ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ତିନିଟା ଡିଷ୍ଟ୍ରିକ୍ଟରେ ଏଇଟା ସ୍ପ୍ରେଡ୍ ହେଇଛି। ଯେଉଁଟାକୁ ଆମର କୁହାଯାଏ, ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁ ଚିଲିକା ଲେକ୍ ଅଛି କେଉଁ ନଦୀ କୂଳରେ ଅଛି ବା କେଉଁ ନଦୀର ମାଉଥରେ ଅଛି ଯେଉଁଟା ଆସେ, ତ mouth of Daya river Chilika Lake ହେଲା, ମାଉଥ ଅଫ୍ ଦୟା ରିଭର, ବୁଝିଲା? ତାପରେ ୟାର ଯେଉଁ ସେପ୍, ଚିଲିକା ଲେକ୍ର ଯେଉଁ ସେପ୍, ଏଇଟା ହେଲା ପିୟର ସେପ୍ଡ। ଏଟା ବି କ୍ୱେଶ୍ଚନ୍ ଆସିଛି, ପିୟର ସେପ୍ଡ। ଚିଲିକା ଲେକ୍ଟା ହେଉଛି ଆମର ପିୟର ସେପ୍ଡ, ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ୍ ଆସେ, sister wetland of Chilika Lake in Japan. ଲେଖିଦେଉଛି, ଏଇଟା ବି ଗୋଟେ ବହୁତ ଟାଇମ୍ କ୍ୱେଶ୍ଚନ୍ ଏସ୍ଏସ୍ରେ ଆସିଛି। Sister wetland of Chilika Lake in Japan, ତ ଏଇଟା କ'ଣ ହେବ? ସାରୋମା, ବୁଝିଲା? ତ ଏଇ ଦୁଇ ଚାରିଟା କ୍ୱେଶ୍ଚନ୍ ୟାକୁ ମନେ ରଖିବ। ନେକ୍ସଟ ପଳେଇବା। ଯେଉଁଟା ଆମର ଡେସ୍କ୍ରାଇବ୍ କରିବାର ଥିବ ଆମେ ଡେସ୍କ୍ରାଇବ୍ କରିବା, ନହେଲେ ଆମେ ଅନନେସେସରି ଟାଇମ୍ ୱେଷ୍ଟ କରିବାନି, ଖାଲି ପଢ଼ିଦେବା ପଳେଇବା, ବୁଝିଲା? Which is the tributary river of the Mahanadi river that enters into Chilika Lake? ତ ୟା ରାଇଟ୍ ଆନ୍ସର୍ କ'ଣ? ଦୟା ନଦୀ। ଦୟା ନଦୀ ଯେଉଁଟାକି ଗୋଟେ ଟ୍ରିବ୍ୟୁଟାରୀ ରିଭର ଅଫ୍ କାର? ମହାନଦୀ ରିଭର, ଯେଉଁଟା ଏଣ୍ଟର ହେଉଛି କେଉଁଠି? ଚିଲିକା ଲେକ୍କୁ ଏଣ୍ଟର ହେଉଛି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ପଳେଇବା 220। Which is the largest brackish water lake in India? Largest brackish water lake ହେଉଛି ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ଆମର largest brackish water lake in India, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ହେଲା, ଆମର ବେଶୀ କିଛି ଡେସ୍କ୍ରାଇବ୍ କରିବା ନାହିଁ, ଯେଉଁଠି ରିକ୍ୱାର ରହିବ ଆମେ ସେଇଠି ଡିସ୍କସନ୍ କରିବା। ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୁଡ଼ା ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ସେ ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ତାକି ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ଆସିବ ସେଇଟା ସମସ୍ତେ ଦେଖିପାରିବେ, ବୁଝିଲେ? ତ ଏଇଟା ତ ସମସ୍ତେ ୟାକୁ ବହୁତ ଭଲ ଭାବେ ଆକ୍ସେପ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଆମର ପିଲାମାନେ ବହୁତ ଭଲସେ ରେସ୍ପନ୍ସ ବି ବହୁତ ବଢ଼ିଆ ରହିଲା, ତେଣୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ।
ନେକ୍ସଟ ଆମେ ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ଯିବା 221 number question. Which is your largest lake of Odisha? Largest lake ସମସ୍ତେ ଓଡ଼ିଶାର ଯେ ଆଖି ବୁଜିକି ମାରିବ ଚିଲିକା ଲେକ୍ ଲାର୍ଜେଷ୍ଟ ଲେକ୍ ହେଲା। ନେକ୍ସଟ ଚାଲ। ଆଉ ଯେଉଁ ଅଂଶୁପା ଫଂଶୁପା ମୁଁ ଅଲରେଡ଼ି ତିନିଟା ଯାକ ଭିଡ଼ିଓରେ ଡିସ୍କସନ୍ କରିଛି, ତେଣୁ ମୋତେ ଆଉ ରିକ୍ୱାରମେଣ୍ଟ ରହୁନି, ମୁଁ ଭାବୁନି କି ପିଲାମାନେ ଆଉ ରିକ୍ୱାରମେଣ୍ଟ ରହୁଥିବ ପିଲା କି ନାଇଁ ଆଉ ଥରେ ବି କୁହନ୍ତୁ, ତେଣୁ ମୁଁ ସେଥିପାଇଁ କ'ଣ କରୁଛି ଏଟାକୁ ଆମେ ସ୍କିପ୍ କରିକି ପଳେଇଯିବା। ନେକ୍ସଟ ଆସିବ Doctor Abdul Kalam Island is located in which among the following state? ଏଟା ଅଛି ଆମର ଓଡ଼ିଶାରେ ଭଦ୍ରକ ଡିଷ୍ଟ୍ରିକ୍ଟ, ଅବଦୁଲ କାଲାମ ଆଇଲ୍ୟାଣ୍ଡ। ତାପରେ ଆସିଲା 223, Which of the following was designated as the first Ramsar site of India? କୋଉଟା ଡେଜିଗ୍ନେଟେଡ୍ ହେଇଥିଲା ଫାର୍ଷ୍ଟ ରାମସାର ସାଇଟ୍, ଯୋଉଟାକି ଆମର ହେଇଥିଲା କେବେ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଟା ହେଇଥିଲା କେବେ? 1981 ମସିହାରେ। କେବେ ହେଇଥିଲା? ରାଇଟ୍ ଆନ୍ସର ହେବ କୋଉଟା? ଚିଲିକା। Which of the following was designated as the first Ramsar site of India? First Ramsar site India ରେ ହେଇଥିଲା ଚିଲିକା ଲେକ୍, ଯୋଉଟା କେବେ ହେଇଥିଲା ଆମର 1981 ମସିହାରେ ଏଟା ହେଇଥିଲା, ବୁଝିହେଲା? ଦେନ୍ ଆସିବା କୋଉଠିକି ଆମେ ଗହିରମଥା ବିଚ୍। ଗହିରମଥା ବିଚ୍ ସମସ୍ତେ ଜାଣିଛ କୋଉଠି ଅଛି? ଏଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କୋଉଠି ଅଛି? କେନ୍ଦ୍ରାପଡ଼ା। ଯୋଉଟାକି ଆମର ହେଉଛି କ'ଣ ନେଷ୍ଟିଂ ବିଚ୍ ହେଉଛି ଓଲିଭ୍ ରିଡଲେ ଟର୍ଟଲ୍ସ ପାଇଁ। ନେଷ୍ଟିଂ ବିଚ୍ କୋଉଟା? ଗହିରମଥା କୁହାଯାଏ। ଅଂଶୁପା ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍, ଯୋଉଟା ମୁଁ ପୂର୍ବରୁ କହିକି ଆସିଥିଲି କି ଆମେ ଆଉ ଡିସ୍କସନ୍ କରିବାନି, ଖାଲି କହିଦେଉଛି ଏମିତି, ବୁଝିଲା? ଲାର୍ଜେଷ୍ଟ ସୁଇଟ୍ ୱାଟର, ଏଇଟା ବୋଧେ RI ଏକ୍ଜାମରେ ପଡ଼ିଥିଲା ଆମର 2021ରେ। ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ଓଡ଼ିଶାର କୋଉଟା ନା ସେଇଟା ହେଉଛି ଆମର ଅଂଶୁପା ଲେକ୍, ଯାହାର ସେପ୍ ପଡ଼େ ଏକ୍ଜାମ। ଏଇଟା ଆମେ ଫର୍ଷ୍ଟ କ୍ୱେଶ୍ଚନ୍ ଯେବେ ଡିସ୍କସନ୍ କରିଥିଲା, ହର୍ସୋ ସେପ୍ଡ, କ'ଣ କୁହନ୍ତି? ହର୍ସ ସୋ ସେପ୍ଡ, ହର୍ସୋ ସେପ୍ଡ ଏଇଟା ହେଉଛି ଅଂଶୁପା ଲେକ୍। ଆଉ ରହିଲା କୋଉଟା? ଆଉ କିଛି ନାହିଁ। ଭିତରକନିକା ମ୍ୟାଙ୍ଗ୍ରୋଭ୍, ଯୋଉଟାକି ଆମର ସେପାରେଟ୍ କୋଉଠି? ବେ ଅଫ୍ ବେଙ୍ଗଲ ବାଇ ଗହିରମଥା, ଯୋଉଟା ସେପାରେଟ୍ ହେଇଛି କୋଉଠି? ବେ ଅଫ୍ ବେଙ୍ଗଲ ସେପାରେଟ୍ ହେଇଛି କାହା ଦ୍ୱାରା? ଗହିରମଥା ଦ୍ୱାରା। କୋଉଟା ହେଇଛି? ଭିତରକନିକା ମ୍ୟାଙ୍ଗ୍ରୋଭ୍ ହେଲା। Then next question, how many Ramsar sites are found in Odisha? ଯେତେବେଳେ ଏଟା OSS ର କ୍ୱେଶ୍ଚନ୍ ଆସିଥିଲା ସେତେବେଳେ ରାଇଟ୍ ଆନ୍ସର୍ ଥିଲା 2, ବଟ୍ ଏବେ ଯେହେତୁ ଲାଟେଷ୍ଟ କିଛି ହେଇଗଲା ତ ରାଇଟ୍ ଆନ୍ସର୍ କ'ଣ ହେବ? 6ଟା। କ'ଣ କ'ଣ? ଅଂଶୁପା, ଭିତରକନିକା, ଚିଲିକା, ହୀରାକୁଦ, ସାତକୋଶିଆ, ତାମ୍ପରା ଲେକ୍। ତ ଏଇ ଯେଉଁ 6ଟା, ଏଇଟା ହେଲା ଆମର ବର୍ତ୍ତମାନ Ramsar site found in Odisha. Next question ଯିବା, ଟାଇମ୍ ଜମା ୱେଷ୍ଟ କରିବାନି। At present, how many wildlife sanctuaries are there in Odisha? ତ ୟା ରାଇଟ୍ ଆନ୍ସର୍ ହେବ 19। 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବର୍ତ୍ତମାନ ପ୍ରେଜେଣ୍ଟ ଅଛି ଓଡ଼ିଶାରେ। ବାକି ପୁଣି କେତେ ଅପଡେଟ୍ ହେଇଯିବ, କେତେବେଳେ ଆନ୍ସର୍ ପୁଣି ଚେଞ୍ଜ ହେଇଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। In which of the following places Odisha's only marine sanctuary is located? Only marine sanctuary ଯୋଉଟା ଆମର ଯୋଉ ଗହିରମଥା, ଯୋଉଟା ଆମର ଫେମସ୍ କ'ଣ ପାଇଁ? ନେଷ୍ଟିଂ ବିଚ୍ ହେଉଛି କେଉଁମାନଙ୍କ ପାଇଁ ନା ଅଲିଭ୍ ରିଡଲେ ଟର୍ଟଲ୍ସ ପାଇଁ। ତେଣୁ କ'ଣ ହେଲା? ଓନ୍ଲି ମେରାଇନ୍ କ'ଣ ହେଲା? ଏଟା ରାଇଟ୍ ଆନ୍ସର୍ ହେବ ଗହିରମଥା। ଓନ୍ଲି ମେରାଇନ୍ ହେଲା ଗହିରମଥା। Next question, which among the following is the largest nesting ground for the olive ridley sea turtles in Odisha? Sea turtles in Odisha, ତ ୟାର ବି जो राइट आंसर ରହିବ ସେମ୍ ରହିବ ଗହିରମଥା। ଗହିରମଥା, ଏ ଗହିରମଥା ହେଉଛି ଫେଭରାଇଟ୍ କ୍ୱେଶ୍ଚନ୍ ବି ସେଇ OSS ରେ, ଏଟା ବି ଟିକେ ଦେଖିକି ଯିବ ଭଲସେ। OSSSC ବି କ୍ୱେଶ୍ଚନଟା ପକେଇ ଦେଇପାରେ। ଦେଖ, which of the following is the right bank tributary of river Mahanadi? River ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା? ତ ଏ ରାଇଟ୍ ଆନ୍ସର ହେବ ତେଲ। ୟାର ଟ୍ରିକ୍ ମୁଁ କହିଥିଲି, ଲେଫ୍ଟ କ'ଣ for man we use his. M ର କ'ଣ ହେଲା? ମନ୍ଥ। H ରହିଲା ହାସଦିଓ, I ରହିଲା if, S ରହିଲା ଶିଓନାଥ, ବୁଝିଲା? ଆଉ ରାଇଟ୍ରେ କ'ଣ କ'ଣ ରହିଲା? ରାଇଟ୍ରେ ରହିଲା ଜଟ୍, ଜଙ୍ଗ, ଅଙ୍ଗ ଆଉ ତେଲ, ବୁଝିଲା? ତ ଜାଣିହେଲା ରାଇଟ୍ ଆଉ ଲେଫ୍ଟ। ନେକ୍ସଟ କ୍ୱେଶ୍ଚନ୍ ପଳେଇବା, ଆଉ ବେଶୀ କିଛି ଡିସ୍କସନ୍ କରିବାର ନାହିଁ। ଆଉ ମହାନଦୀ ସମସ୍ତେ ଜାଣିଛ, ସର ଅଫ୍ ଓଡ଼ିଶା କୁହାଯାଏ Mahanadi, largest river in Odisha. Next ଆସ, Seonath, Jonk and Hasdeo are the tributaries of which of the following river? ଏବେ ହିଁ ଆମେ ଡିସ୍କସନ୍ କରିକି ଆସିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ମହାନଦୀ। ନେକ୍ସଟ ଯିବା, ଶୀଘ୍ର ଶୀଘ୍ର ଡିସ୍କସନ୍ ସାରିବା। Which of the following is the left bank tributary of river Mahanadi? ଯିଏ ଜାଣିଥିବ ଫର୍ମୁଲା, ଯିଏ ଜାଣିଥିବ ଟ୍ରିକ୍, ସେ ସାଙ୍ଗେ ସାଙ୍ଗେ ଏଟା ମାରିକି ଆସିବ ଏକ୍ଜାମରେ। ଆଉ କମ୍ପଲସରି ଏଥିରୁ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ରହୁଛି, ହେଲା? ଏକ୍ଜାମ୍ ଦେଇସାରିଲେ କହିବ। Which of the following is the left bank tributary of river Mahanadi? Left bank କୋଉଟା ହେବ? ଶିଓନାଥ। ଏବେ ହିଁ କହିକି ଆସିଲି ମୁଁ, ହେଲା? ଆଉ ମୋତେ ଲାଗୁନି କହିବାକୁ ପଡ଼ିବ। ଶିଓନାଥ ହେଲା ଲେଫ୍ଟ ବ୍ୟାଙ୍କ।
How many distributaries does Mahanadi river have? Mahanadi river total जो distributory ଅଛି ତ କେତେଟା ଅଛି? ସାତଟା ଅଛି। ଏବେ ଡିସ୍କସନ୍ କରିକି ଆସିଲେ। Come and we use his, ଆଉ ଗୋଟେ ହେଲା ଜଟ୍। ନେକ୍ସଟ କ୍ୱେଶ୍ଚନ୍ ପଳେଇ ଚାଲ, ବେଶୀ ଟାଇମ୍ ନେବାନି। Which of the following is the largest river of Odisha? ଏବେ ହିଁ କହିଦେଲି ଲାର୍ଜେଷ୍ଟ ରିଭର କୋଉଟା ହବ? ମହାନଦୀ। ସେକେଣ୍ଡ ଲାର୍ଜେଷ୍ଟ ହେଲେ ବ୍ରାହ୍ମଣୀ, ଏଟା ହେଲା ସେକେଣ୍ଡ ଲାର୍ଜେଷ୍ଟ ରିଭର, ଯୋଉଟାକି ଆମର କୋଉଠି ଅଛି? ଶଙ୍ଖ ଆଉ କୋଏଲ ନଦୀର କନଫ୍ଲୁଏନ୍ସ ରହିଛି ବ୍ରାହ୍ମଣୀ, ଯାହା ଉପରେ ଅଛି ଆମର ରେଙ୍ଗାଲି ଡ୍ୟାମ୍। ବୈତରଣୀ ଆମର କୋଉଠୁ ବାହାରିଛି? ଗୁପ୍ତଗଙ୍ଗା ବା ଆମର ଯୋଉ କୋଉ ଗୁପ୍ତଗଙ୍ଗାର ଅନ୍ୟ ନାମ କ'ଣ? ଗୁପ୍ତଗଙ୍ଗା, ଯୋଉ ଗୁପ୍ତଗଙ୍ଗା ହିଲ୍ ବା ଗୋନାସିକା ଯାହାକୁ ଚଳିବ, ଯୋଉଟା ଆମର ବାହାରିଛି କୋଉଟା? ବୈତରଣୀ ବାହାରିଛି। ଆଉ ସୁବର୍ଣ୍ଣରେଖା ସମସ୍ତେ ଜାଣିଛ, ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫ୍ଲୋ ହେଉଛି, ତେଣୁ ଆଉ ବେଶୀ କିଛି କହିବା ଦରକାର ନାହିଁ, ଏବେ ପଳେଇବା। When did coal fields in Odisha come under Mahanadi Coalfields Limited? Coalfield ଓଡ଼ିଶାରେ ମହାନଦୀ କୋଲଫିଲ୍ଡ ଅଣ୍ଡରରେ କେବେ ଆସିଲା? ତ ରାଇଟ୍ ଆନ୍ସର୍ ହେବ 1992 ହେଲା। ଯେମିତି ଆମର କୋଲଫିଲ୍ଡ, ସେମିତି ଆମର ଆଉ ଗୋଟେ ଜିନିଷ କ୍ୱେଶ୍ଚନ୍ ଆସିଛି, ବିଏମ୍ସି କେବେ ଏଷ୍ଟାବ୍ଲିଶ ହେଲା? ବିଏମ୍ସି ହେଇଥିଲା 1994ରେ। ଆଉ ବିଡିଏ କେବେ ଏଷ୍ଟାବ୍ଲିଶ ହେଲା? 1983ରେ ହେଲା। ବିଏମ୍ସି ହେଉଛି ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଆଉ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ହେଉଛି ବିଡିଏ, ଯେଉଁଟାକି ହେଇଛି ଆମର 1983ରେ, ଭଲସେ ମନେ ରଖିବ। 1994 ହେଇଛି ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍। ଯେଉଁ ରିଲେଟେଡ୍ ଯେତେବେଳେ କ୍ୱେଶ୍ଚନ୍ ଆସେ ଆମେ ସେଇ ରିଲେଟେଡ୍ ଡିସ୍କସନ୍ କରିଦେବା, ବୁଝିଲା? ତ ଏବେ ପଳେଇବା ଆମେ next question. From which of the following hills of Odisha the river Budhabalanga origin? Budhabalanga ନଦୀ ଯେଉଁ ଆସିଛି ଆମର କୋଉଠୁ ଅରିଜିନେଟ୍ ହେଇଛି, କେଉଁ ହିଲ୍ରୁ? ରାଇଟ୍ ଆନ୍ସର୍ କ'ଣ ହେବ? ଶିମିଳିପାଳ ମାସିଫରୁ। Which of the following hill, right answer ହେବ ଶିମିଳିପାଳ। ଆଉ ବୁଢ଼ାବଳଙ୍ଗର ବେଳେବେଳେ ଲେନ୍ଥ ପଚାରେ। ବୁଢ଼ାବଳଙ୍ଗ କେତେ? 175 କିଲୋମିଟର, 75 କିଲୋମିଟର, ବୁଝିଲା? ଯେଉଁଟାକି ଫ୍ଲୋ ହେଉଛି ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। କେଉଁଠି ହେଉଛି? ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଯେଉଁ ଶିମିଳିପାଳ ଭିତରେ ଆମେ ଆଗରୁ ଡିସ୍କସନ୍ କରୁଛନ୍ତି ଅଛି କ'ଣ? ବରେଇପାଣି ୱାଟରଫଲ୍, ବରେଇପାଣି ୱାଟରଫଲ୍ ହେଲା ଯେଉଁଟା ଅଛି, ଯେଉଁଟାକି ହେଉଛି ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ବା ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ଯାହାର କି ସୋର୍ସଟା ହେଉଛି ଆମର ଏଇ ବୁଢ଼ାବଳଙ୍ଗ ନଦୀ। ଆଉ ସେକେଣ୍ଡ ଯଦି ପଚାରେ ଖଣ୍ଡାଧାର, ଯେଉଁଟା ଅଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ଓଡ଼ିଶାର, ବୁଝିଲା? ଆଉ କିଛି କହିବା ନାହିଁ, ପୁଣି ପଳେଇବା ଆମେ ନେକ୍ସଟ କ୍ୱେଶ୍ଚନକୁ। In Odisha which river forms Barehipani Falls? କୋଉ ରିଭର ଫଲ୍, କୋଉ ରିଭର ଫର୍ମ କରେ ନା ଏଟା ହେଲା ବୁଢ଼ାବଳଙ୍ଗ। ଏବେ ହିଁ କହିକି ଆସିଲେ ବୁଢ଼ାବଳଙ୍ଗ। ବରେଇପାଣିର ଗୋଟେ ସୋର୍ସ ହେଉଛି ବୁଢ଼ାବଳଙ୍ଗ। ନେକ୍ସଟ କ୍ୱେଶ୍ଚନ ପଳେଇବା। ସେମ୍ ଯେଉଁ ରିଲେଟେଡ୍ ଡିସ୍କସନ୍ କଲେ ସେଇଟା। Barehipani waterfalls is located in which of the following national parks or wildlife sanctuary? ତ ଏ ରାଇଟ୍ ଆନ୍ସର୍ ହେବ ଶିମିଳିପାଳ। ମୋତେ ଆଉ ଲାଗୁନି ଏଟା ଆମେ ଏତେ ଥର ଡିସ୍କସନ୍ କରିଛନ୍ତି, ଆଉ ଲାଗୁନି ଏଟାକୁ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଆସ। Joranda Falls is located in which of the following national parks or wildlife sanctuary? ତ ୟାର ବି ଯେଉଁ ରାଇଟ୍ ଆନ୍ସର୍ ରହିବ ସେ ସେମ୍ ଜିନିଷ ରହିବ, ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଲା। ଜୋରନ୍ଦା ଫଲ୍ସ ବି ଅଛି ଆମର କୋଉଠି? ଶିମିଳିପାଳ ନ୍ୟାସନାଲ୍ ପାର୍କରେ। ନେକ୍ସଟ କ୍ୱେଶ୍ଚନ୍, ବାସ୍ ଯେଉଁ ଯେଉଁ ଡିସ୍କସନ୍ ସେଇ ସେଇ question. Which of the following is the highest waterfall in Odisha? Highest waterfall କିଏ ହେଲା? ବରେଇପାଣି ହାଏଷ୍ଟ ୱାଟରଫଲ୍। ଖଣ୍ଡାଧାର ହେବ ସେକେଣ୍ଡ ହାଏଷ୍ଟ। ଆଉ ଇଣ୍ଡିଆର ଯଦି ପଚାରେ ସେକେଣ୍ଡ ହାଏଷ୍ଟ ହେଲା ବରେଇପାଣି। ନେକ୍ସଟ ଚାଲ। Who among the following was the founder of Bhoi dynasty established his capital at Khordha? Bhoi dynasty ଜଣେ ଫାଉଣ୍ଡର ଯିଏକି ଯେଉଁ କ୍ୟାପିଟାଲ ତାଙ୍କର ଖୋର୍ଦ୍ଧାରେ କରିଥିଲେ, ତ ତାଙ୍କର ନାଁଟା କ'ଣ? ତ ତାଙ୍କ ନାଁ ହେଉଛି ରାମଚନ୍ଦ୍ର ଦେବ, ପ୍ରଥମ ରାମଚନ୍ଦ୍ର ଦେବ। ଆଉ ପୁରୁଷୋତ୍ତମ ଦେବ ସମସ୍ତେ ଜାଣିଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର, ସରି ଗଜପତି ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ ଇଏ ହେଲା। ପୁରୁଷୋତ୍ତମ ଦେବ ଥିଲେ କୋଉଠୁ? ଗଜପତି ଡାଇନାଷ୍ଟିର, ଯାହାର ଫାଉଣ୍ଡର ଥିଲେ କପିଳେନ୍ଦ୍ର ଦେବ, ବୁଝିଲା? ଯାହାର ଫାଉଣ୍ଡର ଥିଲେ କିଏ? କପିଳେନ୍ଦ୍ର ଦେବ ଥିଲେ। ଆଉ ପୁରୁଷୋତ୍ତମ ଦେବ ସମସ୍ତେ ଖାଲି କ୍ୱେଶ୍ଚନ୍ ମୁଁ ଏମିତି କହିଦେଲି କି ସେ ମାନେ କ'ଣ କରୁଥିଲେ? ଗଜପତି ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ। ଯେମିତି ଆମ ନରସିଂହ ଦେବ ଥିଲେ କୋଉଠୁ? ଆମର ଗଙ୍ଗ ଡାଇନାଷ୍ଟିରୁ ଥିଲେ, ଗଙ୍ଗ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ କି ନରସିଂହ ଦେବ, ବୁଝିଲା? ଆଉ କମର୍ନାବ ଏଇଟା ସମସ୍ତେ ଦେଖିଥିବେ, ଆରିହାନ୍ତର କ୍ୱେଶ୍ଚନ୍ ଅଛି କି ଫାଉଣ୍ଡର ଅଫ୍ ଗଙ୍ଗ ଡାଇନାଷ୍ଟି, ଏଇଟା ପୁରା ଭୁଲ। ଫାଉଣ୍ଡର ଅଫ୍ ଗଙ୍ଗ ଡାଇନାଷ୍ଟି କମର୍ନାବ ନୁହନ୍ତି। ସେମାନେ କୋଉଠୁ ଡାଟା ଆଣିଛନ୍ତି ଠିକ୍ ନାହିଁ, ବାକି ପିଜି ପିଏଚଡି ବହିରେ ତୁମେ ଦେଖିବ କମର୍ନାବ ଆନ୍ସର ନାହିଁ ବିଲକୁଲ ହେଲା। ତ ସେଥିପାଇଁ founder of Bhoi dynasty establish Kapila Khordha କିଏ ହେଲା? ରାମଚନ୍ଦ୍ର ଦେବ। ଏବେ ପଳେଇବା ଆମେ next question. As per Thornthwaite's climate classification, ଥର୍ନଥୱେଟ୍ଙ୍କର ଯେଉଁ କ୍ଲାଇମେଟିକ୍ କ୍ଲାସିଫିକେସନ୍ ଅଛି, Odisha comes under which category? Odisha ଯେଉଁ ଆସୁଛି ଆମର କେଉଁ କ୍ୟାଟେଗୋରୀ ଆସୁଛି? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ସେଇଟା ହେବ ସବ୍ ହ୍ୟୁମିଡ୍। ସବ୍ ହ୍ୟୁମିଡ୍ ହେବ ୟାର ରାଇଟ୍ ଆନ୍ସର୍। ଆଉ ଆର୍ I question ଯେମିତି ଆସିଥିଲା ପ୍ରିଭିୟସ୍ ଥର, ଓଡ଼ିଶାର କ୍ଲାଇମେଟ୍ କେମିତି, ଓଡ଼ିଶାର କ୍ଲାଇମେଟ୍, ଓଡ଼ିଶା କ୍ଲାଇମେଟ୍ ଅଫ୍ ଓଡ଼ିଶା କେମିତି ନା ଏଇଟା ହେବ ଟ୍ରପିକାଲ, ଟ୍ରପିକାଲ, ବୁଝିଲା? ଦେନ୍ ପଳେଇବା ଆମେ ନେକ୍ସଟ କ୍ୱେଶ୍ଚନକୁ। 240 ଗଲା ନା 1। Odisha has which type of climate? ଏବେ ହିଁ ଆମେ ଡିସ୍କସନ୍ କରିକି ଆସିଲେ କେଉଁ ଟାଇପ୍ର କ୍ଲାଇମେଟ୍ ନା ଟ୍ରପିକାଲ କ୍ଲାଇମେଟ୍। ଆଉ କିଛି କହିବାର ନାହିଁ, ଏବେ ପଳେଇବା ଆମେ next question. Where did Mahima Gosai attend Siddhi in 1862 AD? 1862 AD ରେ ମହିମା ଗୋସାଇଁ ଯେଉଁ ସିଦ୍ଧି ପାଇଥିଲେ ବା ସିଦ୍ଧ ଯେଉଁ ମାନେ କୁହନ୍ତି ପୁରା ମହାନିର୍ବାଣ ଯେଉଁଟା, ବୁଝିଲା, ସେଇଟା ସେ କେବେ ପାଇଥିଲେ? 1862 କେଉଁଠି ପାଇଥିଲେ? ତ ୟା ରାଇଟ୍ ଆନ୍ସର୍ କ'ଣ ରହିବ? କପିଳାସ ହିଲ୍, ବୁଝିଲା? ରାଇଟ୍ ଆନ୍ସର୍ କ'ଣ ହେଲା? ଗୋଟେ ସେକେଣ୍ଡ ରୁହ। କପିଳାସ ହିଲ୍ ହେବ ରାଇଟ୍ ଆନ୍ସର୍। ମହିମା ଗୋସାଇଁ କ'ଣ ହେଉଛନ୍ତି? ସିଏ ହେଉଛନ୍ତି ମହିମା ଧର୍ମ, ଆମର ଯେଉଁ ମହିମା ଧର୍ମ ଅଛି, ମହିମା ଧର୍ମର ଫାଉଣ୍ଡର ମହିମା ଗୋସାଇଁ। କ'ଣ କ୍ୱେଶ୍ଚନ୍ ଆସେ କି ମହିମା ଧର୍ମର ଫାଉଣ୍ଡର କିଏ ହେଲେ? ସିଏ ହେଲେ ମହିମା ଗୋସାଇଁ, ଫାଉଣ୍ଡର ଅଫ୍ ମହିମା ଧର୍ମ। ଫାଉଣ୍ଡର ଅଫ୍ ମହିମା ଧର୍ମ ହେଲେ ମହିମା ଗୋସାଇଁ। ଆଉ ୟାଙ୍କର ଯେଉଁ ଗୋଟେ କ୍ୱେଶ୍ଚନ୍ ଆସେ କି first known report of existence, ଇଏ ଏକ୍ଜିଷ୍ଟାନ୍ସ ୟାଙ୍କର ଥିଲା ବୋଲି ଯେଉଁ 1867ରେ ଗୋଟେ ରିପୋର୍ଟ ଆସିଥିଲା, ସେଇଟା ଫାର୍ଷ୍ଟ ପବ୍ଲିଶ ହେଇଥିଲା ଆମର କେଉଁଠି ନା ଉତ୍କଳ ଦୀପିକାରେ। ଉତ୍କଳ ଦୀପିକାରେ ଯେଉଁ ଫାର୍ଷ୍ଟ ପବ୍ଲିଶ ହେଇଥିଲା କି ଏକ୍ଜିଷ୍ଟାନ୍ସ ଅଫ୍ ମହିମା ଧର୍ମର ଯେଉଁ ଫାଉଣ୍ଡର ମହିମା ଗୋସାଇଁ, ବୁଝିଲେ? ଯାହାଙ୍କର କି ଅରିଜିନାଲ ନାଁ କ'ଣ ଥିଲା? ମୁକୁନ୍ଦ ଦାସ। ମହିମା ଗୋସାଇଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ମୁକୁନ୍ଦ ଦାସ, ମୁକୁନ୍ଦ, ବୁଝିଲା? ଆଉ ସମାଧି କେଉଁଠି ନେଇଛନ୍ତି ସେ? ଜୋରନ୍ଦା ପାଖରେ ସେ ନେଇଛନ୍ତି ସମାଧି, ଯାହାର ଆମେ ପୂର୍ବରୁ ଡିସ୍କସନ୍ କରିକି ଆସିଲେ କି ଫାର୍ଷ୍ଟ ଡିସାଇପିଲ୍ ଅଫ୍ ମହିମା ଗୋସାଇଁ କିଏ ନା ଗୋବିନ୍ଦ ଦାସ। ଫାର୍ଷ୍ଟ ଡିସାଇପିଲ୍ କିଏ ଥିଲେ? ଗୋବିନ୍ଦ ଦାସ, ବୁଝିଲା? ଏବେ ଆମେ ପଳେଇବା 243। Karika, Sundari, Bani, Rai, Gon are the characteristic tree species of which forest type of Odisha? କୋଉ ଫରେଷ୍ଟ, ଏଗୁଡ଼ା ସବୁ କୋଉ କ୍ୟାରେକ୍ଟରିଷ୍ଟିକରେ ଯାଉଛି? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ ଏଟା ହେବ ଟାଇଡାଲ ମ୍ୟାଙ୍ଗ୍ରୋଭ ଫରେଷ୍ଟ। କ'ଣ ହେବ? ଟାଇଡାଲ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ହେଲା। ପଳେଇବା ଏବେ ନେକ୍ସଟ କ୍ୱେଶ୍ଚନ୍, ଆଉ କିଛି ଏଠି ଏକ୍ସଟ୍ରା କହିବାର ନାହିଁ। Which is the most valuable timber of Odisha? Most valuable timber ଆମର ସମସ୍ତେ ଜାଣିଛନ୍ତି ଶାଳ ଗଛ। Most valuable timber of Odisha ଶାଳ। ଦେନ୍ ଆସିଲା 245। Which of the following type of soils are also found in parts of Odisha, Chhattisgarh, southern parts of the middle Ganga plain? Ganga plain, जो गंगा प्लेन ଆମର जो କୋଉ ଟାଇପ୍ର ସଏଲ୍ ମିଳେ, ବୁଝିଲା? ଏଇ ଯେଉଁ ଓଡ଼ିଶା, ଛତିଶଗଡ଼, ସଦର୍ନ ପାର୍ଟ ଏଗୁଡ଼ା ଯେଉଁ, ତ କୋଉ ଟାଇପ୍ର ସଏଲ୍ ମିଳେ? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ରେଡ୍ ସଏଲ୍। କ'ଣ ମିଳେ? Red soil. Red colour ସେଥିପାଇଁ ମୁଁ ଟିକ୍ ମାରିଲି, ବାକି ଆଉ ସବୁ ତ ମାରୁଛି ରେଡ୍ କଲର୍ରେ। ତା ରାଇଟ୍ ଆନ୍ସର୍ ହେଲା କ'ଣ? Red soil. Next ଚାଲ, Pattachitra. Pattachitra is a traditional painting of which of the following states of India? Pattachitra ଆମର ଓଡ଼ିଶାରେ, ବୁଝିଲା? ପଟ୍ଟଚିତ୍ର, ପଟ୍ଟଚିତ୍ର, ବୁଝିଲା? ପଟ୍ଟ ମାନେ କ'ଣ? କ୍ଲଥ୍, ତା ମାନେ ହେଉଛି କ୍ଲଥ୍। ଆଉ ଚିତ୍ର ମାନେ ହେଲା ପିକ୍ଚର, ସମସ୍ତେ ଜାଣିଛ, ମାନେ ହେଲା ପିକ୍ଚର, ବୁଝିଲା? ପଟ୍ଟଚିତ୍ର ଯେଉଁଟାକି ଆମର ସବୁ ଯାଇଥିବ, ସମସ୍ତେ ଭିଜିଟ୍ କରିଥିବ, ରଘୁରାଜପୁର ପୁରୀ ଗଲାବେଳକୁ ଯେଉଁ ପଡ଼େ, ରଘୁରାଜପୁର ଯାଇଥିବ, ସେଠି ବି ମିଳେ, ପାରଳାଖେମୁଣ୍ଡି, ଦିଗପହଣ୍ଡି, ଏଗୁଡ଼ା ସବୁ ମିଳେ। ଏସବୁ ଜାଗାରେ କ'ଣ ମିଳେ? ଆମର ପଟ୍ଟଚିତ୍ର ଦେଖିବାକୁ ମିଳେ। ଦେନ୍ ପଳେଇବା 247। The icon painting like Pattachitra of Odisha includes କ'ଣ ହେବ ଆମର? କିନ୍ତୁ ଆକ୍ଚୁଆଲି ଦେଖ, ପଟ୍ଟ ମାନେ ହେଉଛି କ୍ଲଥ୍, କିନ୍ତୁ ହେବା କଥା କ'ଣ? ପେଣ୍ଟିଂ ଅନ୍ କ୍ଲଥ୍, ବଟ୍ ଏହାର ଯେଉଁ ଓଏସ୍ଏସ୍ର ରାଇଟ୍ ଆନ୍ସର୍ ହେଲା, କାହିଁକିନା ପଟ୍ଟଚିତ୍ର ଆମର ସବୁ ପ୍ରକାର ହେଇଗଲାଣି, ଯେମିତି ୱାଲ୍ ପେଣ୍ଟିଂ ହଉ, ଯେମିତି ଲେଟ୍ କି ଯେଉଁ ଇୟାରେ କରନ୍ତି, କେଉଁଥିରେ ଯେଉଁ ମଡ଼ି ବା କାଦୁଅରେ ଯେଉଁ କରନ୍ତି, ତା ଉପରେ କ'ଣ ଦିଆଯାଏ? ଗୋଟେ କପଡ଼ା ଦିଆଯାଏ। ଯେଉଁ କପଡ଼ା ଦେଲା ପରେ ତାପରେ ପୁଣି କିଛି ଲେପ ଦେଇକି ଆମର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ା ସବୁ ତିଆରି କରାହୁଏ। ତେଣୁ ସେଇଭଳିଆ ଜିନିଷ ହେଉଛି କ'ଣ କହିଲ? ତ ଏ ଯେଉଁ ପଟ୍ଟଚିତ୍ର, ପଟ୍ଟଚିତ୍ର କ'ଣ କ'ଣ ହେଇପାରେ ନା ୱାଲ୍ ପେଣ୍ଟିଂ ବି ହେଇପାରିବ, ମନୁସ୍କ୍ରିପ୍ଟ ପେଣ୍ଟିଂ ବି ହେଇପାରିବ, ପେଣ୍ଟିଂ ଅନ୍ କ୍ଲୋଥ୍। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? All the above. Right answer କ'ଣ ହେବ? ଅଲ୍ ଅଫ୍ the, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଚାଲ। Which villages is famous for Pattachitra? କେଉଁ ଭିଲେଜ ୟା ଦେହରୁ ଫେମସ୍ ଫର୍ ପଟ୍ଟଚିତ୍ର, ଏସ୍ପେସିଆଲି ପଟ୍ଟଚିତ୍ର ପାଇଁ ଫେମସ୍? ଦେଖ, ଆଇକନ୍ ପେଣ୍ଟିଂ ଲାଇକ୍ ପଟ୍ଟଚିତ୍ର, ବୁଝିଲେ? ଏଠି କ୍ୱେଶ୍ଚନଟା କହୁଛି ଆଇକନ୍ ପେଣ୍ଟିଂ, ବୁଝିଲା? ଲାଇକ୍ ପଟ୍ଟଚିତ୍ର ହେଲା, ପଟ୍ଟଚିତ୍ର ଭଳିଆ ଆଉ କ'ଣ ମିଳେ? କିନ୍ତୁ ଏଠି କ୍ୱେଶ୍ଚନ୍ ଅଛି ଦେଖ, who is famous for only Pattachitra, for Pattachitra. ତ ୟାର ଯେଉଁ ରାଇଟ୍ ଆନ୍ସର୍ ରହିବ, ଏଟା ହେବ ରଘୁରାଜପୁର। କେବେ ଭିଜିଟ୍ କରିବ, ସମସ୍ତଙ୍କ ଘରେ କିଛି ନା କିଛି ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି ଦେଖିବା ପାଇଁ। ମୋବାଇଲ କ୍ୟାମେରା ଯାହା ନେବା କଥା ନେଇକି ଭିଡ଼ିଓ କରିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା 249. Which ruler of Bamanda extended patronage for the publication of Sambalpur Hitaishini? Sambalpur Hitaishini ପାଇଁ ଏହାର ରାଇଟ୍ ଆନ୍ସର୍ ହେବ ସୁଡଳ ଦେବ, ସୁଡଳ ଦେବ ହେଲା। ସମ୍ବଲପୁର ହିତୈଷିନୀ କ'ଣ ହେଉଛି ଗୋଟେ, ଏଇଟା ହେଉଛି ଗୋଟେ ନ୍ୟୁଜ୍ ପେପର, ଏଇଟା ହେଉଛି ଗୋଟେ ନ୍ୟୁଜ୍ ପେପର, ବୁଝିଲା? ଦେନ୍ ଏଇଟା ଯେଉଁଟା ଆମର ଯେଉଁ ସମ୍ବଲପୁର ହିତୈଷିନୀ, ଏଇଟା ତ ସମସ୍ତେ ଗୋଟେ ଜାଣିଲ ନ୍ୟୁଜ୍ ପେପର, ଆଉ ବେଶୀ କିଛି ଏଠି କହିବା ଦରକାର ନାହିଁ। ପଳେଇବା ଏବେ ଆମେ କ୍ୱେଶ୍ଚନକୁ 250. Who among the following was the first editor of a weekly newspaper Utkal Deepika? Utkal Deepika first editor କିଏ ଥିଲେ? ଏଇଟା 100 ଥର କ୍ୱେଶ୍ଚନ୍ ଆସିଛି। କିଏ ହେଲେ? ଗୌରଶଙ୍କର ରାୟ, ଯାହାକୁ କ'ଣ କୁହାଯାଏ? କର୍ମବୀର, କର୍ମବୀର ଗୌରୀଶଙ୍କର ରାୟ, ବୁଝିଲା? ତ ଯେଉଁ ଉତ୍କଳ ଦୀପିକା, ଏଇଟା ଆମର କ'ଣ ହେଲା ନା ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ଉତ୍କଳ ଦୀପିକା ହେଉଛି ଆମର first Odia news paper, first Odia news paper ଯେଉଁଟାକି ପବ୍ଲିଶ ହେଇଥିଲା 1866ରେ। 1866ରେ ଫାର୍ଷ୍ଟ ପବ୍ଲିଶ ହେଇଥିଲା। କେଉଁଠି ହେଇଥିଲା ନା କଟକରେ ହେଇଥିଲା। ଯେଉଁ ଏଇଟା ଏକ୍ଜାକ୍ଟ ଯଦି ଡେଟ୍ ପଚାରେ, ହେଲା, ଡେଟ୍ ଯଦି ପଚାରେ, ଏଇଟା ହେଲା 4th August, 4th August. ଯେଉଁ 4th August ଆମର କ'ଣ ସେଲିବ୍ରେଟ୍ କରିବା ଓଡ଼ିଶା ବା ଓଡ଼ିଶାରେ କ'ଣ କୁହାଯାଏ? Odia journalism day, Odia journalism day 4th ଅଗଷ୍ଟକୁ ଆମର ସେଲିବ୍ରେଟ୍ କରାଯାଏ। ଯେମିତି ଆମର ଫାର୍ଷ୍ଟ ୱିକଲି ନ୍ୟୁଜ୍ ପେପର ହେଇଗଲା କ'ଣ ଉତ୍କଳ ଦୀପିକା, ସେମିତି ମୁଁ କହିଥିଲି ୟା ପୂର୍ବଥରେ କି ସମସ୍ତେ କମେଣ୍ଟ କରି ଜଣା। ତ ଫାର୍ଷ୍ଟ ଓଡ଼ିଆ ମାଗାଜିନ୍ କ'ଣ ହେଲା ନା ବୋଧଦାୟିନୀ, ବୋଧଦାୟିନୀ ହେଲା first magazine, first Odia magazine, ବୁଝିଲା? ଯେଉଁଟାକି ଏଟା ଯେମିତି କଟକରୁ ପବ୍ଲିଶ ହେଇଥିଲା, ବୋଧଦାୟିନୀଟା ହେଇଥିଲା ଆମର କେଉଁଠି? ବାଲେଶ୍ୱର, ବାଲେଶ୍ୱରରୁ ପବ୍ଲିଶ ହେଇଥିଲା, ବୁଝିଲା? ନେକ୍ସଟ ଆଉ କିଏ ରହିଲେ? ରାଧାନାଥ ରାୟ। ରାଧାନାଥ ରାୟ ସମସ୍ତେ ଜାଣିଛ। ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? କବିବର ରାଧାନାଥ ରାୟ। ଲେଖିବି, ଲେଖିଦେବା। ଏସବୁ ଡାଟା ଗୁଡ଼ା ମନେ ରଖ, ଏଇଟା ଏକ୍ଜାମ୍ ରିଲେଟେଡ଼ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଖାଲି ପିଓ ଲାଷ୍ଟ ନୁହଁ, ବହୁତ ଗୁଡ଼ାଏ ଏକ୍ଜାମ୍ ଅଛି। ଏବେ ଆର୍ ଆଇ ଆସିଗଲା, ବୁଝିଲା? ଆର୍ ଆଇ ଆସୁଛି, ଓମାସ୍ ଅଛି, କେତେ ଏକ୍ଜାମ୍ ଅଛି। Which among the following of the first editor ଗଲା ତ ଏଟା ଗୌରୀଶଙ୍କର ହେଇଗଲା। ଆଉ ରହିଲା ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? କବିବର। ୟାଙ୍କୁ କ'ଣ କୁହାଯାଏ? କବିବର। କିଏ ଲେଖିଛନ୍ତି ବହି? କେଦାର ଗୌରୀ। ଏଟା ବି କ୍ୱେଶ୍ଚନ୍ ଆସିଛି, କେଦାର ଗୌରୀ, କେଦାର ଗୌରୀ ସେ ଲେଖିଛନ୍ତି ଚିଲିକା, ନନ୍ଦିକେଶ୍ୱରୀ, କେଶରୀ, ବୁଝିଲେ? ଏଇସବୁ ବହି ସେ ଲେଖିଛନ୍ତି। ଆଉ ଫକୀରମୋହନ ସେନାପତି ବିଷୟରେ ଆମେ ଅନେକ ଥର ଡିସ୍କସନ୍ କରିଛନ୍ତି, ଆଉ ମୋତେ ଲାଗୁନି ଆମେ ଆଉ ଡିସ୍କସନ୍ କରିବାକୁ ପଡ଼ିବ। Bodhadayini published from Baleswar in 1861 was first Odia magazine, first Odia magazine. Next chalo. Which of the following rivers originates from the Gonasika hill ବା ଗୁପ୍ତଗଙ୍ଗା ହିଲ୍? ଏଟା ଆମେ 100 ଥର ଡିସ୍କସନ୍ କରିଛନ୍ତି ବା ଲେଖିଛନ୍ତି। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ବୈତରଣୀ। ଗୋନାସିକା, ଯାହାର ଆଉ ଗୋଟେ ନାଁ ହେଲା କ'ଣ? ଗୁପ୍ତଗଙ୍ଗା। ନେକ୍ସଟ ହେଲା ମହାନଦୀ। ମହାନଦୀ ଯେଉଁଟା ହେଇଛି ଆମର କେଉଁଠି ହେଇଛି ନା ଅରିଜିନେଟ୍ ହେଇଛି, ଏଇଟା ଦେଖିବ ସମସ୍ତେ ବହି, ସମସ୍ତେ ଦେଖିବ ଗୋଟେ କ୍ୱେଶ୍ଚନ୍ ଆସେ କି ଅମରକଣ୍ଟକ ହିଲ୍ ହେଲା। ଯେତେବେଳେ 2016ରୁ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା କି 9th class Odia geography ବହିରେ ହେଲା, ଏହାର ରାଇଟ୍ ଆନ୍ସର୍ ଥିଲା କି ଅରିଜିନେଟ୍ ଫ୍ରମ୍ ଅମରକଣ୍ଟକ ହିଲ୍ ଯେଉଁ ଥିଲା, ତ ସେଇଥିପାଇଁ କଣ୍ଟ୍ରୋଭର୍ସି ହେଇଥିଲା। କଣ୍ଟ୍ରୋଭର୍ସି ହେଲା ପରେ ପୁଣି କ'ଣ ହେଲା ନା ତା ନେକ୍ସଟ ଏଡିସନ୍ରେ ସେଇଟା ଚେଞ୍ଜ କରି କ'ଣ କରାଗଲା? ସିହାୱା ମାଉଣ୍ଟେନ୍ କରିଦିଆଗଲା, ଅରିଜିନେଟ୍ସ ଫ୍ରମ୍ ସିହାୱା ମାଉଣ୍ଟେନ୍, ବୁଝିଲା? ଦେନ୍ ଆମର କ'ଣ ରହିଲା ଏଠି? ଆଉ ମହାନଦୀ ସମସ୍ତେ ଜାଣିଛ, ଏଟା ଲାର୍ଜେଷ୍ଟ ରିଭର ହେଲା ଓଡ଼ିଶାରେ, ଯାହାକୁ କୁହାଯାଏ ସରଫ ଓଡ଼ିଶା। ସୁବର୍ଣ୍ଣରେଖାକୁ କ'ଣ କୁହାଯାଏ? ଷ୍ଟ୍ରିକ୍ ଅଫ୍ ଗୋଲ୍ଡ। କ'ଣ କୁହାଯାଏ? ଷ୍ଟ୍ରିକ୍ ଅଫ୍ ଗୋଲ୍ଡ, ବୁଝିଲା? ଏଇଟା ଯେଉଁ ସୁବର୍ଣ୍ଣରେଖା ବେଳେବେଳେ କ୍ୱେଶ୍ଚନ୍ ଆସେ, ଅରିଜିନେଟ୍ କେଉଁଠୁ ହେଉଛି? ଅରିଜିନେଟିଂ ନିୟର ଯେଉଁ ପିସ୍କା ନଗରୀ, ପିସ୍କା ବା ନଗରୀ, ପିସ୍କା ନଗରୀ ହେଲା, ଯେଉଁଟାକି ହେଉଛି ଆମର ରାଞ୍ଚି ପ୍ଲାଟେଉରୁ, ପ୍ଲାଟେଉ, ରାଞ୍ଚି ପ୍ଲାଟେଉରୁ। ଯଦି ଏକ୍ଜାକ୍ଟ ପଚାରେ ପିସ୍କା ଅର୍ ନଗରୀ, ଏଇଠୁ ଆମର ଏଇଟା ଅରିଜିନେଟ୍ ହେଉଛି। କେଉଁଟା? ସୁବର୍ଣ୍ଣରେଖା, ଯେଉଁଟା ହେଉଛି ଆମର କେଉଁଠି ଫ୍ଲୋ ହେଉଛି ନା ବାଲେଶ୍ୱର ଆଉ ମୟୂରଭଞ୍ଜ, ଦୁଇଟା ଡିଷ୍ଟ୍ରିକ୍ଟରେ ଫ୍ଲୋ ହେଉଛି, ବାଲେଶ୍ୱର ଆଉ ମୟୂରଭଞ୍ଜ, ଯେଉଁଟାକି କୁହାଯାଏ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାର ବାଉଣ୍ଡ୍ରି। ସୁବର୍ଣ୍ଣରେଖା ହେଲା ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାର ବାଉଣ୍ଡ୍ରି, ବୁଝିଲା? ଏଟା ହେଲା ସୁବର୍ଣ୍ଣରେଖା। ଦେନ୍ ବୁଢ଼ାବଳଙ୍ଗ ସମସ୍ତେ ଜାଣିଛ, ମୁଁ କହୁଛି କି ଏଟା ଶିମିଳିପାଳ ମାସିଫରୁ ଆସିଛି, ଯେଉଁଟାକି ସେଇ ପ୍ରୋଭାଇଡ଼ ହେଉଛି କେଉଁଠି? ବାଲେଶ୍ୱର ଆଉ ସରି ଫ୍ଲୋ ହେଉଛି କେଉଁଠି? ବାଲେଶ୍ୱର ଆଉ ମୟୂରଭଞ୍ଜରେ, ଯାହାର ଡିଷ୍ଟାନ୍ସ ହେଉଛି କେତେ ବା ଲେନ୍ଥ କେତେ? 175 କିଲୋମିଟର, ବୁଝିଲା? 175 କିଲୋମିଟର। ଏବେ ପଳେଇବା ଆମେ next question. Which literary source mentions about Kalinga and Odra and its sacred river Baitarani and goddess Biraja? କୋଉ ୟାଦରୁ ଲିଟରାରୀ ସୋର୍ସରେ ମେନସନ୍ ହେଇଛି? ଏଟା ମେନସନ୍ ହେଇଛି କୋଉଠି ନା ଦ ମହାଭାରତରେ, ମହାଭାରତରେ ମେନସନ୍ ହେଇଛି, ବୁଝିଲା? Next question. Who among the following was the first poet of the Mahima Dharma cult? Mahima Dharma cult ର ଫାର୍ଷ୍ଟ ପୋଏଟ୍ କିଏ ଥିଲେ? ଇଏ ଥିଲେ ଭୀମ ଭୋଇ, ବୁଝିଲା? ଭୀମ ଭୋଇ ଯିଏକି ଆମର ବିଲଙ୍ଗ କରୁଥିଲେ କୋଉଠୁ? ସମ୍ବଲପୁର। ଯିଏକି ଲେଖିଛନ୍ତି ଆମର କ'ଣ, ଯାହାକୁ କୁହାଯାଏ ସନ୍ଥ କବି, ଯିଏ ଲେଖିଛନ୍ତି ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି। ଆଉ କ'ଣ ଲେଖିଛନ୍ତି? ବ୍ରହ୍ମ ନିରୂପଣ ଗୀତ। ଏଇଟା ବି କ୍ୱେଶ୍ଚିନ୍ ଆସିଛି, ବ୍ରହ୍ମ ନିରୂପଣ ଗୀତ କିଏ ଲେଖିଛନ୍ତି? ବ୍ରହ୍ମ ନିରୂପଣ ଗୀତ, ବ୍ରହ୍ମ ନିରୂପଣ ଗୀତ ବଳରାମ ଦାସ। ବଳରାମ ଦାସ ସମସ୍ତେ ଜାଣିଛ, ଲେଖିଛନ୍ତି କ'ଣ ନା ସେ ବଳରାମ ଦାସ ଲେଖିଛନ୍ତି ଦାଣ୍ଡି ରାମାୟଣ, ଯେଉଁଟା କୁହାଯାଏ ଆମର ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ବ୍ରହ୍ମ ପୁରାଣ, ବୁଝିଲେ? ଏଇସବୁ ଜିନିଷ କିଏ ଲେଖିଛନ୍ତି? ବଳରାମ ଦାସ ଲେଖିଛନ୍ତି। ଯଦି କହିବ ଏଠି ଲେଖିଦେବା ନହେଲେ, ଦାଣ୍ଡି ରାମାୟଣ ବା ଯାହାକୁ କ'ଣ କୁହାଯାଏ ଜଗମୋହନ ରାମାୟଣ, ଜଗମୋହନ ରାମାୟଣ। ଆଉ କ'ଣ ଲେଖିଛନ୍ତି? ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ ବି ସେ ଲେଖିଛନ୍ତି। ବ୍ରହ୍ମପୁରାଣ, ବ୍ରହ୍ମ ପୁରାଣ, ବୁଝିଲା? ଓ ଜଗନ୍ନାଥ ଦାସଙ୍କୁ ସମସ୍ତେ ଜାଣିଛ, ତାଙ୍କୁ କ'ଣ କୁହାଯାଏ? ଅତିବଡ଼ି କୁହାଯାଏ, ଯିଏକି ଓଡ଼ିଆ ଭାଗବତ ଲେଖିଛନ୍ତି। କ'ଣ କୁହାଯାଏ? ଅତିବଡ଼ି ଜଗନ୍ନାଥ ଦାସ, ଅତିବଡ଼ି। ଯେଉଁ ନାଁଟା ଟାଇଟଲଟା କିଏ ଦେଇଥିଲେ? ଏଇଟା ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ, ବୁଝିଲା? ଶ୍ରୀ ଚୈତନ୍ୟ ଦେଇଥିଲେ ତାଙ୍କୁ ଅତିବଡ଼ି ଟାଇଟଲ, ଯିଏକି ଲେଖିଛନ୍ତି ଆମର ଜଗନ୍ନାଥ ଦାସ ଲେଖିଛନ୍ତି କ'ଣ? ଓଡ଼ିଆ ଭାଗବତ, ବୁଝିଲା? ନେକ୍ସଟ ଆଉ କିଏ ରହିଲେ? ସାରଳା ଦାସ। ଗୋଟେ ସେକେଣ୍ଡ, ସାରଳା ଦାସ, ସାରଳା ଦାସଙ୍କୁ କ'ଣ କୁହାଯାଏ? ଅରିଜିନାଲ ନାମ ହେଲା ସିଦ୍ଧେଶ୍ୱର ପରିଡ଼ା। ଏଟା ବି କ୍ୱେଶ୍ଚନ୍ ଆସିଛି, ସିଦ୍ଧେଶ୍ୱର ପରିଡ଼ା ଅରିଜିନାଲ ନାମ। ଯିଏକି ଲେଖିଛନ୍ତି ଆମର ବହି କ'ଣ କ'ଣ? ମହାଭାରତ, ବିଲଙ୍କା ରାମାୟଣ, ମହାଭାରତ, ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ବୁଝିଲା? ଚଣ୍ଡୀ ପୁରାଣ, ବୁଝିଲା? ଇଏ ଯେତେବେଳେ ଆଉ ଗୋଟେ କ୍ୱେଶ୍ଚନ୍, ସାରଳା ଦାସ କାହାର କଣ୍ଟେମ୍ପରାରୀ? କାହାର କଣ୍ଟେମ୍ପରାରୀ? ଇଏ ହେଲେ କପିଳେନ୍ଦ୍ର ଦେବଙ୍କର, କପିଳେନ୍ଦ୍ର ଦେବଙ୍କର କଣ୍ଟେମ୍ପରାରୀ। ଯେଉଁ କପିଳେନ୍ଦ୍ର ଦେବ ଆମର ବିଲଙ୍ଗ କରୁଥିଲେ କେଉଁଠୁ? ଗଜପତି ଡାଇନାଷ୍ଟିରୁ, ବୁଝିହେଲା? ଆଉ କିଛି ଡିସ୍କସନ୍ କରିବାର ନାହିଁ, ଆମେ ଏବେ ପଳେଇବା next question. Bhima Bhoi was born in which district? ବା ଭୀମ ଭୋଇ କେଉଁ ଡିଷ୍ଟ୍ରିକ୍ଟରେ ବର୍ନ ହେଇଥିଲେ? ଏଇଟା 100 ଥର ଆମେ ଡିସ୍କସନ୍ କରିଛନ୍ତି, ସମ୍ବଲପୁର ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which Odia poet of notable works like Stuti Chintamani, Brahma Nirupana Gita was born blind? ୟାଙ୍କର ବି ରାଇଟ୍ ଆନ୍ସର୍ କ'ଣ ହେବ? ଭୀମ ଭୋଇ। ଭୀମ ଭୋଇ ଅନ୍ଧ ଥିଲେ ନା ଜନ୍ମରୁ, ବୁଝିହେଲା? ନେକ୍ସଟ ଚାଲ, ଏଇଟା ବି ଆମେ ଅଲରେଡ଼ି ଡିସ୍କସନ୍ କରିକି ଆମେ ଆସିଛନ୍ତି। The Chilika Lake spreads across which of the following district? କେଉଁ ଡିଷ୍ଟ୍ରିକ୍ଟ ଏଟା ସ୍ପ୍ରେଡ୍ ହେଇଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବୁଝିଲା? ନେକ୍ସଟ ଯିବା, ଆଉ କିଛି କହିବାର ନାହିଁ କାହିଁକିନା ମୁଁ ବାରମ୍ବାର ଡିସ୍କସନ୍ କରୁଛି। Which among the following is one of the largest wintering ground for the migratory waterfowl in India? ଇଣ୍ଡିଆର ଯେଉଁ largest wintering ground for the migratory ଯେଉଁ ଆସନ୍ତି ବାର୍ଡ ମାନେ ବା ୱାଟରଫାଉଲ୍, ତ ରାଇଟ୍ ଆନ୍ସର୍ କ'ଣ ହେବ? ଚିଲିକା ଲେକ୍। ରାଇଟ୍ ଆନ୍ସର୍ କ'ଣ ହେବ? ଚିଲିକା। ନେକ୍ସଟ ଚାଲ, ଦେଖ କ୍ୱେଶ୍ଚନଟା ପଢ଼ ଭଲସେ। Consider the following about the Chilika Lake. It's a lagoon with brackish water. ଇଏ ତ ପୁରା ଠିକ୍ ଅଛି, ଏଟା ଗୋଟେ brackish water lagoon. It has been declared a bird sanctuary by Government of Odisha in 1987. ଠିକ୍ ଅଛି, ଏଟା ବି ଠିକ୍ ଅଛି। ବାର୍ଡ ସାଞ୍ଚୁରୀ ଡିକ୍ଲେୟାର ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେବେ? 1987। ତ ରାଇଟ୍ ଆନ୍ସର୍ କ'ଣ? Both 1 and 2. Next ଚାଲ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ମାନେ କ'ଣ ସେଟା କ୍ଲିକ୍ କରିକି ରଖ, ନୋଟିଫିକେସନ୍ ଯେମିତି ଆସିବ। ନେକ୍ସଟ ଯିବା ଆମେ। Who among the following is the author of the poem ବନ୍ଦୀର ଆତ୍ମକଥା। ଏବେ ଆମେ ଗୋପବନ୍ଧୁ ଦାସଙ୍କ ବିଷୟରେ ଟିକେ ପଢ଼ିବା। ଯେମିତି ଆମେ ପୂର୍ବଥର କ'ଣ ଫକୀରମୋହନ ସେନାପତିଙ୍କ ବିଷୟରେ ପଢ଼ିଥିଲେ ଆଉ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ପଢ଼ିଥିଲେ, ତ ସେମିତି ଆମେ ଗୋପବନ୍ଧୁ ବିଷୟରେ ପଢ଼ିବା, ବୁଝିଲା? ତ who among the following is the author of the poem ବନ୍ଦୀର ଆତ୍ମକଥା? ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ଏଇଟା ଲେଖିଥିଲେ ଗୋପବନ୍ଧୁ ଦାସ। କିଏ ଲେଖିଥିଲେ? ଗୋପବନ୍ଧୁ, ବୁଝିଲା? ଆଉ ଯଦି ତାଙ୍କର ବହି ପଡ଼େ, ଯେଉଁ ଆଉ ଗୋଟେ ଜିନିଷ ଡିସ୍କସନ୍ କରିଦେବା। ଗୋପବନ୍ଧୁ ଦାସଙ୍କୁ ଫାର୍ଷ୍ଟ କ'ଣ କୁହାଯାଏ? ଜେମ୍ ଅଫ୍ ଉତ୍କଳ ବା ଗାନ୍ଧୀ ଅଫ୍ ଓଡ଼ିଶା। କ'ଣ କୁହାଯାଏ? ଗାନ୍ଧୀ ଅଫ୍ ଓଡ଼ିଶା ବା gem of Utkal, gem of Utkal, ବୁଝିଲା? ବନ୍ଦୀର ଆତ୍ମକଥା ସିଏ ଲେଖିଥିଲେ? ସିଏ ଲେଖିଥିଲେ ଧର୍ମପଦ, ଧର୍ମପଦ, ଗୋ ମାହାତ୍ମ୍ୟ, ଗୋ, ବୁଝିଲା? ଯିଏକି ଷ୍ଟାର୍ଟ କରିଥିଲେ ଆମର 1909ରେ। କ'ଣ ଷ୍ଟାର୍ଟ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ହାଇସ୍କୁଲ ଯେଉଁଟା ଅଛି ଏବେ। 1919ରେ କ'ଣ ଷ୍ଟାର୍ଟ କରିଥିଲେ? ଦ ସମାଜ, ଦ ସମାଜ, ବୁଝିଲା? ନେକ୍ସଟ ଯିବା ଉପେନ୍ଦ୍ର ଭଞ୍ଜଙ୍କ ପାଖକୁ। ଟିକେ ସ୍କିପ୍ କରିନେବି। ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବା ନିଜକୁ ସେ ନିଜେ ଗୋଟେ ଟାଇଟେଲ୍ ଦେଇଥିଲେ ବୀରବର। ନିଜେ ଯେଉଁ ଜିନିଷ ଲେଖୁଥିଲେ ସେଥିରେ ତାଙ୍କ ଟାଇଟେଲ୍ ଥିଲା ବୀରବର। ସେ ଯେଉଁ ବହି ଲେଖିଛନ୍ତି, କ'ଣ କ'ଣ ଲେଖିଛନ୍ତି? ଲାବଣ୍ୟବତୀ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ବୈଦେହୀଶ ବିଳାସ ବା ବିଳାସ ବି ଲେଖ, ଯାହା ଲେଖ ଚଳିବ। ତ ସିଏ ଆଉ ଗୋଟେ ଡିକ୍ସନାରୀ କରିଥିଲେ। ଏଟା କ୍ୱେଶ୍ଚନ୍ ଆସିନି କେବେ, ବାକି ଫ୍ୟୁଚରରେ ଆସିପାରିବ। ଫାର୍ଷ୍ଟ ଓଡ଼ିଆ ଅଭିଧାନ ଯେଉଁ ଡିକ୍ସନାରୀ ସେ ଲେଖିଥିଲେ, ତ ଗୀତା ଅଭିଧାନ, କ'ଣ ତା ନାଁ କ'ଣ ଥିଲା? ଗୀତା ଅଭିଧାନ, ବୁଝିଲା? ତାଙ୍କର ଯେଉଁ ଆଉ ଗୋଟେ ଜିନିଷ ଥାଏ, ଯେଉଁ ତାଙ୍କ ଷ୍ଟାଇଲ୍ ଥାଏ, ତାଙ୍କ ଲେଖିବାର ଯେଉଁ ଷ୍ଟାଇଲ୍ଟା, ଯେଉଁ ଗୋଟେ କ୍ୱେଶ୍ଚନ୍ ଆସିବ କି ଲେଟ୍ କି ଉପେନ୍ଦ୍ର ଭଞ୍ଜ ଯେଉଁ style of writing Sanskrit poetics ଯେଉଁ ଲେଖନ୍ତି ସେ is called କ'ଣ? Is style of writing Sanskrit poetics ଯେଉଁ କ୍ୱେଶ୍ଚନ୍ ଆସେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରୀତି ଆଉ ଦିନା, ରୀତି ଦିନା, ବୁଝିଲା? କ୍ୱେଶ୍ଚନ୍ ଆସିବ, Upendra Bhanja style of writing Sanskrit poetics is called କ'ଣ କୁହାଯାଏ? ହେଲା, ତାଙ୍କର ଯେଉଁ ଷ୍ଟାଇଲ୍, ଯେଉଁ ଲେଖିବାର ଷ୍ଟାଇଲ୍ଟା କ'ଣ କୁହାଯାଏ? ରୀତି ଆଉ ଦିନ, ବୁଝିଲା? ଗୋଦାବରୀଶ ମିଶ୍ର ଆମର ଥିଲେ, ଖୋର୍ଦ୍ଧାରୁ ବିଲଙ୍ଗ କରୁଥିଲେ ଗୋଦାବରୀଶ ମିଶ୍ର। କେଉଁଠୁ? ଖୋର୍ଦ୍ଧା। ମଧୁସୂଦନ ଦାସ ବିଷୟରେ ମୁଁ ଅନେକ ଥର ଆଲୋଚନା କରିଛି, ଆଉ ଲାଗୁନି ଆଲୋଚନା କରିବାକୁ ପଡ଼ିବ। ଏବେ ପଳେଇବା ଆମେ next question. Who among the following wrote the book ଅବକାଶ ଚିନ୍ତା? ଅବକାଶ ଚିନ୍ତା ବହି କିଏ ଲେଖିଥିଲେ? ଇଏ ବି ଲେଖିଥିଲେ ସେଇ ଗୋପବନ୍ଧୁ ଦାସ। ଜୟଦେବ ଲେଖିଥିଲେ ଗୀତା ଗୋବିନ୍ଦ। ଅବକାଶ ଚିନ୍ତା କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ ଚାଲ। Who among the following started a newspaper The Samaj? The Samaj କିଏ ଷ୍ଟାର୍ଟ କରିଥିଲେ? 100 ଥର କହିଛି, ଗୋପବନ୍ଧୁ ଦାସ। କେବେ ଷ୍ଟାର୍ଟ ହେଇଥିଲା? 1919ରେ। ଆଉ 1909ରେ ଆସିଥିଲା କେଉଁଟା? ସତ୍ୟବାଦୀ ବନବିଦ୍ୟାଳୟ ସେ ଏଷ୍ଟାବ୍ଲିଶ କରିଥିଲେ। ନେକ୍ସଟ ପଳେଇ ଚାଲ 263। Who among the following started a magazine titled Satyabadi? Satyabadi magazine କେବେ ଷ୍ଟାର୍ଟ ହେଇଥିଲା? ଗୋପବନ୍ଧୁ ଦାସ ହିଁ ଷ୍ଟାର୍ଟ କରିଥିଲେ। କିଏ ଷ୍ଟାର୍ଟ କରିଥିଲେ? ଗୋପବନ୍ଧୁ ଦାସ, ବୁଝିଲା? ନେକ୍ସଟ ଯିବା। Who among the following resolved that Swaraj Prapti, not Desha Mishran, should be the goal of the Utkal Union Conference? Utkal Union Conference ରେ ତ ଯେଉଁ ସ୍ୱରାଜ ପ୍ରାପ୍ତି ନଟ୍ ଦେଶ ମିଶ୍ରଣ, ତ ଏଇ ଯେଉଁ ଗୋଲଟା କିଏ ରିଜଲ୍ଭ କରିଥିଲେ? ସେଟା କରିଥିଲେ କିଏ? ଗୋପବନ୍ଧୁ ଦାସ। ରାଇଟ୍ ଆନ୍ସର କ'ଣ ହେବ? ଗୋପବନ୍ଧୁ ଦାସ। ଆମେ ଖାଲି ବର୍ତ୍ତମାନ ଗୋପବନ୍ଧୁ ବିଷୟରେ ଟିକେ ପଢ଼ିଦେବା। Who among the following founded a branch of the Servants of the People Society in Cuttack? The right answer କ'ଣ ହେବ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହିଁ ଥିଲେ ଫାଉଣ୍ଡ କ'ଣ କରିଥିଲେ Servant of Odia People Society ବା Servants of the People Society, ଯେଉଁଟା ଆମର କଟକରେ ଅଛି। ନେକ୍ସଟ ଚାଲ। Who among the following was elected as the vice president of the Servants of the People Society in 1928? 1928 ମସିହାରେ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ନା ୟାର ବି ରାଇଟ୍ ଆନ୍ସର କ'ଣ ରହିବ? ଗୋପବନ୍ଧୁ ଦାସ, ଗୋପବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଅଲରେଡ଼ି ସବୁ ଡିସ୍କସନ୍ କରିଛନ୍ତି, ସେଥିପାଇଁ ଆଉ ବେଶୀ କିଛି କହିବାର ନାହିଁ। Who among the following was arrested for their involvement? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଢ଼ିବାର ଚାନ୍ସେସ୍ ବହୁତ ଅଛି। Who among the following was arrested for their involvement in the Kanika agitation? ବୁଝିଲା? ତ ୟାର ଯେଉଁ ରାଇଟ୍ ଆନ୍ସର ରହିବ ସେଇଟା କ'ଣ ରହିବ?
ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର, ଦୁଇ ଜଣ ଥିଲେ, ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର। ବୁଝିଲା? ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Who is regarded as the noblest son of Odisha? Noblest son କିଏ ହେଉଛନ୍ତି ଆମର? ପଣ୍ଡିତ ଗୋପବନ୍ଧୁ ଦାସ। ହେଲା, ୟାଙ୍କୁ ପଣ୍ଡିତ ବି କୁହାଯାଏ, ପଣ୍ଡିତ ଗୋପବନ୍ଧୁ ଦାସ। ନେକ୍ସଟ ଯିବା। Who was the first president of Utkal Pradesh Congress Committee in 1921? 1921ରେ ଯେଉଁ ଫାର୍ଷ୍ଟ ପ୍ରେସିଡେଣ୍ଟ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯେଉଁ ଗଠନ ହେଇଥିଲା, ତାର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତ ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ କିଏ? ଏଇ ଗୋପବନ୍ଧୁ ଦାସ। ଆମେ ଅଲରେଡ଼ି ହରେକୃଷ୍ଣ ମହତାବ ଆଉ ମଧୁସୂଦନ ଦାସଙ୍କ ବିଷୟରେ ପ୍ରିଭିୟସ୍ ଥର ଡିସ୍କସନ୍ କରିଛନ୍ତି, ଆଉ ଡିସ୍କସନ୍ କରିବାନି ବେଶୀ, ଯେତେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହେବ ସାରିକି ପଳେଇବା। Who is considered Kavi Samrat of Odia literature? କବି ସମ୍ରାଟ ଓଡ଼ିଆ ଲିଟରେଚର, ଆମର ଯେଉଁ କବି ସମ୍ରାଟ ବା କବି ସମ୍ରାଟ ଆଉ କ'ଣ କୁହାଯାଏ ତାଙ୍କୁ କହିଥିଲି ୟା ପୂର୍ବଥର, କବି ସମ୍ରାଟ ବା ବୀରବର ଯେଉଁ ହେଉଛନ୍ତି ସିଏ କିଏ? ସିଏ ଆମର ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ଯେଉଁ ଉପେନ୍ଦ୍ର ଭଞ୍ଜ ଆମର କ'ଣ ଲେଖିଛନ୍ତି? ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ। ଆହୁରି ସେ କ'ଣ କରିଛନ୍ତି ନା ଫାର୍ଷ୍ଟ ଓଡ଼ିଆ ଅଭିଧାନ ଯେଉଁ ଡିକ୍ସନାରୀ ଲେଖିଥିଲେ ତା ନାଁ ହେଉଛି କ'ଣ? ଗୀତା ଅଭିଧାନ। କ'ଣ ଲେଖିଛନ୍ତି? ଗୀତା ଅଭିଧାନ। ବୁଝିଲା? ଏଇଟା ସବୁ ମନେ ରଖିବ। ଏବେ ଆମେ ପଳେଇବା next question 200। The famine of 1866 in Odisha occurred in the ninth regnal year of which Gajapati ruler? କେଉଁ ଗଜପତିଙ୍କ ଟାଇମ୍ରେ ଯେଉଁ 1806 ନଅଙ୍କ ଦୁର୍ଭିକ୍ଷ ଯେଉଁ ହେଇଥିଲା, ଏଟା ହେଇଥିଲା କେବେ? ଦିବ୍ୟସିଂହ ଦେବଙ୍କ ଟାଇମ୍ରେ। ଦିବ୍ୟସିଂହ ଦେବ, ଯେଉଁଟା କୁହାଯାଏ ଆମର କ'ଣ? ନଅଙ୍କ ଦୁର୍ଭିକ୍ଷ, ହେଲା କି? ନଅଙ୍କ ଦୁର୍ଭିକ୍ଷ ଯେଉଁଟାକି ଯେଉଁ ଗୋଟେ ହେଇଥିଲା କି କମିଶନ ହେଇଥିଲା ତା ପାଇଁ କି ଯେଉଁ କ'ଣ ହେଇଥିଲା ଜିନିଷଟା ଆକ୍ଚୁଆଲି ଦେଖିବା ପାଇଁ ଗୋଟେ କ'ଣ ହେଇଥିଲା, ଯେଉଁ ନଅଙ୍କ ଦୁର୍ଭିକ୍ଷ ଯେଉଁ ହେଇଥିଲା, ବୁଝିଲ, ତାର ଗୋଟେ କମିଶନ ବସାଯାଇଥିଲା। ତ ତାର ଯେଉଁ ଚେୟାରମ୍ୟାନ୍ ଥିଲେ, ତ କିଏ ଥିଲେ ନା ଜର୍ଜ କାମ୍ବେଲ। କିଏ ଥିଲେ? ଜର୍ଜ କାମ୍ବେଲ, ହେଲା। ଇଏ ଥିଲେ କ'ଣ ନା ତାର ହେଉଛି ଚେୟାରମ୍ୟାନସିପ୍, ଯେଉଁଟାକି ଆମର କ'ଣ କୁହାଯାଇଥିଲା, ଆପଏଣ୍ଟେଡ଼ କମିଶନ କରାଯାଇଥିଲା କି କ'ଣ ହେଇଥିଲା ଆକ୍ଚୁଆଲି ଘଟଣା, ନଅଙ୍କ ଦୁର୍ଭିକ୍ଷ, କେତେ ଲୋକ ଚାଲି ଯାଇଥିଲେ, କ'ଣ ହେଇଥିଲା। ଏଇଟା କେବେ ହେଇଥିଲା ନା 1866ରେ ହେଇଥିଲା। ଯେଉଁ 1866ରେ ଆମର ଆସିଥିଲା କେଉଁଟା? First Odia news paper. Odia news paper ଯେଉଁ ୱିକଲି ନ୍ୟୁଜ୍ ପେପର ଆସିଥିଲା କିଏ? ଉତ୍କଳ ଦୀପିକା। କିଏ ଆସିଥିଲା? ଉତ୍କଳ ଦୀପିକା। ବୁଝିଲା? ଯେଉଁ ଉତ୍କଳ ଦୀପିକା ଯେବେ ଆସିଥିଲା ସେବେ ହେଇଥିଲା କେଉଁଟା? ଆମର ନଅଙ୍କ ଦୁର୍ଭିକ୍ଷ, ଯେଉଁଟାକି ହେଇଥିଲା 1866 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଏବେ ଆମେ 272। Who among the following is considered as the last independent Hindu king of Odisha? Last independent Hindu king କିଏ ଥିଲେ? ଇଏ ଥିଲେ ମୁକୁନ୍ଦ ଦେବ। ହେଲା, ଲାଷ୍ଟ ଇଣ୍ଡିଆ ଏଟା 50 ଥର ଖଣ୍ଡେ ପଡ଼ିଛି ଏକ୍ଜାମରେ, ଭଲସେ ଦେଖିବ। ମୁକୁନ୍ଦ ଦେବ ଥିଲେ ୟାର last independent Hindu king. In which year the first Odia newspaper Utkal Deepika was started? Utkal Deepika ଏବେ ହିଁ ଡିସ୍କସନ୍ କରିକି ଆସିଲେ 1864 ମସିହା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଚାଲ 274। Chandrika Devi, daughter of Ananga Bhimadev III ବା ତୃତୀୟ ଅନଙ୍ଗ ଭୀମଦେବ, built a temple in 1278 AD called, କୋଉ ଟେମ୍ପଲ କରିଥିଲେ ଚନ୍ଦ୍ରିକା ଦେବୀ? ସିଏ କରିଥିଲେ ଅନନ୍ତ ବାସୁଦେବ ଟେମ୍ପଲ। କ'ଣ କରିଥିଲେ? ଅନନ୍ତ ବାସୁଦେବ ଟେମ୍ପଲ, ଯୋଉଟାକି କେବେ ହେଇଥିଲା ଆମର 13th ସେଞ୍ଚୁରୀରେ, ଯୋଉଟା ହେଇଥିଲା ଆମର 13th ସେଞ୍ଚୁରୀରେ। ସିଏ ଥିଲେ ଚନ୍ଦ୍ରିକା ଦେବୀ କିଏ ଥିଲେ? ଅନଙ୍ଗ ଭୀମଦେବ ଥ୍ରୀଙ୍କର ତାଙ୍କର ଝିଅ ଥିଲେ। ଯେଉଁ ଅନଙ୍ଗ ଭୀମଦେବ ଥ୍ରୀ କ'ଣ କରିଥିଲେ? କମ୍ପ୍ଲିଟ୍ କରିଥିଲେ କୋଉଟା? ଆମର ଜଗନ୍ନାଥ ଟେମ୍ପଲର କନଷ୍ଟ୍ରକ୍ସନ କାମ, ଯୋଉଟା ଷ୍ଟାର୍ଟ କରିଥିଲେ କିଏ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ବୁଝିଲା? ଆଉ ରାଜାରାଣୀ ଟେମ୍ପଲ, ରାଜାରାଣୀ ଟେମ୍ପଲ ହେଇଥିଲା କେବେ? 11th century, 11th century ହେଲା, 11th century ହେଲା ରାଜାରାଣୀ ଟେମ୍ପଲ। ୟାକୁ କ'ଣ କୁହାଯାଏ? ଲଭ୍ ଟେମ୍ପଲ, ଲଭ୍ ଲୋକାଲି କୁହାଯାଏ ଲଭ୍ ଟେମ୍ପଲ। ବୁଝିଲା? ଏଇଟା ପଞ୍ଚରଥ ଷ୍ଟାଇଲ୍ ହେଇଛି। କେମିତି ହେଇଛି ନା ବିଲ୍ଟ ପଞ୍ଚରଥ ଷ୍ଟାଇଲ୍, ପଞ୍ଚରଥ ଷ୍ଟାଇଲ୍ ଏଟା ବିଲ୍ଟ ହେଇଛି। ବୁଝିଲା? ଦେନ୍ ଆଇଲା ଶତ୍ରୁଘ୍ନେଶ୍ୱର ଟେମ୍ପଲ। ଶତ୍ରୁଘ୍ନେଶ୍ୱର ଟେମ୍ପଲ ଏଇଟା ଅଛି ଆମର କେଉଁଠି? ଭୁବନେଶ୍ୱର ଅଛି, ଯେଉଁଟା ବିଲ୍ଟ କିଏ କରିଥିଲେ? ଶୈଳୋଦ୍ଭବ ଡାଇନାଷ୍ଟି, ଶୈଳୋଦ୍ଭବ। ବୁଝିଲା? ଏଇଟା ବିଲ୍ଡ କରିଥିଲେ କିଏ? ଶୈଳୋଦ୍ଭବ ଡାଇନାଷ୍ଟି। ଆଉ ମୁକ୍ତେଶ୍ୱର ଟେମ୍ପଲ ହେଇଥିଲା କେବେ? 10th century ହେଇଥିଲା। ଏଇଟା ହେଇଥିଲା 10th century, ଯେଉଁଟାକି କରିଥିଲେ ଆମର କିଏ? ସୋମବଂଶୀ ବାଲେ କରିଥିଲେ, ସୋମବଂଶୀ ଡାଇନାଷ୍ଟି କରିଥିଲେ କୋଉଟା? ମୁକ୍ତେଶ୍ୱର ଟେମ୍ପଲ। ବୁଝିଲା? ଯାହାର କି ଆର୍କିଟେକ୍ଚର କେଉଁ ଟାଇପ୍ର ଆର୍କିଟେକ୍ଚର ନା ଆମର ଜେମ୍ ଅଫ୍ ଓଡ଼ିଶା, ଯେଉଁଟା କୁହାଯାଏ କଳିଙ୍ଗ ଆର୍କିଟେକ୍ଚର। ହେଲା, ଯେଉଁ ମୁକ୍ତେଶ୍ୱର ଟେମ୍ପଲ ଫ୍ରଣ୍ଟରେ ଦେଖିବ ଗୋଟେ ତୋରଣ ଥିବ, ଏମିତି ଗୋଟେ ଥିବ। ମୁକ୍ତେଶ୍ୱର ଟେମ୍ପଲ ଯେଉଁମାନେ ଭିଜିଟ୍ କରିଥିବ ଜାଣିଥିବ, ଗୋଟେ ତୋରଣ ଥିବ, ଯେଉଁଟାକି ତାର ଗୋଟେ ମେନ୍ ଆଟ୍ରାକ୍ସନ୍। ହେଲା, ତୋରଣ ହେଉଛି ତାର ଗୋଟେ ମେନ୍ ଆଟ୍ରାକ୍ସନ୍। ବୁଝିଲା? ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଆଉ କିଛି ଏଠି ଡିସ୍କସନ୍ କରିବାନି, ଯେତେ ଶୀଘ୍ର ଆମେ ସିରିଜଟା ସାରିଦେବା ଓଡ଼ିଶା ଯାକେ କମ୍ପ୍ଲିଟ୍ ହେଇଯିବ। Which temple of Odisha resembles with the Kendriya Mahadev Temple of Khajuraho? Sorry, Kandariya Mahadev Temple of Khajuraho. Kandariya Mahadev Temple ଯେଉଁଟା ଅଛି ଖଜୁରାହୋରେ, ତ ଏ ରାଇଟ୍ ଆନ୍ସର୍ କ'ଣ ରହିବ? ଏ ରାଇଟ୍ ଆନ୍ସର୍ ରହିବ ରାଜାରାଣୀ ଟେମ୍ପଲ୍, ଯେଉଁଟା କୁହାଯାଏ ଆମର ଲଭ୍। ବୁଝିଲା? ତ ଏବେ ଯିବା ଆମେ next question. Who among the following formed the Utkal Union Conference in December 1903 with the support from the intellectuals of Odisha? ତ ଇଣ୍ଟେଲେକ୍ଚୁଆଲ ଓଡ଼ିଶାକୁ ନେଇକି ଉତ୍କଳ ୟୁନିୟନ କନଫରେନ୍ସ ଯେଉଁଟା ହେଇଥିଲା ଆମର, ସେଇଟାକୁ ଷ୍ଟାର୍ଟ କିଏ କରିଥିଲେ? ଏଇଟାକୁ ଷ୍ଟାର୍ଟ କରିଥିଲେ ଆମର ମଧୁବାବୁ, ମଧୁସୂଦନ ଦାସ ହେଲା, ଯିଏକୁ କୁହାଯାଏ କ'ଣ, ଯାହାକୁ କୁହାଯାଏ କ'ଣ grand old man of Odisha ବା ଉତ୍କଳ ଗୌରବ। 100 ଥର କହୁଛି, ଫାର୍ଷ୍ଟ ଗ୍ରାଜୁଏଟ୍ ଯାଇଥିଲେ, ଫାର୍ଷ୍ଟ ଆଡ଼ଭୋକେଟ୍ ବି ହେଇଥିଲେ ଓଡ଼ିଶାର। ବୁଝିଲା? ଦେନ୍ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନ୍। ମଧୁବାବୁଙ୍କ ବିଷୟରେ ଟିକେ କ୍ୱେଶ୍ଚନ୍ କିଛି ଆସିଯିବ। Which of the following activity is not related to Madhusudan Das? Madhusudan Das ଦେଖ, ଉତ୍କଳ ୟୁନିୟନ କନଫରେନ୍ସ ତ ସେ କରିଥିଲେ, ଟେନାନ୍ସି ବିଲ୍ ବି ସେ କରିଥିଲେ, ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲ୍, ସତ୍ୟବାଦୀ ସ୍କୁଲ ଏଇଟା ହେବନି, ଏଇଟା ହେବ ରାଇଟ୍ ଆନ୍ସର୍ ହେବ ସତ୍ୟବାଦୀ ସ୍କୁଲ, ଯେଉଁଟା କରିଥିଲେ ଆମର କିଏ? ଗୋପବନ୍ଧୁ ଦାସ କରିଥିଲେ ଏଇଟା, ଗୋପବନ୍ଧୁ ଦାସ କରିଥିଲେ ଏଇଟା ସତ୍ୟବାଦୀ ବନବିଦ୍ୟାଳୟ। ନେକ୍ସଟ ଯିବା 278। Who among the following Odia luminaries remained the guiding spirit of Utkal Sammilani? Utkal Sammilani जो गाइडिंग स्पिरिट କିଏ ଥିଲେ? ସେଇ ମଧୁସୂଦନ ଦାସ ଥିଲେ। ଯେଉଁ ଉତ୍କଳ ସମ୍ମିଳନୀର ଆମର ଗୋପବନ୍ଧୁ ଦାସ ଥିଲେ କୋଉଟା? ସତ୍ୟବାଦୀ, ଯେଉଁଟାକି ଉତ୍କଳ ଯେଉଁ ସମ୍ମିଳନୀ ଯେଉଁଟା ହେଲା ଆମର ଉତ୍କଳ ସମ୍ମିଳନୀ କେବେ ହେଇଥିଲା? 1903ରେ। ଠିକ୍ 6 ବର୍ଷ ପରେ ଆସିଲା ଗୋପବନ୍ଧୁ ଦାସଙ୍କ 1909ରେ କୋଉଟା ଆସିଲା? ସତ୍ୟବାଦୀ ବନବିଦ୍ୟାଳୟ। ପୁଣି ତାର 10 ବର୍ଷ ପରେ କୋଉଟା ଆସିଲା? 1919ରେ ଆସିଲା ଆମର ଦ ସମାଜ। କ'ଣ ଆସିଲା? ଦ ସମାଜ। ବୁଝିଲା? ତେବେ ଯିବା ଆମେ next question. Who among the following presided over the first session of Utkal Union Conference? ତ ଉତ୍କଳ ୟୁନିୟନ କନଫରେନ୍ସ जो ଫାର୍ଷ୍ଟ ସେସନ୍ ତାର ପ୍ରିସାଇଡ୍ କିଏ କରିଥିଲେ? ୟାର କରିଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ରାଇଟ୍ ଆନ୍ସର କ'ଣ ହେବ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Soon after the Nagpur Indian National Congress session in 1920, the Utkal Union Conference was held at Chakradharpur under the presidency of ଚକ୍ରଧରପୁରରେ ଯେଉଁ ହେଇଥିଲା ସେ ଯେଉଁ ଇଏ ଯେଉଁ ଉତ୍କଳ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେସନ୍ 1920, ତା ରାଇଟ୍ ଆନ୍ସର୍ କ'ଣ ହେବ? ଜଗବନ୍ଧୁ ସିଂ। ହେଲା, ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ ଏହାର? ଜଗବନ୍ଧୁ। ଏଗୁଡ଼ାକ ଆଉ କିଛି ବେଶୀ ଡେସ୍କ୍ରାଇବ୍ କରିବାର ନାହିଁ, କାହିଁକିନା ଆମେ ଗୌରଶଙ୍କର ରାୟଙ୍କ ଭିତରେ ଡିସ୍କସନ୍ କରିକି ଆସିଛନ୍ତି, ମଧୁସୂଦନ ଦାସ ଭିତରେ ଡିସ୍କସନ୍ କରି ଆସିଛନ୍ତି। ଜଷ୍ଟ କ୍ୱେଶ୍ଚନ୍ ପଢ଼, ଆନ୍ସର୍ କର, ଦେନ୍ ନେକ୍ସଟକୁ ପଳେଇ ଚାଲ, କାହିଁକିନା ଆମେ ଅଲରେଡ଼ି ବହୁତ ଗୁଡ଼ାଏ ଡିସ୍କସନ୍ କରିଛନ୍ତି, ଆଉ ଲାଗୁନି ଆମ ଡିସ୍କସନ୍ କଲେ, କାହିଁକିନା ସମସ୍ତଙ୍କର ମୁଁ ଆଶା କରୁଛି ସମସ୍ତଙ୍କର ଅଲରେଡ଼ି ମନେ ରହିଯାଇଥିବ ବହୁତ ଗୁଡ଼ାଏ ଜିନିଷ। ବୁଝିଲା? ଏବେ ଆମେ ଆସିବା next question. Who among the following was the founder of Utkal Sammilani? 100 ଥର କହିକି ଆସିଛି। ତ ଏହାର ଯେଉଁ ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ ହେଲେ ନା ଆମର ମଧୁସୂଦନ ଦାସ। ବୁଝିଲା? ମଧୁସୂଦନ ଦାସ ଥିଲେ ଉତ୍କଳ ସମ୍ମିଳନୀର founder. Then highest peak in the Similipal hill range. Highest Similipal hill range जो हाईएस्ट हिल ଅଛି, ହାଏଷ୍ଟ ହିଲ୍ ଅଛି, ତ ସେଇଟା ଯେଉଁ ହିଲ୍ ରେଞ୍ଜ, ତ ସେଇଟା କ'ଣ ଅଛି? ତ ରାଇଟ୍ ଆନ୍ସର୍ ହେବ ଖଇରିବୁରୁ। ରାଇଟ୍ ଆନ୍ସର୍ କ'ଣ ହେବ? ଖଇରିବୁରୁ, ଯେଉଁଟା ଅଛି 1178 ମିଟର। ବୁଝିଲା? 1178 ମିଟର। ବୁଝିଲା? ଆଉ ଦେଓମାଳି ସମସ୍ତେ ଜାଣିଛ, ହାଏଷ୍ଟ ପିକ୍ ଇନ୍ ଓଡ଼ିଶା। ଓଡ଼ିଶାର ହାଏଷ୍ଟ ପିକ୍ ଯେଉଁଟା ଅଛି 1672 ମିଟର, 1672 ମିଟର ଅଛି, ଯେଉଁଟା ଅଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ମହେନ୍ଦ୍ରଗିରି ସମସ୍ତେ ଜାଣିଛ ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ଏଟା ହେଉଛି second highest mountain peak of Odisha, second highest. ଆଉ ମେଘାସିନ ସମସ୍ତେ ଜାଣିଛ, ଯେଉଁଠୁ ଆମର ସାଳନ୍ଦୀ ରିଭର ଅରିଜିନେଟ୍ ହେଇଛି, ତ ମୁଁ ବେଶୀ କିଛି କହୁନି। ନେକ୍ସଟ ପଳେଇବା, ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ 283। ଏବେ ହିଁ ଆମେ ଡିସ୍କସନ୍ କରିକି ଆସିଲେ। Which of the following hills is the place of origin of the Salandi river? Salandi river କୋଉଠୁ ଆସିଛି ନା ଆମର ମେଘାସିନରୁ ଆସିଛି, ମେଘାସିନ ହିଲ୍ରୁ ଆସିଛି ସାଳନ୍ଦୀ ରିଭର। ବୁଝିଲା? ତ ଏବେ ପଳେଇବା ଆମେ next question. Which of the following hills is the place of origin of the Rushikulya river? Rushikulya river କୋଉଠି ଆସିଛି ନା ଆମର ଋଷ୍ୟମାଲା ହିଲ୍ରୁ ଆସିଛି, ଋଷ୍ୟମାଲା ହିଲ୍ସ। ରାଇଟ୍ ଆନ୍ସର ହେବ ଋଷ୍ୟମାଲା। ନେକ୍ସଟ ଦେଖିବା 285। ଏଇ କ୍ୱେଶ୍ଚନଟା ଟିକେ ଭଲସେ ଡିସ୍କସନ୍ କରିବା। In which year Iram massacre took place in Odisha during British rule? କେଉଁ ବର୍ଷରେ ଆମର ଯେଉଁ ଇରମ ମସାକ୍ରେ ହେଇଥିଲା, ତ ସେଇଟା କେବେ ହେଇଥିଲା? ଏଇଟା ହେଇଥିଲା 1942ରେ, ଯେବେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942ରେ। ଏକ୍ଜାକ୍ଟ ଡେଟ୍ ଯଦି ପଚାରେ 28 ସେପ୍ଟେମ୍ବର ହେଲା। ଇରମଟା ଯେଉଁଟା ଆମର ଅଛି କେଉଁଠି? ବାସୁଦେବପୁରରେ ଅଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ, ବାସୁଦେବପୁର ଭଦ୍ରକ ଡିଷ୍ଟ୍ରିକ୍ଟରେ, ଯେଉଁଟାକୁ କୁହାଯାଏ ପିଲଗ୍ରିମ୍ ଅଫ୍ ବ୍ଲଡ୍। କ'ଣ କୁହାଯାଏ ଇରମକୁ? ଆଉ କ'ଣ କୁହାଯାଏ? କ'ଣ କୁହାଯାଏ? ପିଲଗ୍ରିମ୍ ଅଫ୍ ବ୍ଲଡ୍। ବୁଝିଲା? ବା ରକ୍ତ ତୀର୍ଥ ଇରମ। ଆଉ କ'ଣ କୁହାଯାଏ? ରକ୍ତ ତୀର୍ଥ ଇରମ। ବୁଝିଲା? ଆଉ ତାକୁ କୁହାଯାଏ second Jallianwala Bagh of India, second Jallianwala Bagh.
କ'ଣ କୁହାଯାଏ? ସେକେଣ୍ଡ ଜାଲିଆନୱାଲା ବାଗ, ବୁଝିଲା? ଇଣ୍ଡିଆର ସେକେଣ୍ଡ ଜାଲିଆନୱାଲା ବାଗ ହେଲା ଏଟା। ଯେମିତି ଆମର ସେଠି ଜେନେରାଲ ଡାୟର ଯେଉଁ ଥିଲେ ଆମର କେଉଁଠି ଜାଲିଆନୱାଲା ବାଗରେ ଥିଲେ କି, ଯିଏକି ଆମର କ'ଣ କଲେ, ଅର୍ଡ଼ର କରିଦେଲେ କି ଫାୟାର କରିବା ପାଇଁ ଯେଉଁଟା ଜିନିଷଟା ଯେଉଁ, ତ ସେ ଅର୍ଡ଼ର ଦେଇଥିଲେ ଯେମିତି ସେଠି ଆମର ସେମିତି ଯେଉଁ ଇରମରେ ଯେଉଁଟା ହେଇଥିଲା, ଇରମରେ ଯେଉଁଟା ଲେଡ୍ ହେଇଥିଲା, ଯେଉଁଟାକି ଆମର ଫାୟାରିଂ ପାଇଁ ଯେଉଁ ଅର୍ଡ଼ର ଦେଇଥିଲେ, ସେଇଟା କିଏ ଦେଇଥିଲେ? ଡିଏସ୍ପି ଦେଇଥିଲେ। କିଏ ନା କୁଞ୍ଜ ବିହାରୀ ମହାନ୍ତି। କିଏ ଦେଇଥିଲେ? ସେଠି ଯେମିତି ଡାୟର ଦେଇଥିଲେ, ଏଠି ଦେଇଥିଲେ କୁଞ୍ଜ ବିହାରୀ ମହାନ୍ତି, ହେଲା। ଇଏ ଦେଇଥିଲେ ଓପେନ୍ ଫାୟାର କରିବା ପାଇଁ। ଆଉ ତାର ଯେଉଁ ଆଉ ଗୋଟେ କ୍ୱେଶ୍ଚନ୍ ଆସେ କି ଯେଉଁ ଯେତେ ଜଣ ଯେଉଁ ଶହୀଦ ହେଇଥିଲେ ତା ଭିତରେ ଜଣେ ଲେଡ଼ିଜ୍ ଥିଲେ ବା ଜଣେ ଲେଡି ଥିଲେ, ଲେଡି ଶହୀଦ ଜଣେ ଥିଲେ, ତ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ପରି ବେୱା, ହେଲା। ଏଇଟା ବହୁତ ଟାଇମ୍ ମୋତେ ଲାଗୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଯେହେତୁ ଏପର୍ଯ୍ୟନ୍ତ କେବେ ଭେଟିନି, ମେ ବି ଆମର ସିଭିଲ୍ ସର୍ଭିସରେ କେବେ ଆସିଥିବ, କିନ୍ତୁ ପରି ବେୱା ହେଉଛନ୍ତି ଫାର୍ଷ୍ଟ ଶହୀଦ ଯିଏକି ଯେଉଁ ଆମର ଯେଉଁ ଇରମ ମସାକରେ ମରିଥିଲେ ତାଙ୍କ ଭିତରୁ ତାଙ୍କୁ କ'ଣ କୁହାଯାଏ? ପରି ବେୱା କୁହାଯାଏ only lady martyr of Odisha, regarded as the only lady martyr of Odisha, ବୁଝିଲା? ଆଉ ଜାଲିଆନୱାଲାବାଗକୁ ସମସ୍ତେ ଜାଣିଛ, ନୋନ୍ ଏଜ୍ କ'ଣ କୁହାଯାଏ, ଆଉ କ'ଣ କୁହାଯାଏ? ଅମୃତସର ମସାକରେ କୁହାଯାଏ, ଯେଉଁଟା ହେଇଥିଲା ଆମର 13th April 1919ରେ, ଯେଉଁଟା ହେଇଥିଲା ଆମର ଯେଉଁଦିନ ଥିଲା ଆମର ବୈଶାଖୀ ଡେ, ଯେଉଁଦିନ ଆମର ଜେନେରାଲ ଡାୟର ତାଙ୍କୁ ଅର୍ଡ଼ର ଦେଇଥିଲେ ଓପନ୍ ଫାୟାରିଂ ପାଇଁ, ବୁଝିଲା? ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛ କି ଯେଉଁ ଜେନେରାଲ ଡାୟର ମାନେ ଯେଉଁ ଏତେ ଲୋକ ମରିଗଲେ, ଏତେ ଲୋକ ଶହୀଦ ହେଇଗଲେ ସେତେବେଳେ, କିନ୍ତୁ ତାପରେ ବ୍ରିଟେନ କେବେ ବି ଆପୋଲୋଜାଇଜ୍ ବା କେବେ ବି କ୍ଷମା ମାଗିନି, କେବେ ବି କ୍ଷମା ମାଗିନି କି ଯେଉଁ ମସାକରେ ହେଇଥିଲା ଆମେ ସେଥିପାଇଁ ରିଗ୍ରେଟ୍ ହେଉଛୁ ବା ଡିପ୍ ରିଗ୍ରେଟ୍, କେବେ କିଛି କହିନି। ଫାଇନାଲି 2019ରେ ଆସିକି ସେମାନେ କ୍ଷମା ମାଗିଲେ, ହେଲା। କ୍ଷମା ବି ନୁହେଁ, ସିଏ କ'ଣ କଲେ ଡିପ୍ ରିଗ୍ରେଟ୍ ଏମିତି ଗୋଟେ ଟ୍ୱିଟ୍ କଲେ, ଆଉ ଗୋଟେ ଟ୍ୱିଟରରେ ଯାହା ଯେମିତି ସେୟାର କଲେ, ଆଉ ସେମାନେ ଆସିକି ମିଡ଼ିଆରେ କ'ଣ କହିଲେ କି ଆମେ ଡିପ୍ ରିଗ୍ରେଟ୍ କରୁଛୁ, ହଁ ସେମିତି ହେବାର ନଥିଲା। ତ ସେଇଟା କେବେ କଲେ? 2019 ମସିହାରେ ଆସିକି ସେମାନେ କ୍ଷମା ମାଗୁଛନ୍ତି, ଜଷ୍ଟ ଇମାଜିନ୍, ହେଲା। ନେକ୍ସଟ ପଳେଇବା, ଏଇଟା ତ ସମସ୍ତଙ୍କୁ କହିଲି। 286, Which of the following events in Odisha is similar to the Jallianwala Bagh incident in Punjab? ତ ୟା ରାଇଟ୍ ଆନ୍ସର କ'ଣ ହେବ? ଜାଲିଆନୱାଲାବାଗ ସହିତ କୋଉଟା ସମାନ ନା ମାସାକ୍ର ଅଫ୍ ଇରମ, ଏବେ ହିଁ କହିକି ଆସିଲି। ନଅଙ୍କ ଫେମେନ୍ କେବେ ହେଇଥିଲା? 1866ରେ, ବୁଝିଲ? ଯେବେ ଆସିଲା ଆମର ଉତ୍କଳ ଦୀପିକା, ଉତ୍କଳ। 287 ଯିବା ଏବେ। Who among the following was the first state martyr of Odisha? State martyr କିଏ ଥିଲେ ଓଡ଼ିଶାର ନା ଜୟକୃଷ୍ଣ ରାଜଗୁରୁ ବା ଯାହାକୁ କ'ଣ କୁହାଯାଏ? ଜୟ ରାଜଗୁରୁ। ନେକ୍ସଟ ପଳେଇବା, ଏଟା ସମସ୍ତେ ଜାଣିଛ, ବାରମ୍ବାର ଆମେ ଡିସ୍କସନ୍ ବି କରିକି ଆସିଛନ୍ତି। Jaykrishna Mohapatra alias Jay Rajguru was acted as the regent of which of the following king? କୋଉ ରାଜାଙ୍କ ପାଖରେ ସେ ଥିଲେ ନା ସେ ଥିଲେ କାହା ପାଖରେ? ମୁକୁନ୍ଦ ଦେବ ଟୁ ବା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ପାଖରେ, ଦ୍ୱିତୀୟ ମୁକୁନ୍ଦ ଦେବ, ବୁଝିଲା? ଯାହାକି ସେ କ'ଣ ଥିଲେ ନା ଧର୍ମଗୁରୁ ଥିଲେ ଜୟକୃଷ୍ଣ ମହାପାତ୍ର, ରାଜଗୁରୁ ନା କୁହନ୍ତି ନା ଟାଇଟଲ୍ ରାଜଗୁରୁ, ରାଜଗୁରୁ ରାଜାମାନଙ୍କର ଯେଉଁ ଗୁରୁ, ଧର୍ମଗୁରୁ ଯେଉଁ ଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା 289। Who established Satyabadi Bakul Barna Vidyalaya Sakhigopal in 1909? ଏଟା ଆମେ 100 ଥର ଡିସ୍କସନ୍ କରିଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାକୁ କୁହାଯାଏ କ'ଣ କୁହାଯାଏ? ଉତ୍କଳର ମଣି ବା jewel of Odisha, gem of Odisha, Gandhi of Odisha ଯାହା କହିବ। ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ହେଲେ କିଏ ହେବେ ଆମର? Madhusudan Das, grand old man of. ଏବେ ଯିବା ଆମେ 290। Dhauligiri hills are located on the banks of which of the following river? କୋଉ ନଦୀ କୂଳରେ ଏଟା ଅବସ୍ଥିତ ଅଛି? ଏଟା ଅଛି ଆମର ଦୟା ନଦୀ କୂଳରେ। କୋଉଠି ଅଛି ଆମର? ଦୟା ନଦୀ କୂଳରେ। ଯୋଉ ଧଉଳିକୁ ଆଉ କ'ଣ କୁହାଯାଏ? ହ୍ୱାଇଟ୍ ପିସ୍ ପଗୋଡ଼ା ବା ଖାଲି ବି କହିପାରିବ ପିସ୍ ପଗୋଡ଼ା ବା ହ୍ୱାଇଟ୍ ପିସ୍ ପଗୋଡ଼ା, ବୁଝିଲା? କୋଉଟା ବି ତମେ କହିପାରିବ। The Kalinga War took place on the bank of which of the following river? जो କଳିଙ୍ଗ ୱାରଟା ହେଇଥିଲା ଏଟା କୋଉଠି ହେଇଥିଲା? ସେଇ ଦୟାନଦୀ କୂଳରେ ହେଇଥିଲା। ଏଟା କଳିଙ୍ଗ ୱାରଟା କୋଉଠି ହେଇଥିଲା ଆମର? ଦୟାନଦୀ କୂଳରେ ହେଇଥିଲା। ତାପରେ ଆଉ ଗୋଟେ ଜିନିଷ ଆସେ କି ଯେଉଁ କଳିଙ୍ଗ ୱାରଟା ହେଲା, କଳିଙ୍ଗ ୱାରଟା ସରିଗଲା, ସବୁ ଖେଳ ସରିଲା, ଯେତିକି ଯୁଦ୍ଧ ଫୁଦ୍ଧ ହେବା ଯିଏ ଯେତେ ସହିଦ ହେଲେ। ତାପରେ ଆମର କ'ଣ ହେଲା? ଆମର ଯେଉଁ ଅଶୋକ କ'ଣ ହେଲା, ଚଣ୍ଡାଶୋକରୁ ହେଇଗଲେ ଧର୍ମାଶୋକ ହେଇଗଲେ, ବୁଝିଲ? ତାପରେ କ'ଣ ହେଲା ନା ଯେଉଁ କଳିଙ୍ଗ ୱାର କିଏ ଆପଏଣ୍ଟ ହେଲା ଉପରାଜା, ଯେଉଁ କଳିଙ୍ଗର ଉପରାଜା ହିସାବରେ। ତ ଏଇଟା ଯେଉଁ କ୍ୱେଶ୍ଚନ୍ ମୁଁ ଡାଇରେକ୍ଟ ଲେଖୁଛି ଏଠି କି ଆଫ୍ଟର ଦ କଳିଙ୍ଗ ୱାର ଲେଖ ଏଠି, after the Kalinga War who was appointed as the ଉପରାଜା ଅଫ୍ କଳିଙ୍ଗ। କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ ରୁହେ ଏ ଟାଇପ୍ର କ୍ୱେଶ୍ଚନ୍। ତ ରାଜା ଅନନ୍ତ, ରାଇଟ୍ ଆନ୍ସର୍ କ'ଣ ହେବ? ରାଜା ଅନନ୍ତ, ବୁଝିଲା? ଉପରାଜା ଭାବରେ ସେ କଳିଙ୍ଗର ଆପଏଣ୍ଟ କରାଗଲା ତାଙ୍କୁ। ତ ନେକ୍ସଟ ଯିବା, 291 ଗଲା, 292। In which year was the Kalinga War fought? Kalinga War ବା କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ବିସିରେ। 100 ଥର କ୍ୱେଶ୍ଚନ୍ ଆସିଛି, 261, ବୁଝିଲା? ନେକ୍ସଟ ଯିବା। After Kalinga War, Kalinga became the dash province of the Mauryan Empire. କେତେ ନମ୍ବର ପ୍ରୋଭିନ୍ସ ହେଇଗଲା ବା କେତେ ନମ୍ବର ପ୍ରଦେଶ ହେଇଗଲା ମୌରିଆନ୍ ଏମ୍ପାୟାର? ତ ଏ ଯେଉଁ ରାଇଟ୍ ଆନ୍ସର ହେବ ଫିଫ୍ଥ, 5 ନମ୍ବର ହେଇଗଲା ଏଟା, ବୁଝିଲା? ଏଟା ହେଲା 5 ନମ୍ବର, ଫିଫ୍ଥ। ଯେଉଁ କଳିଙ୍ଗ ୱାର କେବେ ହେଲା, ଏବେ ହିଁ ଡିସ୍କସନ୍ କରିଥିଲେ, 261 ବିସିରେ ହେଲା। ଆଉ ଯେଉଁ ଜିନିଷ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ତୁମର ଏଇଟା ମେ ବି ଆର୍ଆଇରେ ଆସିଥିଲା କି ଅଶୋକଙ୍କର ମମ୍ କିଏ ଥିଲେ, ୱାଇଫ୍ କିଏ ଥିଲେ, ଡଟର ଥିଲେ। ତ ମମ୍ କିଏ ଥିଲେ? ସୁଭଦ୍ରାଙ୍ଗୀ ଥିଲେ ତାଙ୍କ ମମ୍। ମମ୍ ଥିଲେ କିଏ? ସୁଭଦ୍ରାଙ୍ଗୀ ଥିଲେ ତାଙ୍କର ମମ୍। ୱାଇଫ୍ ଥିଲେ ମହାଦେବୀ, ୱାଇଫ୍ ମହାଦେବୀ ଥିଲେ। ଆଉ ଡଟର କିଏ ଥିଲେ? ସଂଘମିତ୍ରା। ଡଟର କିଏ ଥିଲେ? ସଂଘ, ବୁଝିଲା? ଏଗୁଡ଼ା ସବୁ ଦେଖିବ, ଏଇଟା କ୍ୱେଶ୍ଚନ୍ ଅଲରେଡ଼ି ଆସିଥିଲା। 293 ପରେ ଆମେ ଯିବା ଏବେ 294କୁ। When did the new province of Odisha come into existence on linguistic basis during the British rule in India? ତ ୟାର जो ରାଇଟ୍ ଆନ୍ସର କ'ଣ ହେବ? 1 ଏପ୍ରିଲ। ଆମର ନ୍ୟୁ ପ୍ରୋଭିନ୍ସ ଓଡ଼ିଶା କେବେ ହେଲା? 1 ଏପ୍ରିଲ, ଯେଉଁଟା କ'ଣ କୁହାଯାଏ ଆମର ଉତ୍କଳ ଦିବସ ବା ଓଡ଼ିଆ ଡେ ହେଲା। ଯେତେବେଳେ ଏଇଟା ସେପାରେଟ୍ ପ୍ରୋଭିନ୍ସ ହେଇଗଲା ବା ଫାର୍ଷ୍ଟ ପ୍ରୋଭିନ୍ସ ହେଇଗଲା, ନ୍ୟୁ ପ୍ରୋଭିନ୍ସ ହେଇଗଲା, ତ ସେତେବେଳେ ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ ଗଭର୍ଣ୍ଣର? ଜନ୍ ଅଷ୍ଟିନ୍ ହବାକ୍ ହେଲା। ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ଜନ୍ ଅଷ୍ଟିନ୍ ହବାକ୍, ବୁଝିଲା? ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନ୍। ଯେଉଁ 1 ଏପ୍ରିଲ କ'ଣ କୁହାଯାଏ ଆମ ଉତ୍କଳ ଦିବସ ବା ଓଡ଼ିଆ ଡେ। ନେକ୍ସଟ ଦେଖିବା। In which year were Bihar and Odisha separated from the Bengal Presidency as Bihar Odisha province? ଏଟା କେବେ ହେଲା? 1912ରେ। 1912 ମସିହାରେ ଏଟା ହେଲା ସେପାରେଟ୍ ପ୍ରୋଭିନ୍ସ। ଆଉ କିଛି କହିବା ନାହିଁ, ଏଗୁଡ଼ା ସବୁ ଦେଖିଦେବ। The Mughal Emperor Shah Alam II, the Mughal Emperor Shah Alam II granted the Diwani rights of Bengal, Bihar and Odisha to the East India Company in the year. କୋଉ ଇୟରରେ ସେ କରିଥିଲେ? ଏଟା ହେଲା 1765 ମସିହାରେ। ଇଷ୍ଟ ଇଣ୍ଡିଆ ଗ୍ରାଣ୍ଟେଡ୍ ଦିୱାନୀ ରାଇଟ୍ ଦେଇଥିଲେ କାହାକୁ? ବେଙ୍ଗଲ, ବିହାର, ଓଡ଼ିଶାକୁ 1765 ମସିହାରେ, ବୁଝିଲା? ଏବେ ଯିବା ଆମେ next question, 297। Which dynasty ruler built the Barabati fort in the beginning of the 13th century? ତ ୟା ରାଇଟ୍ ଆନ୍ସର କ'ଣ ରହିବ? Eastern Ganga dynasty, Eastern Ganga dynasty. ଯଦି ତମେ ଦେଖିବ ଆରିହାନ୍ତ ବହି ଦେଖ, ନାଇଁ, ଆରିହାନ୍ତ ବହିରେ ବୋଧେ ଥିବ ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି, କିନ୍ତୁ ୱିକିପିଡ଼ିଆରେ ଯେଉଁମାନେ ସର୍ଚ୍ଚ କରିଥିବ, ଜଣେ ଭାଇ ବି ଜଣେ ଦେଇଥିଲେ, କମେଣ୍ଟ ଦେଇଥିଲେ କି ଏଇଟା ତ ଆକ୍ଚୁଆଲି ମହାରାଜା ମର୍କଟ କେଶରୀ ହିଁ ଆରମ୍ଭ କରିଥିଲେ ବା ବିଲ୍ଡ କରିଥିଲେ। କିନ୍ତୁ ଯେଉଁ ମର୍କଟ କେଶରୀ ୱିକିପିଡ଼ିଆରେ ଡାଟାଟା ବିଲକୁଲ ଭୁଲ ଅଛି। ତୁମେ ଯଦି ଆରିହାନ୍ତ ବି ଛାଡ଼ିଦିଅ, ପିଜି ବହି ବି ଯଦି ଦେଖିବ, ପିଜିର ଯେଉଁ ବହି ଗୁଡ଼ାକ ରହୁଛି ତାର ବି ଯଦି ଦେଖିବ, ତ ସେଥିରେ ରାଇଟ୍ ଆନ୍ସର୍ ହେଉଛି ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟି। କାରଣ ଏଇଟା ବିଲିଭ୍ କରାଯାଏ କି ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟି ବାଲା ହିଁ ବନେଇଥିଲେ ଆମର କେଉଁଟା? ବାରବାଟୀ ଫୋର୍ଟ, ବୁଝିଲା? ତ ସେଇଟା ହେଉଛି ରାଇଟ୍ ଆନ୍ସର୍ କ'ଣ ସେଥିପାଇଁ ହେବ ନା ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି, ବୁଝିଲା? ଆଉ ଯେଉଁ ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି ତାର ଫାଉଣ୍ଡର କିଏ ଥିଲେ? ଆମେ 100 ଥର କଥା ହେଇକି ଆସିଛନ୍ତି। ଫାଉଣ୍ଡର ଥିଲେ କିଏ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯାହାଙ୍କର କ୍ୟାପିଟାଲ ଥିଲା କେଉଁଟା? କଳିଙ୍ଗ ନଗରୀ। ଆଉ ଲାଷ୍ଟ କିଙ୍ଗ କିଏ ଥିଲେ? ଭାନୁଦେବ ଆଇଭି ବା ଚତୁର୍ଥ ଭାନୁଦେବ, ବୁଝିଲା? ନେକ୍ସଟ ହେଲା ଶୈଳୋଦ୍ଭବ ଡାଇନାଷ୍ଟି। ଶୈଳୋଦ୍ଭବ ଡାଇନାଷ୍ଟିର ଫାଉଣ୍ଡର ଥିଲେ ରାଣା ଭିଟା। ୟାର କିଏ ଫାଉଣ୍ଡର ଥିଲେ? ରାଣା ଭିଟା, ରାଣା ଭିଟା। ଭୋଇ ଡାଇନାଷ୍ଟିର କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର। ଏଟା ଅଡ଼ିଟର ଏକ୍ଜାମରେ ଆସିଥିଲା କ୍ୱେଶ୍ଚନ୍, ଗୋବିନ୍ଦ ବିଦ୍ୟାଧର। ଗଜପତି ଡାଇନାଷ୍ଟିର କିଏ ଥିଲେ? କପିଲେନ୍ଦ୍ର ଦେବ, କପିଲେନ୍ଦ୍ର, ବୁଝିଲା? ତ ୟାଙ୍କର ଥିଲା। ଆଉ ଇଷ୍ଟର୍ନ ଗଙ୍ଗର କିଏ ଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ସମସ୍ତେ ଜାଣିଛ, ଲେଖୁନି। ଏବେ ପଳେଇବା ଆମେ 298। The kingdom of Odisha reached the zenith of its glory under which dynasty? ଯେଉଁ ଗ୍ଲୋରି, ଯେଉଁ କନଷ୍ଟ୍ରକ୍ସନ୍ କାମ ଯେଉଁଗୁଡ଼ା ସବୁ ଆର୍କିଟେକ୍ଚର ଯେଉଁ କାମ ହେଉଥିଲା, ସେତେବେଳେ ଗୋଟେ ମାନେ ଜେନିଥରେ ପହଞ୍ଚ। ଜେନିଥ୍ ମାନେ କ'ଣ? ଯେଉଁଟା କୁହାଯାଏ ହାଏଷ୍ଟ ପଏଣ୍ଟ, ଯେଉଁଟା ପିନାକିଲ୍ ଯେଉଁଟା କୁହାଯାଏ ବା ପାରାମାଉଣ୍ଟ ଯେଉଁଟା କୁହାଯାଏ, ଯାର ଯେଉଁ ସିନୋନିମ୍ସ ଜେନିଥ୍, ପାରାମାଉଣ୍ଟ ବା ତୁମେ କ'ଣ କହିପାରିବ ପିନାକିଲ୍, ଯେଉଁଟା ବି କୁହ। ତ ଏଇଟା କେଉଁ ଡାଇନାଷ୍ଟି ଟାଇମ୍ରେ ହେଇଥିଲା? ଏଇଟା ହେଇଥିଲା ଆମର ଗଙ୍ଗ ଡାଇନାଷ୍ଟି ଟାଇମ୍ରେ। କ'ଣ ହେଇଥିଲା?
ଗଙ୍ଗ ଡାଇନାଷ୍ଟି ଟାଇମ୍ରେ ଏଇଟା। ଦେନ୍ ଆସିବ 299। The great poet Jaydev flourished during which dynasty in Odisha? ଇଏ ବି ଆସିଥିଲା ଆମର ଗଙ୍ଗ ଡାଇନାଷ୍ଟି ଟାଇମ୍ରେ, ବୁଝିଲା? କେବେ ଆସିଥିଲା? ଗଙ୍ଗ ଡାଇନାଷ୍ଟି ଟାଇମ୍ରେ। ସେତେବେଳେ ରାଜା କିଏ ଥିଲେ? ରାଜା ରାଜା ଟୁ। କିଏ ଥିଲେ? ଜୟଦେବ କାହା ଟାଇମ୍ରେ ଆସିଥିଲେ? ରାଜା ଟୁ। ଏଇଟା ଏମିତି ସେମିତି ବି ଲେଖ, ଏମିତି ବି ଲେଖ, ଟୁ, ବୁଝିଲା? ତାଙ୍କ ଟାଇମ୍ରେ କିଏ ଆସିଥିଲେ ଆମର? ଜୟଦେବ ଆସିଥିଲେ। ଏମିତି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଯେମିତି ଜୟଦେବ ଆସିଥିଲେ ରାଜା ରାଜା, ସାରଳା ଦାସ କାହା ଟାଇମ୍ରେ ଆସିଥିଲେ? ସାରଳା ଦାସ ଥିଲେ କାହା ଟାଇମ୍ରେ? କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। ଶ୍ରୀ ଚୈତନ୍ୟ କାହା ଟାଇମ୍ରେ ଆସିଥିଲେ? ଶ୍ରୀ ଚୈତନ୍ୟ ଆସିଥିଲେ ପ୍ରତାପ ରୁଦ୍ରଦେବଙ୍କ ଟାଇମ୍, ରୁଦ୍ରଦେବ। ଯେଉଁ ଦୁଇ ଜଣ ଥିଲେ ଆମର କେଉଁଠି? ଏଇ ଦୁଇ ଜଣ ଗଜପତି ଡାଇନାଷ୍ଟି। ଏଇଟା ଗୋଟେ ମନେ ରଖିବା ଡାଟା ତିନିଟା। ଗଙ୍ଗ ଡାଇନାଷ୍ଟି ଟାଇମ୍ରେ ଆସିଥିଲେ ଜୟଦେବ, ରାଜା ଥିଲା ରାଜା ରାଜା ଟୁ। ସାରଳା ଦାସ ଆସିଥିଲେ କପିଳେନ୍ଦ୍ର ଦେବଙ୍କ ଟାଇମ୍ରେ, ଯେବେ ଯିଏ ବିଲଙ୍ଗ କରନ୍ତି କେଉଁଠୁ ବିଲଙ୍ଗ କରୁଥିଲେ? ଗଜପତି ଡାଇନାଷ୍ଟି। ଶ୍ରୀ ଚୈତନ୍ୟ ଆସିଥିଲେ ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ, ସିଏ ବି ସେଇ ଗଜପତି ଡାଇନାଷ୍ଟି, ବୁଝିଲା? ଏବେ ଆମେ ପଳେଇବା next question, question number 300। Which of the following is the ancient name of Odisha? ଓଡ଼ିଶାର ancient name ଭିତରୁ କୋଉଟା ହେବ? କଳିଙ୍ଗ। ରାଇଟ୍ ଆନ୍ସର କ'ଣ? କଳିଙ୍ଗ। ଆହୁରି ତ ବହୁତ ଅଛି। ଓଡ୍ର ଲେଖିବ ଯଦି ଲେଖ, ଓଡ୍ର ଅର୍ ଓଡ୍ର ଦେଶ ଯେଉଁଟା କୁହାଯାଏ, ଓଡ୍ର, ଇଏ ଗୋଟେ ହେଇପାରିବ। ଆଉ କ'ଣ ହେଉଛି ନା କ'ଣ ହେବ? ଉତ୍କଳ, ଉତ୍କଳ। ଆଉ କ'ଣ ହେଇପାରିବ? ତୋଷାଳ, ତୋଷାଳ। ଆଉ କ'ଣ ହେଇପାରିବ? କଙ୍ଗୋଡ଼, କଙ୍ଗୋଡ଼ା ବା ଯାହାକୁ ନେକ୍ସଟ ହେବ ସାଉଥ କୋଶଳ କୁହାଯାଏ, ସାଉଥ ତୋଷାଳ ତ ଗଲା, ଏବେ ହେଲା ସାଉଥ କୋଶଳ, ସାଉଥ କୋଶଳ। ମହାକାନ୍ତାରା, ମହାକାନ୍ତାରା। ଆଉ କ'ଣ ହେଇପାରିବ? କମଳା ମଣ୍ଡଳା, କମଳା, ବୁଝିଲା? ଏସବୁ ଆମର ଆନ୍ସିଏଣ୍ଟ ନେମ୍ ଅଫ୍ ଓଡ଼ିଶା, ବୁଝିଲା? ଏବେ ଆମେ ପଳେଇବା ସିଧା ସିଧା next question. Greek historian Pliny mentions Odisha by which name? କେଉଁ ନାଁରେ ସେ ମେନସନ୍ କରିଥିଲେ ଓଡ଼ିଶାକୁ? ରାଇଟ୍ ଆନ୍ସର୍ ହେବ କ'ଣ? କଳିଙ୍ଗ। କଳିଙ୍ଗ ନାଁରେ ସେ ମେନସନ୍ କରିଥିଲେ, ବୁଝିଲା? ଏବେ ପଳେଇବା ଆମେ next question. Which was the last language that was given the status of classical language in India? Classical language ହିସାବରେ ଯେଉଁ ଷ୍ଟାଟସଟା ଦିଆଯାଇଥିଲା ଲାଷ୍ଟ ଲାଙ୍ଗୁଏଜ, ତ ସେଇଟା କେଉଁଟାକୁ ଦିଆଯାଇଥିଲା? ଏଇଟା WO question ହେଲା, WO last language ଦିଆଯାଇଥିଲା କାହାକୁ? ଓଡ଼ିଶାକୁ ବା ଓଡ଼ିଆକୁ। ତ କାହାକୁ ଦିଆଗଲା? ଓଡ଼ିଆକୁ। ଆଉ ଯଦି ପଚାରେ କି first language to be given with that status, ତ ଏଟା ଦିଆଯାଇଥିଲା ତାମିଲକୁ। ଫାର୍ଷ୍ଟ ଲାଙ୍ଗୁଏଜ ଦିଆଯାଇଥିଲା କାହାକୁ? ତାମିଲ, ବୁଝିଲା? ତ ଏବେ ଆମେ ପଳେଇବା next question. Which among the following states has the largest bauxite reserves in India? Largest bauxite reserve ଆମର ଓଡ଼ିଶାରେ ହିଁ ଅଛି, ହେଲା। ରାଇଟ୍ ଆନ୍ସର କ'ଣ ହେବ? ଓଡ଼ିଶା। ତ ଆଉ କିଛି ଏଠି ଡିସ୍କସନ୍ ମାରିବାର ନାହିଁ, ଆମେ ଆଗକୁ ପଳେଇବା। Niyamgiri Hills in Odisha is known for mining of which mineral resource? Niyamgiri ଯେଉଁ ହିଲ୍ ଅଛି ଆମ ଓଡ଼ିଶା, ଯେଉଁ ମାଇନିଂ ହୁଏ କୋଉଥିପାଇଁ ହୁଏ? ସେଇ ସେମ୍ ବକ୍ସାଇଟ୍ ପାଇଁ ହିଁ ହୁଏ, ହେଲା, ବକ୍ସାଇଟ୍ ପାଇଁ ଏଟା ହୁଏ। ନେକ୍ସଟ ଯିବା। The Niyamgiri is a hill range situated in which of the following district of Odisha? ତ ଏଟା କେଉଁ ଡିଷ୍ଟ୍ରିକ୍ଟରେ ଆମର ନିୟମଗିରିଟା ଅଛି? ତ ଏଟା ଅଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ। କୋଉଠି ଅଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ବୁଝିଲା? ନେକ୍ସଟ ଯିବା ଆମେ 306। When was Mahatma Gandhi visited Odisha for the first time? First time ପାଇଁ ଯେଉଁ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶା ଆସିଥିଲେ, ସେଟା କେବେ ଆସିଥିଲେ, କେଉଁ ଇୟର ଆସିଥିଲେ? ତ ରାଇଟ୍ ଆନ୍ସର ହେବ 1921, 1921 ମସିହାରେ ଆସିଥିଲେ, 23rd March. କେବେ ଆସିଥିଲେ? 23rd ହେଲା, 23rd ମାର୍ଚ୍ଚରେ। ତାଙ୍କ ୱାଇଫ୍ ବି ଆସିଥିଲେ ସାଙ୍ଗରେ, କସ୍ତୁରବା ଯେଉଁ ଆସିଥିଲେ ସିଏ ବି ତାଙ୍କ ସାଙ୍ଗରେ ଆସିଥିଲେ। ଯେଉଁଦିନ ଥିଲା ଏମିତି କ୍ୱେଶ୍ଚନ୍ ଅଛି, ସେଦିନ କ'ଣ ଥିଲା ଯେଉଁଦିନ ଗାନ୍ଧୀ ଆରାଇଭ୍ ମାନେ ଆରାଇଭ୍ଡ ଓଡ଼ିଶା, ଯେଉଁ ପହଞ୍ଚିଥିଲେ ଯେତେବେଳେ ଆରାଇଭ୍ଡ ଇନ୍ ଓଡ଼ିଶା, ତ ସେଦିନ କ'ଣ ଥିଲା ନା ଦ ଦୋଳ ପୂର୍ଣ୍ଣିମା ଡେ, ଦୋଳ ପୂର୍ଣ୍ଣିମା, ବୁଝିଲା? ତାଙ୍କୁ ଫାଷ୍ଟ କେଉଁଠି ନିଆଗଲା ସେଇଟା ଯେହେତୁ ପହଞ୍ଚିଲା ପରେ ଫାଷ୍ଟ ଗଲେ କେଉଁଠି? ସ୍ୱରାଜ ଆଶ୍ରମ କଟକ ଗଲେ, ସ୍ୱରାଜ ଆଶ୍ରମ କଟକ ଗଲେ ଫାଷ୍ଟ। ଆଉ ପଡ଼ିକି ଫାଷ୍ଟ ମିଟିଂ ତା ପରଦିନ ଯେଉଁଠି ଦେଲେ କେଉଁଠି ଦେଲେ? କଦମେ ରସୁଲରେ ଦେଲେ। କେଉଁଠି ଦେଲେ? ଫାଷ୍ଟ ମିଟିଂ କେଉଁଠି ହେଲା ତାଙ୍କର? ଫାଷ୍ଟ ମିଟିଂ ହେଲା କଦମ ରସୁଲ, ହେଲା, ଏଇଠି ହେଲା ତାଙ୍କର ଫାଷ୍ଟ ମିଟିଂ। ଗାନ୍ଧୀ ଟୋଟାଲ କ'ଣ ହେଇଛି ନା ଟୋଟାଲ ସେ 8 ଥର ଆସିଛନ୍ତି ଓଡ଼ିଶାକୁ, 8 ଟାଇମ୍ସ, 8 ଥର ଆସିଛନ୍ତି। 1921 ଲାଷ୍ଟ ଆସିଥିଲେ, 1921ରେ ଫାଷ୍ଟ ଆସିଥିଲେ, ଲାଷ୍ଟ ଆସିଥିଲେ 1946ରେ, ହେଲା। ଗାନ୍ଧୀ 8 ଥର ଟୋଟାଲ ଆସିଛନ୍ତି, ମହାତ୍ମା ଗାନ୍ଧୀ 8 ଥର ହିଁ ଆସିଛନ୍ତି ଓଡ଼ିଶାକୁ।
ନେକ୍ସଟ ଯିବା ଆମର 307। Where did Mahatma Gandhi conduct his first meeting in Odisha? First meeting କୋଉଠି କରିଥିଲେ? କଦମେ ରସୁଲରେ କରିଥିଲେ, କଟକ। ଫାର୍ଷ୍ଟ ମିଟିଂ କୋଉଠି କରିଥିଲେ? କଟକ। ନେକ୍ସଟ ଚାଲ। In Odisha, where is the Swaraj Sevak Sangh established to train the volunteers of non-cooperation movement? ଏଇଟା କୋଉଠି ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ବି ସେଇ କଟକରେ ହିଁ ଏଷ୍ଟାବ୍ଲିଶ କରାଯାଇଥିଲା, ବୁଝିଲା? ନେକ୍ସଟ ଯିବା 309। ଏଗୁଡ଼ା ବେଶୀ ଡେସ୍କ୍ରାଇବ୍ କରିବା ଦରକାର ନାହିଁ, ସମସ୍ତେ ଅଲରେଡ଼ି ଜାଣିଛ। Madhusudan Das became a member of the Indian National Congress INC in the Utkal Pradesh Congress Committee held at Cuttack in 1924 under the presidency of, ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। କିଏ ଥିଲେ ଏଇଟା? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ ଥିଲେ ତାର ପ୍ରେସିଡେଣ୍ଟ, ବୁଝିଲା? Next question, which of the following cities of Odisha is popularly known as Ispat Nagar? Ispat Nagar କାହାକୁ କୁହାଯାଏ? ରାଉରକେଲା କୁହାଯାଏ ଇସ୍ପାତ ନଗର ବା ଷ୍ଟିଲ୍ ସିଟି, ବୁଝିଲା? ଯେମିତି ରାଉରକେଲା ହେଲା ଷ୍ଟିଲ୍ ସିଟି, ସେମିତି ବ୍ରହ୍ମପୁର କ'ଣ ହେବ? Silk city. Silk city ହେଲା ବ୍ରହ୍ମପୁର। ସମ୍ବଲପୁର ହେଇଯିବ ହ୍ୟାଣ୍ଡଲୁମ୍ ସିଟି, ହ୍ୟାଣ୍ଡଲୁମ୍ ସିଟି ହେଲା ସମ୍ବଲପୁର। ପାରାଦୀପ ହେଇଗଲା ପୋର୍ଟ ସିଟି, ପାରାଦୀପ ପୋର୍ଟ ଅଛି, ପୋର୍ଟ ସିଟି, ବୁଝିଲା? ଆଉ କଟକ ତ ସମସ୍ତେ ଜାଣିଛ ସିଲଭର ସିଟି, କଟକ ହେଲା ସିଲଭର ସିଟି, ବୁଝିଲା? ଏବେ ଯିବା ଆମେ next question. Where is the National Institute of Technology, ଯୋଉଟା NIT, located in? NIT ଆମର କୋଉଠି ଅଛି? ରାଉରକେଲା। ନେକ୍ସଟ ଚାଲ। Steel city Rourkela lies in which district of Odisha? କୋଉ ଡିଷ୍ଟ୍ରିକ୍ଟରେ ଏଟା ଯାଉଛି ଆମର ରାଉରକେଲା ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯୋଉଟା ଆମର ଅଛି ଖଣ୍ଡାଧାର ୱାଟରଫଲ୍, ଯୋଉଟା ହେଉଛି ଆମର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ହେଉଛି ଓଡ଼ିଶାର। ଫାଷ୍ଟ ପଚାରିଲେ କହିବ କ'ଣ? ବରେଇପାଣି ୱାଟରଫଲ୍। ଯୋଉ ସୁନ୍ଦରଗଡ଼ରେ ଆମର ଅଛି ବେଦବ୍ୟାସ, ଯୋଉ ରାଉରକେଲା ପାଖରେ ବେଦବ୍ୟାସ ପାଖରେ ଶଙ୍ଖ ଆଉ କୋଆଲି ନଦୀର କନଫ୍ଲୁଏନ୍ସ ରହିଛି ଆମର ବ୍ରାହ୍ମଣୀ ରିଭର, ଯୋଉ ବ୍ରାହ୍ମଣୀ ରିଭର ଉପରେ ହେଇଛି ଆମର ରେଙ୍ଗାଲି ଡ୍ୟାମ୍, ବୁଝିଲା? ତ ନେକ୍ସଟ ଯିବା, 312 ଗଲା। କରେଣ୍ଟ ଆଫେୟାର ସମସ୍ତେ ଟିକେ ଏକ୍ଜାମ୍ ଆଗରୁ ଦେଖିଦେଇ ଯାଅ। Which of the following states is one of the largest producer of steel in India? Largest producer of steel ଆଉ କୋଉଠି ଆସୁଛି? ଆମର ଓଡ଼ିଶାରୁ। କୋଉଠି ଆସୁଛି? ଓଡ଼ିଶା, ବୁଝିଲା? Which of the following dynasties of Odisha has a number of women ruler? ଏଟା ଭଲସେ ମନେ ରଖିବ, ଏଟା ହେଲା ଭୌମକର ଡାଇନାଷ୍ଟି। ଏଟା କ୍ୱେଶ୍ଚନ୍ ଆନ୍ସର ପ୍ରୋବାବିଲିଟି ବହୁତ ଅଛି, ବୁଝିଲା? ରାଇଟ୍ ଆନ୍ସର କ'ଣ ହେଲା? ଭୌମକର ଡାଇନାଷ୍ଟି। ଏର ଯଦି ଫାଉଣ୍ଡର ପଚାରେ କେବେ, ଭୌମକର ଡାଇନାଷ୍ଟିର ଫାଉଣ୍ଡର କିଏ ହେଉଛନ୍ତି? କ୍ଷେମନ କରଦେବ। କ୍ଷେମନ କରଦେବ ସ୍ପେଲିଂ ବି ସେମିତି ପଡ଼େ, Ksheman, କ୍ଷେମନ କରଦେବ। ଇଏ ହେଲେ ଫାଉଣ୍ଡର। ଆଉ ଯଦି କ୍ୟାପିଟାଲ ପଚାରେ, କ୍ୟାପିଟାଲ ହେଉଛି କୋଉଠି? ଗୁଆଦେବ ପାଟକା, ଦେବ ପାଟକା ହେଲା ତାଙ୍କର କ୍ୟାପିଟାଲ ଥିଲା। ଆଉ ଯଦି ପଚାରେ ଫାଉଣ୍ଡର ତ ସିଏ ଥିଲେ, ଲାଷ୍ଟ ରୁଲର କିଏ ଥିଲେ? ଲାଷ୍ଟ ରୁଲର କିଏ ଥିଲେ? ଶୁଭକର ଦେବ। କିଏ ଥିଲେ? ଶୁଭକର ଦେବ, ହେଲା। ଏ ତିନିଟା ଯାକ ମନେ ରଖିବ। ନେକ୍ସଟ ପଳେଇବା ଆମେ 315। Who among the following was the first woman ruler of Bhaumakara dynasty? Bhaumakara dynasty first woman ruler କିଏ ଥିଲେ ନା ତ୍ରିଭୁବନ ମହାଦେବୀ ୱାନ୍। ଫାର୍ଷ୍ଟ ତ୍ରିଭୁବନ ମହାଦେବୀ ଥିଲେ ଏହାର ଫାର୍ଷ୍ଟ ଓମେନ୍ ରୁଲର। ଏଇଟା କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ଏଥର ବହୁତ ଅଛି, ଦେଖ ଆସିପାରିବ କ୍ୱେଶ୍ଚନ୍ ଏଥିରୁ। When was the Marathas rule started in Odisha? Maratha ମାନଙ୍କର ରୁଲ୍ କେବେ ଷ୍ଟାର୍ଟ ହେଲା? ମରାଠା ମାନଙ୍କ ରୁଲ୍ ଷ୍ଟାର୍ଟ ହେଲା 1751ରେ। ଷ୍ଟାର୍ଟ ହେଲା 1751ରେ। କୋଉ ଟ୍ରିଟିରେ ଏଟା ଗୋଟେ ଆସେ? Started with peace treaty, started with peace treaty, peace treaty ଏଟା ଷ୍ଟାର୍ଟ ହେଇଥିଲା, ହେଲା। ମରାଠା ମାନେ କ'ଣ କରିଲେ ନା ଓଡ଼ିଶାକୁ ଦୁଇଟା ପଲିଟିକାଲ ଡିଭିଜନ କରିଦେଲେ। ଗୋଟେ ହେଲା ମୁଗଲବନ୍ଦୀ, ଗୋଟେ ଗରଜାତ, ଯେଉଁ ଗଡ଼ଜାତ ଯେଉଁଟା। ମାନେ କ'ଣ କଲେ? ଦୁଇଟା କରିଦେଲେ, ଦୁଇଟା ଡିଭିଜନ କରିଦେଲେ। କ'ଣ କ'ଣ କରିଦେଲେ ମରାଠା ମାନେ? ଗୋଟେ ହେଲା ମୁଗଲବନ୍ଦୀ, ଆଉ ଗୋଟେ ହେଲା ଗଡ଼ଜାତ, ଗରଜାତ, ହେଲା। ଦୁଇଟାରେ ୟାକୁ ଡିଭାଇଡ଼ କରିଦେଲେ। ଏଇଟା ବି କ୍ୱେଶ୍ଚନ୍ ଆସିପାରିବ। ତ ଏବେ ପଳେଇବା ଆମେ next question.
During which period did Marathas rule Odisha? କେଉଁ ପିରିୟଡ଼ରେ ଆମ ମରାଠା ମାନେ ଶାସନ କରିଥିଲେ? ଏବେ ହିଁ କହିଗଲେ 1751। ଅପସନ୍ ତ ଆଉ କେଉଁଠି ନାହିଁ, ତ ମାରିବ କ'ଣ? 1751ରୁ 1803, ବୁଝିଲା? Next question. Which of the following Marathas rulers declared himself as the Lord of Kalinga and also transferred his capital from Vardhamanpura to Simapura? ବର୍ଦ୍ଧମାନପୁରରୁ ସୀମାପୁରକୁ କିଏ ଟ୍ରାନ୍ସଫର କରିଥିଲେ? ରାଇଟ୍ ଆନ୍ସର ହେବ ଉମା ବର୍ମନ। କିଏ କରିଥିଲେ ଏଟା? ଉମା ବର୍ମନ, ବୁଝିଲା? Next question. The pilgrimage tax for the first time in the Odisha was introduced by, pilgrimage tax ଆମର ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଓଡ଼ିଶାରେ, ଏଟା କିଏ ଷ୍ଟାର୍ଟ କରିଥିଲେ? ଏଟା ମରାଠା ମାନେ ଷ୍ଟାର୍ଟ କରିଥିଲେ। ମରାଠା ମାନେ ଏଟା ଷ୍ଟାର୍ଟ କରିଥିଲେ। The caves at Udayagiri and Khandagiri were excavated by, ଏଟା ଯେଉଁ ଏକ୍ସକାଭେଟ୍ ହେଇଥିଲା ବା ଯେଉଁ ଡିସ୍କଭର ହେଇଥିଲା, ତ ଏଟା କେଉଁ ମାନେ କେଉଁ କାହା ଟାଇମ୍ରେ ଏଟା ହେଇଥିଲା? ଯେଉଁଟା କ'ଣ କୁହାଯାଏ ଓଡ଼ିଆରେ? ଖନନ କରେ, ଯେଉଁଟା ଖୋଳିବା ଯେଉଁଟା ହେଲା ଏକ୍ସକାଭେଟ୍। ଯେଉଁ ଏକ୍ସକାଭେଟ୍ ହେଇଥିଲା, ଏକ୍ସକାଭେଟ୍ କେବେ ହେଇଥିଲା ବା କାହା ଟାଇମ୍ରେ ହେଇଥିଲା? ତ ୟା ରାଇଟ୍ ଆନ୍ସର୍ କ'ଣ ରହିବ? ଖାରବେଳ ଟାଇମ୍ରେ ହେଇଥିଲା, ବୁଝିଲା? ଆଉ ଥରେ କ୍ୱେଶ୍ଚନ୍ ଦେଖିବ, King Kharavela, caves at Udayagiri and Khandagiri were excavated by King Kharavela. Kharavela ଟାଇମ୍ରେ ଏଟା ଖୋଦନ ବା ଖୋଳା ଯେଉଁ ଟାଇମ୍ଟା ହେଇଥିଲା, ଖୋଳା ଯାଇଥିଲା। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ କି କିଙ୍ଗ ଖାରବେଳ କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? ସିଏ ବିଲଙ୍ଗ କରୁଥିଲେ ଚେଦି ଡାଇନାଷ୍ଟିରୁ। ଚେଦି ବା ଯାହାକୁ କ'ଣ କୁହାଯାଏ? ମହାମେଘବାହନ ଡାଇନାଷ୍ଟି। କେତେ ଗୋଟେ ନାଁ ଦେଖ, ମହାମେଘ ବାହନ, ବୁଝିଲା? ମହାମେଘବାହନ ଡାଇନାଷ୍ଟି ଯିଏକି ଥିଲେ ସେ ଡାଇନାଷ୍ଟିର ଥର୍ଡ ରୁଲର, ବହୁତ ପାୱାରଫୁଲ୍ ଥିଲା, ଥର୍ଡ ରୁଲର ଥିଲେ। ସେ ସତବାହନ କିଙ୍ଗଡମକୁ ଇନଭେଟ୍ କରିଥିଲେ। କ୍ୱେଶ୍ଚନ୍ ଆସେ, ଇନଭେଟ୍ କାହାକୁ କରିଥିଲେ? ସତବାହନ, ସତବାହନ କିଙ୍ଗଡମ, ବୁଝିଲା? ସତବାହନ କିଙ୍ଗଡମକୁ ସେ ଇନଭେଟ୍ କରିଥିଲେ ବା ଆକ୍ରମଣ କରିଥିଲେ, ବୁଝିଲା? ତ ନେକ୍ସଟ ଦେଖିବା। ତ ଆଉ ଗୋଟେ ଜିନିଷ ଆସିବ ଏଇଟା, ଆଉ ଗୋଟେ ମୁଁ ଯଦି ମନେ ପଡ଼ିଲା କହିଦେବା। ସେ ରିପେୟାର କରିଥିଲେ ଆମର କଳିଙ୍ଗ ନଗରୀ, ଯେଉଁଟାକି ଗୋଟେ ସାଇକ୍ଲୋନ୍ ଦ୍ୱାରା ଡେଷ୍ଟ୍ରୟ ହେଇଯାଇଥିଲା, ହେଲା। ଏଇଟା ବି କ୍ୱେଶ୍ଚନ୍ ଅଛି। ରିପେୟାର୍ଡ କଳିଙ୍ଗ ନଗରୀ, କଳିଙ୍ଗ ନଗରୀ, ବୁଝିଲା? ଯିଏକି ଜଣେ ଫଲୋଅର ଥିଲେ କାହାର? ଜୈନିଜିମ୍ ଫଲୋଅର ଥିଲେ, ଜୈନିଜିମ୍, ବୁଝିଲା? ତ ଇଏ ଥିଲା ଏହାର କ୍ୱେଶ୍ଚନ୍। ଏବେ ଯିବା ଆମେ 321। ଏବେ ଟିକେ ଖାରବେଳଙ୍କ ବିଷୟରେ ପଢ଼ିଦେବା। King Kharavela belong to which clan? Chedi dynasty ଏବେ ହିଁ କହିକି ଆସିଲେ ବା ମହାମେଘବାହନ ଡାଇନାଷ୍ଟି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। In which regnal year King Kharavela built the great victory palace Mahavijaya Prasadam in Kalinga Nagari by spending 38 lakhs of coins in order to commemorate his victory in the northern campaign? Northern campaign जो victory से जो ଜିତିଲା ପରେ जो celebration जो ହେଲା, 38 ଲକ୍ଷ ଟଙ୍କା ଦେଇକି ସେ ଯେଉଁ ବିଲ୍ଡ କଲେ ଯେଉଁ ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍, କ'ଣଟା, କୋଉଟା ଏଟା? ମହାବିଜୟ ପ୍ରସାଦମ କଳିଙ୍ଗ ନଗରରେ। ତ ସେଟା କେଉଁ ରେଗନାଲ ଇୟରରେ ହେଇଥିଲା ଏଟା, ବୁଝିଲା? କେଉଁ ରେଗନାଲ ଇୟରରେ ହେଇଥିଲା? ଏଇଟା ହେଇଥିଲା ନାଇନ୍ଥ ରେଗନାଲ ଇୟର, ନାଇନ୍ଥ ଏଟା, ବୁଝିଲା? ସେ ଯେଉଁ ଭିକ୍ଟୋରି ପାଇଲା ପରେ ଯେଉଁଟା ବନେଇଥିଲେ। ନେକ୍ସଟ ଚାଲ। In which regnal year King Kharavela built caves at Kumari Parvat ଉଦୟଗିରିରେ for Jain monks? Jain monk ମାନଙ୍କ ପାଇଁ ଯେଉଁ କୁମାରୀ ପର୍ବତ ଉଦୟଗିରିରେ ସେ ଯେଉଁ ବିଲ୍ଡ କଲେ ବା ତିଆରି କଲେ, ସେଟା କେଉଁ ରେଗନାଲ ଇୟର? ଏଟା 13th ରେଗନାଲ ଇୟର ହେଲା। ସେଲିବ୍ରେସନ୍ କଲା ପରେ ଯେଉଁଟା କଲେ ସେଟା ହେଉଛି ଆମର ନାଇନ୍ଥ ରେଗନାଲ ଇୟର। ଆଉ ଯେଉଁ ଜୈନ ମଙ୍କମାନଙ୍କ ପାଇଁ ବା ସନ୍ନ୍ୟାସୀମାନଙ୍କ ପାଇଁ ଯେଉଁଟା କଲେ ସେଟା ହେଲା 13th ରେଗନାଲ ଇୟର, ବୁଝିଲା? ନେକ୍ସଟ ଯିବା। Which of the following was the capital of Kharavela? ଖାରବେଳଙ୍କର capital କୋଉଟା ଥିଲା? କଳିଙ୍ଗ ନଗରୀ। କଳିଙ୍ଗ ନଗରୀ ଥିଲା ତାଙ୍କର capital. Which of the following kings of Odisha built the great victory palace? ଏବେ ହିଁ ଡିସ୍କସନ୍ କରିକି ଆସିଲେ ଯେଉଁ ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍ ମହାବିଜୟ ପ୍ରସାଦ ଇନ୍ କଳିଙ୍ଗ ନଗରୀ। ଦେଖ, କ୍ୱେଶ୍ଚନ୍ ଗୋଟେ, ତମେ ଜାଣିଛ କଳିଙ୍ଗ ନଗରୀ ଯେଉଁଟା ହେଲା ମହାବିଜୟ ପ୍ରସାଦମ, ସେଇଟା କରିଥିଲେ କିଙ୍ଗ ଖାରବେଳ, ସମସ୍ତେ ଜାଣିଛ। ବଟ୍ ଫ୍ରେମ୍ କେମିତି ଦେଖ, ସବୁଗୁଡ଼ା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ସେଇ OSSC OSSS କୋଉଠି ନା କୋଉଠି ପଡ଼ିଛି। ଗୋଟେ କ୍ୱେଶ୍ଚନ୍ କେତେ ଟାଇପ୍ରେ ପକାଉଛି ଏଟା ଭାବିପାର। ତ ଏଟା ରାଇଟ୍ ଆନ୍ସର୍ କ'ଣ ହେବ? କିଙ୍ଗ ଖାରବେଳ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which religion was followed by King Kharavela of Kalinga? King Kharavela କ'ଣ ଥିଲେ? ଜୈନିଜିମ୍କୁ ଫଲୋ କରୁଥିଲେ, ଜୈନିଜିମ୍। ତାପରେ ଆସ, which inscription reveals the rule of one Aira Maharaja Haritiputra Mansada who belong to Mahameghavahana dynasty. ନା ଦେଖୁଛ ତ କେମିତି କେଉଁ ଇନସ୍କ୍ରିପସନ୍ ୟା ଦେହରୁ ଆମର ଯେଉଁ ମହାମେଘବାହନ ଡାଇନାଷ୍ଟି ରୁଲର ଥିଲେ ତାଙ୍କ ବିଷୟରେ ରିଭିଲ୍ କରେ ବା ଦେଖାଏ ଦର୍ଶାଏ ଯେଉଁ କ'ଣ ଏଟା ଐର ମହାରାଜା ହରିତି ପୁତ୍ର ମନସଦ, ହରିତି ପୁତ୍ର ମାନସଦ who belong to Mahameghavahana dynasty। ତ ଏଟା ହେବ ବେଲପୁର ଇନସ୍କ୍ରିପସନ୍। କ'ଣ ହେବ? ବେଲପୁର ଇନସ୍କ୍ରିପସନ୍। ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଦେଖୁଛ ତ କେମିତି କ୍ୱେଶ୍ଚନ୍ ଅଛି, ଐର ମହାରାଜା ହତିରପୁର Mansada belong to Mahameghavahana dynasty। ତ ଏଟା ହେଲା ବେଲପୁର ଇନସ୍କ୍ରିପସନ୍ ହେଲା। ନେକ୍ସଟ ଆସ, The famous Gita Govinda was written by. Gita Govinda କିଏ ଲେଖିଥିଲେ? ଏଟା ଜୟଦେବ ଲେଖିଥିଲେ। ଗୀତା ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। ତାପରେ ଆଉ ଅଛି ସେ କେଉଁ ଲାଙ୍ଗୁଏଜରେ ଲେଖିଥିଲେ କ'ଣ ଆଗକୁ କ୍ୱେଶ୍ଚନ୍ ଅଛି। ଦେନ୍ ଏଇଟା ମନେ ରଖ, ଏଇଟା ମୁଁ କହିକି ଆସିଥିଲି ଇଏ କେଉଁ ଟାଇମ୍ରେ ଜୟଦେବ ଥିଲେ, କେଉଁ ଟାଇମ୍ରେ ଗଙ୍ଗ ଡାଇନାଷ୍ଟିରେ, ଯେତେବେଳେ କିଙ୍ଗ କେଉଁ କିଙ୍ଗ ଥିଲେ? ରାଜା ରାଜା ଟୁ, ସେ ଥିଲେ ଗଙ୍ଗ। ସେ ଯେମିତି ଗଙ୍ଗର ଥିଲେ ସେମିତି ମୁଁ କହୁଛି, ବାରମ୍ବାର କହୁଛି, ସାରଳା ଦାସ। ସାରଳା ଦାସ ଥିଲେ କେଉଁଠି? କପିଳେନ୍ଦ୍ର ଦେବଙ୍କ ଟାଇମ୍ରେ, କପିଳେନ୍ଦ୍ର ଦେବଙ୍କ ଟାଇମ୍ରେ। ଆଉ ଶ୍ରୀ ଚୈତନ୍ୟ ଆସିଥିଲେ, ଶ୍ରୀ ଚୈତନ୍ୟ ଆସିଥିଲେ ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ, ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ ଆସିଥିଲେ। ଯେଉଁ ଦୁଇ ଜଣ ଥିଲେ କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ରଦେବ, ଗଜପତି ଡାଇନାଷ୍ଟିରୁ, ଗଜପତି, ବୁଝିଲା? ତ ଏବେ ନେକ୍ସଟ ପଢ଼ିବା। ଦେଖ ଆସିଲା question, Jaydev wrote Gita Govinda in which of the following language? କେଉଁ ଲାଙ୍ଗୁଏଜରେ ସେ ଲେଖିଥିଲେ? ଯିଏ ଜାଣିବ କି ଜୟଦେବ ଗୀତା ଗୋବିନ୍ଦ ଲେଖିଥିଲେ, ଓଡ଼ିଆ ମାରିଦେଇ ପଳେଇ ଆସେ, ନାଇଁ, ସେ ଲେଖିଥିଲେ ସାଂସ୍କ୍ରିଟ ଲାଙ୍ଗୁଏଜ। ରାଇଟ୍ ଆନ୍ସର କ'ଣ ହେବ? ସାଂସ୍କ୍ରିଟ। ସରି ଆସିଲା ବୋଧେ question. Which of the following were the earliest coins of ancient Odisha? Ancient Odisha earliest coin, ଏଟା ବହୁତ ମାନେ ଲାଗୁଛି କି ଏଟା ବହୁତ important question. Punch marked coin, punch marked coin ପାଞ୍ଚଟା ଯେଉଁ କଏନ୍, କ'ଣ କ'ଣ ପାଞ୍ଚଟା? ଗୋଟେ ରହିବ ସନ୍ ହେଲା, ଗୋଟେ ଆନିମାଲ୍ସ, ଗୋଟେ ବର୍ଡସ୍, ଗୋଟେ ଟ୍ରିଜ୍, ଆଉ ଗୋଟେ ହ୍ୟୁମାନ୍, ବୁଝିଲା? ପଞ୍ଚ ମାର୍କଡ କଏନ୍ କ'ଣ କ'ଣ ହେଲା? ଅପସନ୍ ବି ଆସିପାରେ କି ଚାରିଟା ଥିବ, ଏଇ ଚାରିଟାର ଟ୍ରି ନଥିବ, ଆଉ ଗୋଟେ କ'ଣ ପକେଇ ଦେଇଥିବ, ବୁଝିଲା? ତ କ'ଣ ହେଲା? ସେଇଟା ହେଲା ପଞ୍ଚ ମାର୍କଡ କଏନ୍। ନେକ୍ସଟ ହେଲା, which of the following coins suggest that trade and commerce existed in Odisha? Exist କରୁଥିଲା ଯେଉଁ ଓଡ଼ିଶାରେ ଆମର ଟ୍ରେଡ୍ କମର୍ସ, କେଉଁ କଏନ୍ ଏଟାକୁ ସଜେଷ୍ଟ କରେ? ତ ଏଟା କରେ ଆମର ଗୁପ୍ତା କଏନ୍ସ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ଗୁପ୍ତା କଏନ୍ସ କ'ଣ କରେ? ସଜେଷ୍ଟ କରେ ଟ୍ରେଡ୍ କମର୍ସ ଏକ୍ଜିଷ୍ଟ କରୁଥିଲା ଆମ ଓଡ଼ିଶାରେ। ଆଉ ଗୋଟେ ଏଇଟା ଗୋଟେ ଇଂଲିଶରେ କ୍ୱେଶ୍ଚନ୍ ଆସେ, study of coins known as numismatics। କ'ଣ କୁହାଯାଏ? ଷ୍ଟଡି ଅଫ୍ କଏନ୍, ଏଟା ମନେ ରଖିବେ, ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍, ବହୁତ ଟାଇମ୍ ଆସେ କ୍ୱେଶ୍ଚନ୍। ନେକ୍ସଟ ଯିବା, which is the earliest epigraphical evidence of Shiva worship in Odisha? ଭଗବାନ ଶିବଙ୍କର ଯେଉଁ ପୂଜା ହେଉଥିଲା ସେଇଟା ଯେଉଁ ଏଭିଡେନ୍ସ, କେଉଁ ଏଭିଡେନ୍ସ ଏଟା ଅଛି ନା ଏଟା ଅଛି ଆସାନପଟ ଇମେଜ ଇନସ୍କ୍ରିପସନ୍, ଫର୍ଷ୍ଟ ଅପସନ୍ ହେଲା। ଆସାନପଟ ଇମେଜ ଇନସ୍କ୍ରିପସନ୍ରେ ଏଟା ଏଇ ଯେଉଁ ଏପିଗ୍ରାଫିକାଲ ଏଭିଡେନ୍ସ ରହିଛି ଆମର ଭଗବାନ ମହାଦେବଙ୍କୁ ଆମର ଏଠି ପୂଜା କରାଯାଏ, ବୁଝିଲା? Asanpat image inscription. In Odisha, the Portuguese established their first trade center at which of the following places? ତ ରାଇଟ୍ ଆନ୍ସର କ'ଣ ରହିବ? ପିପିଲି। ପିପିଲିଠାରେ ସେମାନେ ତାଙ୍କର ଟ୍ରେଡ୍ ବା ବ୍ୟାପାର ଯେଉଁ ଷ୍ଟାର୍ଟ କରିଥିଲେ ହେଲା, ଯେଉଁଟାକି ଆମର କ'ଣ ପିପିଲି କ'ଣ କହୁଛେ great centre of European trade 17th ସେଞ୍ଚୁରୀର, 17th century ହେଲା। ଏଇ ଟାଇମ୍ରେ ପିପିଲି କ'ଣ ଥିଲା ନା great centre of European trade। ଇଏ ବି କ୍ୱେଶ୍ଚନ୍ ଆସିଛି, great centre of European trade, ବୁଝିଲା? 17th ସେଞ୍ଚୁରୀରେ ଥିଲା କି ପିପିଲି, ବୁଝିଲା? ତ ଆଉ କିଛି ୱାନ୍ ଲାଇନର୍ ଦେଖିଦିଅ। ଯେଉଁ ଆମର ଖୁଦୁରୁକୁଣୀ, ଗୋଟେ ସେକେଣ୍ଡ ଗୋଟେ ଇଙ୍କ ଚେଞ୍ଜ କରିଦେବ। ଯେଉଁ ଖୁଦୁରୁକୁଣୀ ଫେଷ୍ଟିଭାଲ କେଉଁ ମାସରେ ହୁଏ? ଏଟା ହୁଏ ଭାଦ୍ରବ ମାସରେ। ଖୁଦୁରୁକୁଣୀ କେବେ ହୁଏ? ଭାଦ୍ରବ ମାସରେ। ଏଟା ୱାନ୍ ଲାଇନର୍ଟେ ମନେ ରଖିବ, ଭାଦ୍ରବ ମାସରେ ହୁଏ ଖୁଦୁରୁକୁଣୀ। କାର୍ତ୍ତିକ ପୂର୍ଣ୍ଣିମା କେବେ ହୁଏ? ଫୁଲ୍ ମୁନ୍ ଡେ ଦିନ। ହାଫ୍ ମୁନ୍ ଥିବ, କ୍ୱେଶ୍ଚନ୍ ଥିବ, କ୍ୱେଶ୍ଚନ୍ କିଛି ବି ରହିବ ହେଲା। ତ ଏଟା ରହିବ ଫୁଲ୍ ମୁନ୍ ଡେ ଦିନ ଥିବ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଦେଖ, Palor Pat famous for Buddhist religion। Buddhist religion ମାନଙ୍କ ପାଇଁ ଯେଉଁ ପାଟଟା ସେମାନେ ପିନ୍ଧନ୍ତି ପାଲୋର ପାଟ, ପାଲୋର ପାଟ କେଉଁଠି ଏଟା ଦେଖାଯାଏ? ଗଞ୍ଜାମରେ ଦେଖାଯାଏ। କେଉଁଠି ଏଟା ଦେଖାଯାଏ? ଗଞ୍ଜାମରେ। ତାପରେ ଆଉ ଗୋଟେ ଦେଖ, during which dynasty by Buddhism developed in Odisha? ଏଟା ଭୌମକର ଡାଇନାଷ୍ଟି ଟାଇମ୍ରେ ବୁଦ୍ଧିଜିମ୍ ଡେଭଲପ୍ ହେଲା ଓଡ଼ିଶାରେ।
ଆଉ ଜଣେ ମ୍ୟାଡ଼ାମ୍ ଜଣେ କମେଣ୍ଟ କରିଥିଲେ କି ଯେଉଁ ଆମର ଯେଉଁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ତ ଫାଷ୍ଟ ପୂଜା କରିଥିଲେ କାହାକୁ? ଆମର ଫାଷ୍ଟ ଫାଉଣ୍ଡର ଅଫ୍ ଯେଉଁ କହୁଥିଲେ କି ଯିଏ ପୂଜା କରୁଥିଲେ ଆମର ଜଗନ୍ନାଥଙ୍କୁ ପୂଜା କରୁଥିଲେ, ସେ ଅରିଜିନାଲି କ'ଣ ଥିଲା? ନୀଳମାଧବ। ତ ସେଇ ଯେଉଁ କ୍ୱେଶ୍ଚନଟା ଅଛି ଏଠି, at the beginning of Skanda Purana, Skanda ପୁରାଣର ଆରମ୍ଭରେ, ସ୍କନ୍ଦ ପୁରାଣ ଅଂଶ, ହୁ ୱର୍ସିପ୍ଡ ନୀଳମାଧବ? ତ ନୀଳମାଧବଙ୍କୁ କିଏ ପୂଜା କରୁଥିଲେ ନା ଇନ୍ଦ୍ରଦ୍ୟୁମ୍ନ, ବୁଝିଲା? ସ୍କନ୍ଦ ପୁରାଣ ଅନୁସାରେ କିଏ ପୂଜା କରୁଥିଲେ? ଇନ୍ଦ୍ରଦ୍ୟୁମ୍ନ। ନେକ୍ସଟ ଆସ, ଏଇଟା ଗୋଟେ ଦେଖିବ, ଚାରି କ୍ଷେତ୍ର, literally four holy regions, ଯେଉଁଟା ଆମର ଅଛି କେଉଁଠି? ଓଡ଼ିଶାରେ ଯେଉଁଟା ଅଛି। ତ ଯେମିତି ଚାରିଟା କ'ଣ କ'ଣ ରହିଲା? ଗୋଟେ ହେଲା ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ର ବା ଯାହାକୁ କୁହାଯାଏ ଗଣପତି କ୍ଷେତ୍ର, ଯେଉଁଟାକି ଅଛି ପୁରୀରେ। ଚକ୍ର କ୍ଷେତ୍ର ଭୁବନେଶ୍ୱର ଆମେ ଡିସ୍କସନ୍ କରିଛନ୍ତି। ଗଡ଼ କ୍ଷେତ୍ର ହେଉଛି ଯାଜପୁର, ପଦ୍ମ କ୍ଷେତ୍ର ହେଉଛି କୋଣାର୍କ। ଏଇଟା ମନେ ରଖ, ଏଇଟା ଯେତେବେଳେ ଯେଉଁ ମ୍ୟାଚିଂ କ୍ୱେଶ୍ଚନ୍ ଆସେନି, ମ୍ୟାଚିଂ ମ୍ୟାଚ୍ କରିବା ପାଇଁ ଏ ବି, ସେଇ ଜାଗାରେ ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ଟାଇମ୍ ଆସେ। କ'ଣ ହେଲା? ଶଙ୍ଖ କ୍ଷେତ୍ର ହେଲା ପୁରୀ, ଚକ୍ର କ୍ଷେତ୍ର ହେଲା ଭୁବନେଶ୍ୱର, ଗଡ଼ କ୍ଷେତ୍ର ହେଲା ଯାଜପୁର, ପଦ୍ମକ୍ଷେତ୍ର ହେଲା କୋଣାର୍କ। ଆଉ ଚାରିଧାମ ସମସ୍ତେ ଜାଣିଛ କ'ଣ କ'ଣ? ବଦ୍ରିନାଥ, ଦ୍ୱାରିକା, ପୁରୀ, ରାମେଶ୍ୱର। ବୁଝିହେଲା? ତ ଆଜି ପାଇଁ ତ ଏତିକି ବୋଧେ ଥିଲା। ଏଇଟା ତ ସମସ୍ତେ ଦେଖିଥିବ, ତାର ଏଇଟା ପାର୍ଟ 2, ପାର୍ଟ 3 ବି ଅଲରେଡ଼ି ଅପଲୋଡ଼େଡ଼, ଆଉ ପାର୍ଟ 4 ଏଇଟା ଯେଉଁଟା ଆମେ ଲାଷ୍ଟ ପାର୍ଟ ଯେଉଁଟା ଆମେ ଡିସ୍କସନ୍ କରିଛନ୍ତି ସେଇଟା ଅପଲୋଡ଼ କରିଦେବା, ହେଲା। ତ ଠିକ୍ ଅଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ସେଇ ପିଲା ଯେଉଁମାନେ ଆକ୍ଚୁଆଲି ଡେଡିକେଟେଡ଼ ଥିବେ ସେମାନେ ପୁରା ଏଣ୍ଡ ଯାଏଁ ଭିଡ଼ିଓ ଦେଖୁଥିବେ। ମୁଁ 100% ଯେଉଁମାନଙ୍କୁ କ୍ଲିକ୍ କରିବାର ଥିବ ଏକ୍ଜାମ୍ ସେମାନେ ଏତେ ପର୍ଯ୍ୟନ୍ତ ଆସିଥିବେ। ବହୁତ ବହୁତ ଧନ୍ୟବାଦ ଯେହେତୁ ଆପଣ ମୋ ସହିତ ଏତେ ସମୟ ରହିଛନ୍ତି, ଏତେ ସବୁ ବାଟ ପର୍ଯ୍ୟନ୍ତ ଆସିଛନ୍ତି। ଆପଣମାନେ ହେଉଛନ୍ତି ଆକ୍ଚୁଆଲ୍ ଯେଉଁ ଆସ୍ପିରାଣ୍ଟ, ଯେଉଁମାନେ ଯେଉଁ କମ୍ପିଟିସନ୍ ଭିତରେ ଆସୁଛନ୍ତି, ଯେଉଁମାନେ କ୍ଲିକ୍ କରିବାର, ଯେଉଁମାନଙ୍କ ପ୍ରୋବାବିଲିଟି ହାଇ, ମାନେ 100% ପ୍ରୋବାବିଲିଟି ଯେଉଁମାନଙ୍କର ଅଛି, ସେମାନେ ହେଉଛନ୍ତି ଆପଣମାନେ। ତ ଠିକ୍ ଅଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଏଇଟା ଥିଲା ଲାଷ୍ଟ ପାର୍ଟ। ଆଶା କରୁଛି ଆପଣମାନଙ୍କୁ ଚାରିଟା ଯାକ ପାର୍ଟ ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କ କମେଣ୍ଟ ଆଉ ସବୁ ଫିଡ଼ବ୍ୟାକ୍ ଯାହା ବି ରହିଲା ସବୁ ଆମେ ଦେଖିଥିଲୁ, ବହୁତ ଭଲ ଥିଲା ରେସ୍ପନ୍ସ। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ all the very best for your upcoming exams। ଯେମିତି ଆମର PO ଅଛି, ଅପକମିଂ ଅଛି, ତ ଅଲ୍ the very best. ଆରାମସେ ଯିବ, ରିଲାକ୍ସ ହେଇକି ଏକ୍ଜାମ୍ ଦେବ। 0.5 ଯେହେତୁ ନେଗେଟିଭ୍ ଅଛି, ବେଶୀ ରଙ୍ଗ ଆଟେମ୍ପ୍ଟ କରିବନି। ବାକି ରିସ୍କ ନିଅ, ବଟ୍ 50-50ରେ ରିସ୍କ ନିଅ। ତାମାନେ କ୍ୱେଶ୍ଚନ୍ର ଟୋଟାଲି ଆନ୍ସର୍ ଆସୁନି, ମୁଁ ବି ମାରିଦେଇକି ପଳେଇ ଆସିବି, ସେ ଭୁଲ ହେଇଯିବ। କି ଏଠି ଗୋଟିଏ ଅପସନ୍ ଆମେ ବି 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 ମାରିଦେବୁ, କାଳେ ଠିକ୍ ହେଇଯିବ। ତ ଇଏ ଗୁଡ଼ା ଇଏ ଯେଉଁ ଜିନିଷ ଗୁଡ଼ାକ ଏସବୁ 0.25 ବା ଯେଉଁଠି 50% ଏବୋଭ୍ ପ୍ରୋବାବିଲିଟି ଥାଏ ସେଇଠି କ୍ଲିକ୍ କରାହୁଏ, ହେଲା। ତେଣୁ ବେଶୀ କିଛି ଡାଇଭର୍ଟ ହେବାର ନାହିଁ, ଆରାମସେ କ୍ୱେଶ୍ଚନ୍ ବସ, କିଛି ପ୍ରୋକାଷ୍ଟିନେସନ୍ ଆଣିବାର ନାହିଁ, ଆରାମସେ ବସି ରିଲାକ୍ସ ହେଇକି ଏକ୍ଜାମ୍ ଦେବ, ହେଲା। ଟିକେ ଆର୍ଲି ଯିବ ଏକ୍ଜାମ୍ ଦେବା ପାଇଁ। ତ ଠିକ୍ ଅଛି, all the very best for your exams। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଭିଡ଼ିଓରେ ବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।